ଚନ୍ଦ୍ରହାରଂ ପିତାହାସକ ତ୍ରାସକ ଶୁଭ୍ରାକାର ବୀଣା ପୁସ୍ତକ ହସ୍ତକ ହଂସାସନ ପ୍ରଣମାମି ସରସ୍ୱତୀ ପଦ୍ମ ପାଦଂ
ପ୍ରଣମାମି ସରସ୍ୱତୀ ପଦ୍ମପାଦ
ପ୍ରଣମାମି ସରସ୍ୱତୀ ଗଧ ପାଦମ।
ହେ ହେ ଭୁଲ ହେଲା ରେ।
ଲେଖିଲେ ନାମ୍ନା ଦୌକି ପ୍ରଲିଖନ୍ତି ଜନାଃ କୋଶବା ଶଙ୍କର ଶ୍ରୀସକେ ଚ ପତଃ ବାଳକାନାଂ କିନ୍ଦୁସ୍ତରಂ ସଦା ନରସ୍ୟ କୋପକାରୀ ଏ ଶ୍ୱଶୁରସ୍ୟ ବାସେ ଜାମାନ୍ତୁ ଭୋଜନେ ଶାଳିକାଂ କିଂ ବଦତି। ୟୈଥ୍ୟମାଦ୍ୟଖର ସବର୍ଣ୍ଣ ଘଟିତା ୟେ ସଦେବତା ପାତୁ ବହ।
ଦେବତା।
ପାତୁ ବା ଏ ତୁ ବାବା।
କେଶବ।
ଦିଦି ନମସ୍କାର।
ଆମ୍ଭେମାନେ ଆସି ଯଥାସମ ମଧ୍ୟରେ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱର ନିୟନ୍ତା ସତ୍ୟର ପ୍ରତୀକ ଜଗତ ପିତା ଜଗତ ସ୍ରଷ୍ଟା ଜଗତ କର୍ତ୍ତା ପ୍ରଭୁ ସତ୍ୟନାରାୟଣଙ୍କର ଦରବାରରେ ଦଣ୍ଡାମାନ ହୋଇସାରିଛେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ପରମ୍ପରାକୁ ଲକ୍ଷ୍ୟ କରି କାବ୍ୟକର୍ତ୍ତା ମାନେ କୁହନ୍ତି, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା,
ଲତା ଗଛ ଗଛ।
ବିନା ସୂତ୍ରେ ନ ଗୁନ୍ଥିତା ହୀରାଲୀଳା ମଣିମାଣିକ ମୁକୁତା। ଯେକୌଣସି ବ୍ୟକ୍ତି ହଉନା କାହିଁକି, ସର୍ବପ୍ରଥମ ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପାଇଁକା ହେଲେ ମୂଳ କର୍ତ୍ତବ୍ୟ ହଉଛି ଧନ ଆଶ୍ରୟ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଶ୍ରୟ। ଭେଣ୍ଡି ଗଛରେ ରଞ୍ଜା ନଦେଲେ ସିଏ ବି ଠିଆ ହଉନି।
ଆଶ୍ରୟ ନ ନେଲେ
ଆରେ କାଠିଟି ଆଉ ପୋତି ଦେବୁ, ନହେଲେ ଗଛ ଶୋଇ ପଡିବ।
କୌଣସି ବ୍ୟକ୍ତି ଏ ଦୁନିଆ ରଙ୍ଗମଞ୍ଚ ମଧ୍ୟରେ ବଞ୍ଚି ରହିପାରେ ନା।
ହାଇବ୍ରିଡ ଭେଣ୍ଡି।
ସେଇ ପ୍ରଭୁ ନୂତନଶୀଳ ସଂସାର ସରସୀ ସାରସ କ୍ଷେତ୍ର ବିଜୟିନୀ ବିଶ୍ୱ ଦରବାରର କଳିଙ୍ଗ କଳା ଭାରତୀଙ୍କ କଳାକୁଞ୍ଜ ସାରସ୍ୱତ ମଣ୍ଡପ ଉପରେ ହିନ୍ଦୁ ମୁସଲମାନର ସମନ୍ୱୟ ଠାକୁର ସମନ୍ୱୟ ଦେବତା ଇଏ ସତୀୟ ପିଲ ନାରାୟଣ ବିଦ୍ୟମାନ।
ଆଜ୍ଞା। ହଁ।
ମା ବାକବାଦିନୀ ବୀଣାପାଣିଙ୍କର ସମୃଦ୍ଧିମୟୀ ଗନ୍ତାହାରକୁ ଖୋଲିଦେଲେ ଯାହାର ସୁବାସ ଦିଗ ବିଦିଗରେ ଚାଲିଯାଏ।
ହଁ। ଆହା।
ଏଇ ସୁବାସିତ ବାସ୍ନା ଇଏ ଯାହାର ଦେହରେ ବାଜିଲେ ଇଏ ମୂର୍ଖ ମଧ୍ୟ ପଣ୍ଡିତରେ ପରିଣତ ହୁଏ ରେ। ବାବୁ, ବହୁମୂଲ୍ୟ ସମୟକୁ ନେବାନି।
ଆଜ୍ଞା। ନାଇଁ ନାଇଁ।
ଦାତା ଯଜମାନ ମହୋଦୟଙ୍କର ମାନସିକ ବ୍ରତ ସତ୍ୟ ନାରାୟଣଙ୍କର ପୂଜା ପାଲା।
ଆଜ୍ଞା, ମେଳା ସରିଯାଇଛି, ରୋଷେଇ ସରିଯାଇଛି, ଖାଲି ପାଲା ସରିଲେ ଖାଲି ଖାଇବା।
ପୁଅ।
ଆଜ୍ଞା।
ଯଜମାନ ମହୋଦୟ ମାନସିକ ବ୍ରତଟିଏ କରିଛନ୍ତି ବାପା ସତ୍ୟନାରାୟଣଙ୍କର ପୂଜା ପାଲା ପାଇଁ।
ଆଜ୍ଞା ଆଜ୍ଞା।
ଆଜିର ଯୋଉ ଝିଅ ପାଇଁ, କନ୍ୟାଟିଏ ପାଇଁ
ହଁ।
ହଁ।
କନ୍ୟା ରତ୍ନ ଆଉ।
ଏଡେ ବଡ ଆୟୋଜନ କରାଯାଇଛି। ସେଇ କନ୍ୟାଟିର ପାଇଁ ମୁଁ ଗୋଟିଏ ମଙ୍ଗଳା ଚରଣଟିଏ ପାଠ କରିଛି, ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା।
ଏଇ ଶ୍ଲୋକ ମାଧ୍ୟମରେ ଯେଉଁ ଠାକୁର ଆସିବେ କିମ୍ବା ଠାକୁରାଣୀ ଆସିବେ, ପୁଅ ସେ ହିଁ ଆଜ୍ଞା ମଙ୍ଗଳ ବିଧାନ କରିବେ।
ହଁ। ଏଇ
ହଁ।
ହଁ, ଅର୍ଥ ଆଉ ଅର୍ଥ କରନ୍ତୁ। ଠାକୁର ଆସିବେ କି ଠାକୁରୀ ଆସିବେ, ଦେବତା ଆସିବେ କି ଦେବତୁଣୀ ଆସିବେ, ଅର୍ଥ ହଉ।
ଏ ହେ।
ନାନା ଦୋକି ପ୍ରଲିଖନ୍ତି ଜନାହା କୋ ସଭା ଶଙ୍କର ଶ୍ରୀଶ କେଚ।
ଆଜ୍ଞା।
ନାନା ଦୋକି ପ୍ରଲିଖନ୍ତି ଜନାହା,
ଏ ହେ।
ଜନାହା କହିଲେ ଜନମାନେ।
ଜନମାନେ ଏଇ ଚୁଇଁ।
ଜନମାନେ ଯେତେବେଳେ ନାମ ଲେଖନ୍ତି, ନାମ ଲେଖିଲା ବେଳେ
ହଁ।
ହଁ।
ପ୍ରଥମ ଅକ୍ଷରଟି କଣ ଲେଖନ୍ତି?
ନାମ ଲେଖିଲା ବେଳେ, ନାମ ଲେଖିଲା ବେଳେ ପ୍ରଥମରୁ କଣ ଲେଖାଯାଏ?
ହଁ
ହଁ।
ହଁ,
ଏଇ କଥା ଜାଣିନାହାନ୍ତି, ପଳେଇ ଆସିଛ ଏତେ ବାଟ।
ହଁ।
କଣ ଲେଖନ୍ତି କହିଲୁ?
ତମେ କହିଦବ ଟିକେ।
ମୁଁ ଏଇନା ସେଇ କଥା ପଚାରିଥାନ୍ତି ଆପଣଙ୍କୁ।
କଣ ଲେଖନ୍ତି?
ମାନେ ନାମ ଲେଖିଲା ବେଳେ ପ୍ରଥମରୁ କଣ ଲେଖନ୍ତି କହିଲ?
ଆରେ ଶ୍ରୀ,
ମୁଁ ଏଇନା କହିଥାନ୍ତି, ସାଙ୍ଗେ ସାଙ୍ଗେ କହିଥାନ୍ତି, କହିଦବ।
ଶ୍ରୀ ଅକ୍ଷରଟି ଲେଖ।
ମାମୁଁ, ଲେଖେ ଶ୍ରୀ।
ହଁ, ଦେଖିଲି ଶ୍ରୀ।
ହଉ।
ନାନା ଦୋକି ପ୍ରଲିଖନ୍ତି ଜନାହା କୋ ସଭା ଶଙ୍କର ଶ୍ରୀଶ କେଚ।
ହଁ।
ଶଙ୍କର ଅର୍ଥାତ ହଉଛନ୍ତି ଅକର୍ମ କର୍ମଦାୟକ ମହାଦେବ।
ମହାଦେବ।
ମହାଦେବଙ୍କର ମସ୍ତକରେ କୋହ ଶୋଭନୀୟ, କଣ ବେଶୀ ଶୋଭା ଦେଖାଯାଉଛି କହିଲୁ?
ମାନେ ଶିବଙ୍କ ମୁଣ୍ଡରେ, ଶିବଙ୍କ ମୁଣ୍ଡରେ କଣ ଶୋଭା ଦେଖାଯାଉଛି?
ହଁ,
ହଁ ହଁ।
ଏଇ କଥା ତ, ଶିବଙ୍କ ମୁଣ୍ଡରେ କଣ ଶୋଭା ଦେଖାଯାଉଛି କହିଲୁ?
ଆରେ ଜଟା।
ମୁଁ ଏଇନା କହିଥାନ୍ତି ସାଙ୍ଗେ ସାଙ୍ଗେ।
କେତେବେଳେ
ମୁଁ କହିଲି ଆଉ ଗୋଟା କଣ କହିବେ ବୋଲି ନା ଆଉ।
ଜଟାର ମୂଳ ଅକ୍ଷର ଜ ଅକ୍ଷରଟି ଲେଖ।
ଯ। ମାମୁଁ, ଲେଖେ ଯ।
ହଁ, ଦେଖିଲି ଜ।
କଣ ହେଲା?
ଶ୍ରୀ ଜ।
ଦିଟା ଅକ୍ଷର ହେଇଗଲା।
ପତଃ ବାଳକାନାଂ କିନ୍ଦୁସ୍ତରମ ସଦା। ପିଲାମାନେ ଯେତେବେଳେ ପାଠ ପଢନ୍ତି, ପାଠ ଭିତରେ ଭିଡ ପାଠ କଣ?
ଏଇ
ଦିଦି, ମୁଁ କହିବି।
କଣ?
Drawing, drawing.
ଡ୍ରଇଂ ତତେ ସିନା ଚିତା ପକେଇ ଆସୁନି, ତ ନଣନ୍ଦ ଦିଖବା ପକେଇଥିଲା, ଲକ୍ଷ୍ମୀ ପାଦ କରିଥିଲୁ ସତେକ ଲକ୍ଷ୍ମୀଙ୍କର ପାରାଲିସ୍।
ହଁ।
ତତେ ଚିତା ଆସୁନି ବୋଲି କହିଲା ଡ୍ରଇଂ।
ଆଉ ମତେ ତ ଆସୁନି ଆଉ କଣ।
ପାଠ ଭିତରେ ଭିଡ ପାଠ ହଉଛି ଗଣିତ।
ଆରେ ଗଣିତ।
ଏଇନା କହିଥାନ୍ତି, ଚିତ୍ର ଅଜି ଲାଗୁଥିଲା।
ଗଣିତର ମୂଳ ଅକ୍ଷର ଗ ଅକ୍ଷରଟି ଲେଖ।
ହଁ। ମାମୁଁ, ଲେଖେ।
ହଁ, ଲେଖା ହେଲା ଗ।
କଣ ହେଲା?
ଶ୍ରୀ ଜଗ।
ନରସ୍ୟ କୋ ଉପକାରୀ? ନରମାନଙ୍କର ଉପକାରୀ କିଏ?
ନରମାନଙ୍କର ଉପକାରୀ କିଏ?
ହଁ,
ନରମାନଙ୍କର ଉପକାରୀ
ଆରେ ନାରୀ।
ଏଇନା କହିଥାନ୍ତି ଏଇନା।
କେତେବେଳେ କହିଥା?
ମୁଁ କହିଲି ଆଉ ଗୋଟା କଣ କହିବେ ବୋଲି ନା ଆଉ।
ନାରୀର ମୂଳ ଅକ୍ଷର
ନା।
ନା ଅକ୍ଷରଟି ଲେଖ।
ଏ ଲେଖ ନା ମାମୁଁ।
ଏ ଲେଖା ହବ।
ନା ଅକ୍ଷର ଲେଖା ହବ। ହଁ।
ଲେଖେ।
ହଁ, ଲେଖିଲି।
ତୋର
କଣ ହେଲା?
ଶ୍ରୀ ଜଗନ୍ନାଥ।
ଶ୍ୱଶୁରସ୍ୟ ବାସେ ଜାମାତୁ ଭୋଜନେ ଶାଳିକାଙ୍କିଂ ବଦତି।
ଆଜ୍ଞା।
କେଶବ, ଶ୍ୱଶୁର ଘର ତୋର ଅଛନ୍ତି?
ଆଜ୍ଞା ଆଜ୍ଞା।
ବିବାହ କରିଛୁ?
ଆଜ୍ଞା, ଦିଟା।
ଶାଳୀ ଅଛନ୍ତି?
ହଁ।
ଶାଳୀ କାହାକୁ କହିବା?
ସ୍ତ୍ରୀର ବଡ ଭଉଣୀ ସାଙ୍ଗେ ସାଙ୍ଗେ।
ଏ ହେ, ଆରେ ସ୍ତ୍ରୀର ବଡ ଭଉଣୀ ହେଲା ଦେଢ ଶାଶୁ।
ଆଉ ଶାଳୀ କିଏ?
ସାନ ଭଉଣୀ।
ଆଚ୍ଛା, ଯଦି ତୋ ହିସାବରେ ସେ ସ୍ତ୍ରୀର ବଡ ଭଉଣୀ ହେଲା ଦେଢ ଶାଶୁ, ଦେଢ ଶାଶୁ ଯାହାକୁ ବିବାହ ହେଇଛନ୍ତି ସିଏ ମୋର କଣ ହବ?
ହଁ। ସଡୁ।
ଶାଳୀ ଯାହାକୁ ବିବାହ ହେଲେ ସିଏ ମୋର କଣ ହବ?
ସଢୁ।
ଆଉ ସିଏ ତ ସରୁ, ଆଉ ଇଏ ବଡ, ଗୋଟାଏ ଶାଳୀ ଗୋଟାଏ କଣ ଦେଢ ଶାଶୁ?
ଆରେ ସିଏ ପରା ବଡ।
କୋଉ କଥା ବା? ଆଉ ସିଏ ସଢୁ ନା ନାଇଁ?
ନାଇଁ।
ଇଏ ସେମିତି, ଇଏ ସାନ ଶାଳୀ, ସିଏ ବଡ ଶାଳୀ, ଆଉ କଣ ଏଥିରେ କଣ ଅଛି?
ହେଇ, ଶାଳୀ କାଙ୍କିଂ ବଦତି।
ସେ ପରା ବଡ ଭଉଣୀ।
ଶାଳୀ କଣ କରେ?
ଶାଳୀ, ମୁଁ ତ ନିଶାଳିଆ, ମୁଁ ଯାହାକୁ ବିବାହ ହେଇଛି ତାଠୁ କିଏ ସାନ ନାହିଁ।
ନା।
ମାମୁଁ, ତୋର ତ ଶାଳୀ ଅଛି, ସତ୍ୟ କହିବୁ।
କଣ?
ଶାଳୀ କଣ କରେ?
ଆରେ ଥଟ୍ଟା କରେ।
ସେଇଥିପାଇଁ କି ସପ୍ତାହକେ ଚାରିଥର ଯାଉ ବରା ନେଇକିରି 20 ଟଙ୍କା।
ଆ ତୁ ପୋଡ ନେଇକି ଯାଉଥିବୁ।
ତୁ ତ ଚାରିଥର ଯିବୁ ଆଉ ବରା ନବୁ ନା ତ ପୋଡ ନବୁ?
ଥଟ୍ଟାର ମୂଳ ଅକ୍ଷର
ହଁ।
ଥ ଥ।
ଥ ଅକ୍ଷରଟି ଲେଖ।
ହଁ, ଲେଖା ହେଲା ଥର।
କଣ ହେଲା ପଢିଦେ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
ଆସିଲେ ଠାକୁର ଶ୍ରୀ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଏବଂ ମୁଁ ତ ଯେଉଁ ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ଆଜିର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର,
ହଁ।
ହଁ।
ଆବାଳ ବନିତା ମାନଙ୍କର, ଦାତା ଯଜମାନ ମହୋଦୟଙ୍କର ଯେଉଁ କୁନି କୁନି ଝିଅ ଲକ୍ଷ୍ମୀ ପାଇଁ ଏତେ ବଡ ଆୟୋଜନ କରାଯାଇଛି, ସେଇ କୁନି ଝିଅର ବିଶ୍ୱ ଚିନ୍ତାମଣି ଉତ୍କଳର ଠାକୁର ଜଗନ୍ନାଥ ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଏବେ ଆଜ୍ଞା।
ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ଝିଅକୁ ଆଣନ୍ତୁ ଆଜ୍ଞା।
ଏ ଏ, ଏ।
ହରିବୋଲ ପଇଲା ତ ସରିଲା, ଆଉ କଣ?
ଆରେ ହେ, ଝିଅର ମଙ୍ଗଳ ପାଇଁ ଏଟା ହରିବୋଲ ଦେଲି।
ହେଁ? ପାଲା ସରିନି?
ପାଲା ଶେଷ ହେଇନି।
ଏଟା ମେଳା ହଉଥିଲା, ହରିବୋଲ ପଇଲା, ମେଳା ସରିଲା। ହରିବୋଲ ପଇଲା ବୋଧେ ପାଲା ସରିଲେ କି କଣ?
ଏ ତତେ କରି ପାଞ୍ଜୁରି ଏ ରଙ୍ଗ ବାଟିଲୋ,
ରଙ୍ଗବାଟି।
ତତେ କରି ପାଞ୍ଜୁରି
ଏ।
ଏ ରଙ୍ଗ ବାଟିଲୋ, ତତେ
କରି ପାଞ୍ଜୁରି ରଙ୍ଗବାଟିର, ତୋତେ କରି ପାଞ୍ଜୁରି ରଙ୍ଗବାଟିର।
ଏ ତହିଁରେ ରଖିଲେ, ତହିଁରେ ରଖିଲେ,
ଆଉ
ତହିଁରେ ରଖିଲେ, ତହିଁରେ ରଖିଲେ,
ତହିଁରେ ରଖିଲେ ସୁବର୍ଣ୍ଣ ସାରି।
ରଙ୍ଗବାଟିର, ତୋତେ କରି ପାଞ୍ଜୁରି।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହରି ନବ ଜଳଧର,
ତୋତେ କରି ପହଞ୍ଜୁରେ,
ଅତ୍ରାହି ବନ୍ଦନ ବାବା ମୋ କରୁଣା ସାଗର,
ତୋତେ କରି ପହଞ୍ଜୁରି,
ଭାବପୁରୀ କଟ ହରି ଅଭାବକୁ ଦୂର,
ତୋତେ କରି ପହଞ୍ଜୁରି,
ଭାବେ ଭୋଳା ଗୋପୀ ରାଜା ବାନ୍ଧିଲା ପଣତର,
ତୋତେ କରି ପହଞ୍ଜୁରି,
ଭାବେ ଦିନେ ଯମୁନାରେ ପଇଲ ତରାଇ,
ତୋତେ କରି ପହଞ୍ଜୁରି,
ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ,
ତୋତେ କରି ପହଞ୍ଜୁରି,
ଭାବେ ଦୂତ ହୋଇଗଲ ହସିଲା ନବର, ଭଲା ଶାଗ ଭଜା ଦାଇ ଥିଲା ବିଦୁର, କେତେ ଜଣ ଆସିଥିଲେ କଣ ବନେଲେ, ସଂସାର ମଧ୍ୟରେ ରହି ମନ
ତୋତେ ତୋତେ ହଉ ହଉ ତୋତେ କରି ପହଞ୍ଜୁରି ରଙ୍ଗବାଟିର।
ଭାଇ ବଲ ବନ୍ଧୁ ବଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ, ମାଟି ହଟ ପିଞ୍ଜରିରେ ସୁବର୍ଣ୍ଣର ଶୁଆ, ଅଠା କାଠି ଲଗାଇ ଭବ
ହଉ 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 ତୋତେ କରି ପହଞ୍ଜୁରି ରଙ୍ଗବାଟିର।
ମାଟି ହଟ ପିଞ୍ଜରି ତ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଶୂନ୍ୟ ଉଡ଼ିଯିବ, ଶ୍ରୀ ଗୁରୁ ଚରଣେ ଏବେ ରହୁ ମନ ପ୍ରାଣ, ସମସ୍ତଙ୍କୁ ଦୟା ବହିଥିବା।
ହଉ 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 ହଉ
ଗୁରୁ ମୋର ଅଭିମନ୍ୟୁ ସ୍ୱାଇଁ ଅଟନ୍ତି, ତାଙ୍କ ପାଦ ତଳେ ବୁଢ଼ୀ କରୁଛି ପ୍ରଣତି।
ହଉ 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 ହଉ
ଆଶୀର୍ବାଦ।
ବୀଣାପାଣି ପାଲା ଗାଉଥିବ ତୋତେ କରି ପହଞ୍ଜୁରି ରଙ୍ଗବାଟିର।
ହଉ ପଣ୍ଡିତ ମାନଙ୍କ ପାଶେ ଲାଗିଗଲା ଓଳି, ଆନନ୍ଦ ସାଗର ଦେଇ ଯିବେ କରତାଳି।
ହଉ ହଉ
ମା ମାଉସୀଙ୍କ ପାଶେ ଲାଗିଗଲା ଓଳି, ଆନନ୍ଦ ସାଗର ଦେଇ ଯିବେ ହୁଳହୁଳି।
ବରେଣ୍ୟ ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର
ଇକୋ କମେଇ ଦିଅ।
ମାତୃକଳ୍ପ ଭଗିନୀକଳ୍ପ ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ,
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ନିକଟରେ ଦୁଇ ପଦ କଥା,
ହଁ।
ପୁରୁଣା କଥାକୁ ନେଇ ଆଜ୍ଞା ପୁରାଣ ନବରସ ତିନି ମାଧ୍ୟମକୁ ନେଇ ପାଲା।
ହଁ। ହଁ।
କେଶବ ଛିଡା ହେଲୁ।
ଆଜ୍ଞା। ପଚାର ପଚାର, ଯାହା ନ ଆଉଛି ପଚାର।
ଏ ବାବା, ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ ଭାଗା ଲଭେ ଆସିବ।
ଆଜ୍ଞା। ଆଚ୍ଛା ଆଚ୍ଛା।
ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ହେ।
ତାହେଲେ ଭାଗ୍ୟବାନ କିଏ, ସେ ଭାଗ୍ୟହୀନ କିଏ କହିଲୁ?
ଭାଗ୍ୟବାନ ହେଲେ ପାଳିଆ ବାୟକ।
କଣ ପାଳିଆ ବାୟକ?
ଆଚ୍ଛା, ମାନେ ବସିଛନ୍ତି ନା ଭାଗ୍ୟବାନ, ଆଉ ବାବୁ ଭଳିଆ ବସିଛନ୍ତି। ଆଉ ଏଇନା ଚା ଆସିବ, କହିବେ ବାବୁ ଚା ନିଅନ୍ତୁ। ଆମେ ସବୁ ବସିକି ଚା ପିଇବୁ, ଆମେ ସବୁ ଭାଗ୍ୟବାନ।
ହଁ,
ଗାୟକ ଗାୟିକା ଯେତେ, ତୁମେ ହେଲେ ସବୁ ଭାଗ୍ୟହୀନ।
ଆରେ ଆମେ କେମିତିକା ଭାଗ୍ୟହୀନ?
ଆଉ ଚା ପିଇବା ପାଇଁ ଟିକେ ଇଚ୍ଛା ଥିବ, ପିଇ ପାରିବେନି, କାହିଁକିନା ପିଇଲା ବେଳକୁ ପଢିବେ ପୁଣି ବୁଝେଇବ କିଏ? ଗଲା ଠାରୁ ଆସିଲା ପରେ ଆଜ୍ଞା ଆପଣ ବାପା ବୋଲି ଏମିତି ଡାକୁଥିବେ।
ହଁ,
ଆମେ ବାବୁ ଭଳିଆ ବଇଛୁ ନା କାହାକୁ ଆଜ୍ଞା ଆପଣ ବାପା କହୁଛୁ? ଗଲା ଠାରୁ ଆସିଲା ପରେ ଯେମିତି ହାତ ଯୋଡ଼ିଥିବେ, ଆଜ୍ଞା ଲକ୍ଷେ ଦିଅନ୍ତୁ।
ଏ ହେ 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 ହେ,
କେହି ଟଙ୍କାଟା ଦଉନଥିବେ, କହୁଥିବେ ଲକ୍ଷେ ଦିଅନ୍ତୁ, ମାଗେ ତାଙ୍କ ଭଳିଆ ଆଉଥିବେ। ଆମେ ବାବୁ ଭଳିଆ ଆମେ କାହାକୁ କହୁଛୁ ଲକ୍ଷେ ଦିଅ କି 50,000 ଦିଅ?
ନାଇଁ ନାଇଁ, ଆମେ ବାବୁ।
ଆମର କିଛି ଦରକାର ନାହିଁ। ଆମେ ବାବୁ ଲୋକ, ଆମର ପଇସା ପତ୍ର କଣ ହବ?
ଆରେ ହେ ମୂର୍ଖ, ଜୀବନରେ ଯିଏ ହାତ ଯୋଡ଼ିଛି ସେ ସବୁ ପାଇଛି।
ହାତ ଯୋଡ଼ିଲେ ପାଆନ୍ତି?
ହାତ ନ ଯୋଡ଼ିଲେ କଣ ପାଇବେ ଆଜ୍ଞା?
ହାତ ଯୋଡ଼ିଲେ ପାଆନ୍ତି?
ହାତ ଯୋଡ଼ିଲେ ପାଇବେ।
ଆଚ୍ଛା, ହାତ ଯୋଡ଼ିଲେ ଯଦି ପାଆନ୍ତି କହୁଛନ୍ତି ଆପଣ।
ହଁ।
ଆଚ୍ଛା ମାମୁଁ, ଗତ ଇଲେକ୍ସନରେ ଯୋଉ 3-4 ବର୍ଷ
ଓ
ଗରମ ଲାଗୁଛି।
ତଳେ ଇଲେକ୍ସନରେ ମାଇଁ ତମ ୱାର୍ଡରେ ୱାର୍ଡ ମେମ୍ବରରେ ଠିଆ ହେଇଥିଲା, ହାତ ଯୋଡ଼ିଥିଲା ମାଇଁ।
ହଁ। ହଁ। ହଁ।
3 ଦିନ ସରପଞ୍ଚ ସାଥିରେ ରାତିରେ ରହିଲା, କହିଲା ବିରୋଧୀ ଟଙ୍କା ବାଟି ଦେବେ, ଆମେ ଜଗିବୁ।
ହଁ।
ଆଚ୍ଛା, ମାଇଁ କେତେ ଖଣ୍ଡ ଭୋଟ ପାଇଥିଲା?
20 ଖଣ୍ଡ।
ଭୋଟର ସଂଖ୍ୟା ତମ ୱାର୍ଡରେ କେତେ?
190।
190 ତାଙ୍କ ୱାର୍ଡରେ ହେଇଛି, ମାମୁଁ କହୁଛି ତାରି ତୁଣ୍ଡରେ। ମାଇଁ ତ ହାତ ଯୋଡ଼ିଥିଲା, 3 ଦିନ ସରପଞ୍ଚ ସାଥିରେ ରାତିରେ ରହିଲା, ଘରକୁ ଆଇଲାନି, କହିଲା ବିରୋଧୀ ଟଙ୍କା ବାଟି ଦେବେ, ଆମେ ଜଗିବୁ।
ହଁ,
କଣ କରୁଥିଲା ଆଉ ଜମା 20 ଖଣ୍ଡ।
ମାଇ ତାର ନିଜ ସ୍ୱାର୍ଥ ପାଇଁ, ସ୍ୱାର୍ଥ ପାଇଁ ହସ୍ତ ଯୋଡ଼ି ଯୋଡ଼ି ବୁଲୁଥିଲା, ଜନସେବା ପାଇଁ ନୁହଁ, ଜନକଲ୍ୟାଣ ପାଇଁ ନୁହଁ।
ହଁ। ହଁ। ନାଇଁ। ମାମୁଁ, ମାଇର କଣ ଚିହ୍ନଟି ଦେଲେ ଆଉ କାଚ ଫଟେଇ ଦେଲେ, ଲିଭେଇ ଦେଲେ, କହିଲା ଲଣ୍ଟନ।
ଲଣ୍ଠନ। ହେଲା।
କେଶବ,
ଆୟା ନିକିତିକି କଲମ କି ହଳ ଲଙ୍ଗଳ ହେଇଥାନ୍ତା ହେଲା, କହିଲା ଲଣ୍ଟନ।
ଜୀବନରେ ଯିଏ ହାତ ନ ଯୋଡ଼ିଛି ସେ କିଛି ପାଇନି।
ହାତ ଯୋଡ଼ିଲେ ପାଆନ୍ତି?
ସହିଲେ ହାତ ଯୋଡ଼ିଲେ ସବୁ ପାଇବେ।
କିଏ ହାତ ଯୋଡ଼ିକି କଣ ପାଇଛି କାଇଁ ମୁଁ ତ କାଇଁ ଜାଣିନି।
ହାତ ଯୋଡ଼ିକି କିଏ ପାଇଛି?
ହ୍ୟାଲୋ।
ଏ ବାବୁ, ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ପକ୍ଷୀରାଜ ଗରୁଡ଼ ହସ୍ତ ଯୋଡ଼ିଛନ୍ତି ନା ଯୋଡ଼ି ନାହାନ୍ତି?
କିଏ? ଆଜ୍ଞା। ହଁ। ଗରୁଡ଼ ଯୋଡ଼ିଛନ୍ତି।
କାହିଁକି ଯୋଡ଼ିଛନ୍ତି?
ତାଙ୍କର ସଂସାର ନାହିଁ, କୋଉଠିକି ଗଲେ ଖାଇବାକୁ ପାଇବେନି।
ହଁ,
ନା,
ହାତ ଯୋଡ଼ିକି ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ତୁ ଯାହା ନବୁ ମତେ ଟିକେ ଟିକେ ଦଉଥା।
ମୁଁ ଟିକେ ଟିକେ ଖାଉଥିବି।
ଆଉ
ଆଚ୍ଛା, ରାଘବେନ୍ଦ୍ର ସରକାର,
ଆଜ୍ଞା।
ମର୍ଯ୍ୟାଦା ପୁରୁଷ ରାମ, ରାମଙ୍କ ନିକଟରେ ସଦା ସର୍ବଦା ହନୁମାନ କେମିତିକା ହସ୍ତ ଯୋଡ଼ିଛନ୍ତି?
ରାମ। ଆଜ୍ଞା। ଆଜ୍ଞା। ହାତ ଯୋଡ଼ିକିରି ଆଣ୍ଠୁ ପକେଇକି ବସୁଛନ୍ତି।
କାହିଁକି?
ବାବାଜିଆ ଲୋକ, ସଂସାର ନାହିଁ, ବାହା ହେଲାନି, ଆଉ ସଂସାରରେ କେହି ନାହାନ୍ତି, ଆଉ କୋଉଠିକି ଗଲେ କଣ କରିବ?
ଏଇଆ,
ହାତ ଯୋଡ଼ିକି ଶରଣ ପଶିଛି। ଆଉ
ଆରେ ଏଇଥିପାଇଁ ହାତ ଯୋଡ଼ିକିରି ବସିଛନ୍ତି।
କୋଉଥିପାଇଁ?
ତୁ ଜାଣୁନୁ ବାପା, ଆଉ ଜୀବନରେ ଯିଏ ହାତ ଯୋଡ଼ିଛି ସେ ସବୁ ପାଇଛି, ଯିଏ ସହିଛି ସେ ସବୁ ପାଇଛି।
ସହିଲେ ପାଆନ୍ତି?
ହଁ,
କଣ କହୁଛ ବା? ସହିକିରି କିଏ କଣ ପାଇଛି ମୁଁ କାହିଁ ଜାଣିନି।
କଲେ ଶହେ ଯିଏ କଷ୍ଟ ଇଏ ତା ପାଇଁ ମୁକୁଟ ଇଏ ସଜାଡ଼ି ରଖନ୍ତି ହରି।
ଆହା। ହରେ।
ଜୀବନେ ଅନ୍ତେ ପିନ୍ଧାଇ ନିଅନ୍ତି ନିଜ ପ୍ରଭୁ ଚକ୍ରଧାରୀ। ଶହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି।
ଆଜ୍ଞା। ଆଜ୍ଞା। ହରି।
ଆଜ୍ଞା, ଯିଏ ସହିଛି, ହାତ ଯୋଡ଼ିଛି, ନିଜେ ବୈକୁଣ୍ଠ ଅଧିପତି ଓହ୍ଲାଇ ଆସନ୍ତି ରେ ବାପା।
ବାବା।
ତା ପାଇଁ ସେ ଓହ୍ଲାଇ ଆସନ୍ତି, ଭକ୍ତ ପାଇଁ ଓହ୍ଲାଇ ଆସନ୍ତି।
ସତେ? ମାନେ ସହିଲେ ପାଇବ?
ହଁ,
କିଏ ସହିକି କଣ ପାଇଛି?
ଗୋଟେ ସୁନ୍ଦର କଥାଟିଏ ଭାଇ, ଖଣ୍ଡିଆ ସୁବର୍ଣ୍ଣ ନେବେ, ବଣିଆ ଦୋକାନରେ ଆଜ୍ଞା ପହଞ୍ଚିବେ, ବଣିଆକୁ କହିବେ, ଭାଇ ଏଥିରେ ଗୋଟେ ଭଲ ଅଳଙ୍କାରଟିଏ ତିଆରି କରିବ।
ହଁ। ଆଜ୍ଞା ଆଜ୍ଞା। ପହଞ୍ଚିବେ। କଣ? ତିଆରି ଦିଅ, ଖଣ୍ଡେ ସୁନା ପାଇଥିବ କୋଉଠି ନେଇଯିବ, କଣ ଭଲ ଅଳଙ୍କାର ତିଆରି ଦିଅ। ଆଉ
ବାବୁମାନେ, ବଣିଆ ତାକୁ କଣ କରିବ ନା ନିଆଁରେ ପକେଇବ।
ପ୍ରଥମେ ନିଆଁରେ ପକେଇବ, ଦେଖିବା କେଇଟା ସୁନା ଅଛି ଏଥିରେ।
ତାପରେ ନିଆଁରୁ କିଛି ସମୟ ପରେ ବାହାର କରିବ।
ବାହାର କରିବ, ଖାତ ଅଲଗା ହେଇଗଲା, ସୁନା ଅଲଗା ହେଇଗଲା।
ତାପରେ ସେ ସୁନାକୁ ନେଇ ତାର ଲୁହା ପଥର ଉପରେ ଥୋଇବ, ହାତୁଡ଼ିରେ ପ୍ରହାର କରିବ, ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି କରିବ।
ହଁ, ଥୋଇବା, ବାହାର କରିବ, ବାଡେଇବ ଆଜ୍ଞା।
ଆଚ୍ଛା, ସୁବର୍ଣ୍ଣ କେତେ ସହିନି କହିଲୁ?
ହଁ ହଁ, ନିଆଁରେ ପୋଡା ହେଲା, ବାଡିଆ ଖାଇଲା, ଯନ୍ତ୍ରପାତିରେ ମେସିନରେ ପଶିକି ଅଳଙ୍କାର ତିଆରି ହେଲା, ବହୁତ ସହିଛି।
ତା ଜୀବନରେ ତାହେଲେ ସେ କେତେ ରେଟ୍ ହେଇଛି?
ହଁ, ଏଇନା ହଲମାର୍କ ଏଇନା 24 କ୍ୟାରେଟ 63,000, 22 କ୍ୟାରେଟ 57,700। ଆଉ ରେଟ୍ ବଢିବ।
ଆରେ ସହିଲେ ସବୁ ପାଇବ, ରେଟ୍ ବଢିବ।
ଏ ମାମୁଁ, ମାଇକି କହିବ ଆର ଇଲେକ୍ସନରେ ଯଦି ଠିଆ ହବ ପୁରା ମାଡ଼ ଖାଉ।
ଓ ହାଟ୍ ଗଲା ମାଡ଼ ଖାଉନା।
ଆରେ ମାଡ଼ ଖାଇଲେ ପାଇବ, ଆଉ ବିନା ମାଡ଼ରେ ପାଇବ?
ହଁ ହଁ, ଇଲେକ୍ସନରେ ଛିଡା ହବ ର ପାଟି କରନି।
ମାଇ ଠିଆ ହେଇଥିଲା ୱାର୍ଡ ମେମ୍ବର କମ ଟେମ୍ପର ସେତେବେଳେ।
ଆରେ ମାଇ ୱାର୍ଡ ମେମ୍ବର ଛିଡା ହେଇଥିଲା ତା ସ୍ୱାର୍ଥ ପାଇଁ।
ଓହୋ, ହଁ
ସେ ବିଚାର କଲା, ୱାର୍ଡ ମେମ୍ବର ଯଦି ମୁଁ ଜିତିଯିବି ନାୟକ ସରପଞ୍ଚ ଟିଏ ହେବି।
ଆଜ୍ଞା, ହଁ, ଯୋଉ ଫୁଲେଇ ହେଇକିରି ବାହାରି ପଡିଲା, କହିଲା ଗୋଷ୍ଠୀ ମାଇପେ ଦେଇକି ପରା ଦେଇଦେଲେ ମୁଁ ପାଇଯିବି।
ହଉ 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 ପୁଅ
ଦେଖିଲା ବେଳକୁ କେହି ଦେଲେନି। ଟାଉଟରି ଜାଣିତା
ହାଟ୍।
କେଶବ, ଗୋଟିଏ ପଦ କଥା, ଆପଣ ମାନଙ୍କର ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେର ସୁନ୍ଦର ଭାବରେ କଲମ କରନ୍ତି।
ଆଜ୍ଞା। ବାବା କଣ କହିଲେ?
କଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଜାଇ କିଏ ତା କରିବ ଆନ। ଇଏ ଶତ ପ୍ରତିଶତ ଲଙ୍ଗି ପଶିଥାଏ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜାଇ କିଏ ତା କରିବ ଆନ।
ଆନ
ପ୍ରାଣୀ ଅବଶ୍ୟ ହିଁ ତାର କର୍ମର ଫଳକୁ ଆଜ୍ଞା ଭୋଗ କରେ।
ଭୋଗ କରେ।
ଭାଇମାନେ କେହି ଆନ କରିପାରନ୍ତିନି।
ନାଇଁ ନାଇଁ,
ଶତ ପ୍ରତିଶତ ଲଙ୍ଗି ପଶିଥାଏ କର୍ମ ଫଳ ବଳବାନ।
ଭଗବାନ।
ଆଜ୍ଞା କର୍ମଫଳ ବଳବାନ କରଉଛି, କର୍ମଫଳ ନିମ୍ନ ସ୍ତରକୁ ନଉଛି।
ହଁ, ଆରେ ବାବା, ହଁ,
ତାହେଲେ ସର୍ବାଦୌ ଜାଣିବା କର୍ମ କହିଲେ ଆମେ ସମସ୍ତେ କଣ ବୁଝୁଛେ?
ଯାହା କରଣୀୟ ହେଇଛି। ମୁଁ ମୃଦଙ୍ଗ ବଜାଉଛି, ମୋର ଗୋଟେ କର୍ମ। ମୋ ମାମୁଁ ଏଠି ଝାଞ୍ଜ ବଜାଉଛି, ପାଳି ବୋଲୁଛି, ତାର ସିଏ ଗୋଟେ କର୍ମ।
କର୍ମ।
ଯାହା କରଣୀୟ ତାହା ହେଉଛନ୍ତି କର୍ମ, ଯାହା ଆମେ କରୁଛେ ତାହା ହେଉଛନ୍ତି କର୍ମ, ଯାହା କରିବା ପାଇଁ ଯାଉଛେ ତାହା ହେଉଛି କର୍ମ।
କର୍ମ କର୍ମ ଏଇ କର୍ମ।
ତାହେଲେ ଏଇଥିପାଇଁ ଆପଣ ମାନଙ୍କର ବହି ହେଉଛନ୍ତି ସଂସ୍କୃତ ଭାଗବତ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଗୋଟେ ସୁନ୍ଦରିଆ ଶ୍ଲୋକଟି ଆଜ୍ଞା ଲେଖିଲେ।
କବି ବ୍ୟାସ ଆଜ୍ଞା ଆଜ୍ଞା ଆଜ୍ଞା, ଏଇନା ବୋଲିବେ
କଣ ଲେଖିଲେ ଆଜ୍ଞା? କହିଲେ ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ ଧନ, ଧାବତି ଧାବତି ହେ। ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ କାଳରେ ଯିଏ ଯୋଉ କର୍ମ କରିଛି ସେ କର୍ମର ଭାଗିଦାର ଆଜ୍ଞା ସେ ହୋଇଛି।
କର୍ମ ବାବା, ହଁ ଆଜ୍ଞା, କିଏ?
ପୂର୍ବ ଜନ୍ମାର୍ଜିତ ବିଦ୍ୟା, ଭାଇ ପୂର୍ବ ଜନ୍ମରେ ଆପଣ ଯଦି କାହାକୁ କିଛି ବିଦ୍ୟା ଦେଇଥିବେ, ଏ ଜନ୍ମରେ ଆଜ୍ଞା ବିଦ୍ୟାବାନ ହେବେ।
ବିଦ୍ୟା। ହଁ, ଏଇ ଦେଇଥିବେ, ତାମାନେ ବିଦ୍ୟା ଦେଇଥିଲେ ବିଦ୍ୟା ପାଇବ।
ବିଦ୍ୟା ଦେଇଥିଲେ ବାପା ବିଦ୍ୟା ପାଇବେ।
ଆରେ ବାରେ,
ପୂର୍ବ ଜନ୍ମାର୍ଜିତ ଧନ, ଧନ ଦେଇଥିଲେ ଧନ ପାଇବେ,
ଧନ ଧନ ଦେଇଥିଲେ ଧନ ପାଆନ୍ତି,
ଧନ ଦେଇଥିଲେ ଆଜ୍ଞା ଧନ ପାଇବେ।
ଧନ ନ ଦେଇଥିଲେ ଧନ ପାଇବନି।
ଆଦୌ ନୁହେଁ।
ସେଇ କଥା ଟିକେ ମୋ ମାମୁକୁ ବୁଝେଇ ଦିଅ।
କାହିଁକି?
ତାଙ୍କ ଦାଣ୍ଡ ଦ୍ୱାରେ ସଦାବେଳେ ସିଜୁ ଡାଳ ଟଙ୍ଗା ହେଇଛି।
ଏଇ।
ମୁଁ ଦିନେ ମାଇକି ପଚାରିଲି, ମୁଁ କହିଲି ମାଇ ସିଜୁ ଡାଳ କାହିଁ ଟଙ୍ଗେଇଛ? ନା ପୁଅ, ଆଜିକାଲି ଯୋଗୀ ଭିକାରୀ କି 10 ଟଙ୍କାରୁ କମ ଦେଲେ ସେମାନେ ନଉନାହାନ୍ତି। ଆମ ଘର ତ ଗାଁ ମୁଣ୍ଡରେ, ଯଦି ଦିନକୁ 10 ଜଣ ଆସିବେ 100 ଟଙ୍କା, ମାସକୁ 3000 ଗଲାଣି। ସେଇଥିପାଇଁ ଆମେ ସିଜୁ ଡାଳ ଟଙ୍ଗେଇ ଦେଇଛୁ। ମୁଁ କହିଲି ଆଚ୍ଛା, ସିଜୁ ଡାଳ ଟଙ୍ଗେଇଲେ କଣ ହବ? ନା ଏଇଟା ପୁଅ ଝିଅ ଜନ୍ମ ହେଲେ ଛୁର୍ତିକାର ଇଏ ଗୋଟେ ସଂକେତ, ମାନେ ଆମର ଦବା ପାଇଁ ଇଚ୍ଛା ଥିବ, ଯୋଗୀ ଭିକାରୀ ମାନେ ଆମ ଦୁଆରୁ ଭିକ ନେବେନି। ମୁଁ କହିଲି ଆଚ୍ଛା, ଇଏ ତ 2-4 ଦିନରେ ଶୁଖି ଯାଉଥିବ ନା? ତାକୁ ଶୁଖିଲେ ଶୁଖିଲେ ତାକୁ ପୁଣି ବଦଳେଇ ଦଉଛୁ, ପୁଣି କଞ୍ଚାରୁ ଟଙ୍ଗଉଛୁ। ମୁଁ କହିଲି ଯୋଗୀ ଭିକାରୀ କହୁଥିବେ ଯାହା ହଉ ଆଙ୍କ ଘରେ ଆଉ ପେଟ ଖାଲି ହଉନି।
ହେ ବାବୁ, ଜୀବନରେ ଯିଏ ଧନ ଦେଇନି କେବେ ଧନ ପାଇବନି।
ମାମୁ, ଆରେ ମାଇକୁ କହିବୁ ସିଜୁ କାର୍ଡ କଣ କେତେ ପଇସା ଯିବ ଆରେ, କାହାକୁ ଟଙ୍କା ଆଠଣା ଦାନ ଦଉନୁ।
ୱାଓ। ହେ।
ବାପା, ଦ୍ୱାର ଦେଶରୁ କେବେ ଭିକାରୀ ମାନଙ୍କୁ ଫେରେଇବେନି।
ଫେରେଇଲେ କଣ ହବ?
ମୋର ଭାଇମାନେ ସମସ୍ତେ ଶୁଣନ୍ତୁ, କେବେ ଭିକାରୀ ମାନଙ୍କୁ ଦ୍ୱାରରୁ ଫେରେଇବେନି।
ଫେରେଇଲେ କଣ ହବ?
ଫେରେଇଲେ ହବ କଣ?
କଣ ହବ?
ଆପଣ ମାନଙ୍କର ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ଆରେ ବା, କଣ କହିଲେ?
କହିଲେ ଯାଦ୍ୱାରୁ ଅତିଥି ବାହୁଡ଼ା
ହେଇ ହେଇ,
ଇଏ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଥରେ ଯଦି ଦ୍ୱାର ଦେଶରୁ।
ହଁ
ଭିକାରୀ କରିଥିବା ସମସ୍ତ ପାପ ଦ୍ୱାର ଦେଶରେ ଥୋଇ ଦେଇ ଗୃହସ୍ଥ କରିଥିବା ସମସ୍ତ ପୁଣ୍ୟକୁ ଆଜ୍ଞା ଭିକାରୀ ନେଇ ଚାଲିଯାଏ।
ଆଜ୍ଞା ହୋଇ ତାମାନେ ଭିକାରୀ ଯଦି ଫେରିକି ଗଲା, ତା ପାପ ଥୋଇ ଦେଇକିରି ଗୃହସ୍ଥର ଧର୍ମ ନେଇକି ପଳେଇବା।
ହଁ,
ତାହେଲେ ଭିକାରୀ କି ଫେରେଇବାନି?
ଭିକାରୀ କି କେବେ ଫେରେଇବନି। ଭିକାରୀ ଡାକୁଛି ଦ୍ୱାର ଦେଶରେ।
ତାହେଲେ ଭିକ ଗୋଟିଏ ଦେଇଦବା ଆଉ କଣ।
ଏ ପୁଅ, ଭିକାରୀ ଡାକୁଛି, ଭିକାରୀର ଡାକ କାନରେ ବାଜୁଛି, ତମେ ଅବହେଳା କଲ, ଭିକାରୀ କି ଦେଲନି, କିଛି ସମୟ ଗାଲେଇ ଗଲ, ଭିକାରୀ କରିଥିବା ସମସ୍ତ ପାପ ଦ୍ୱାର ଦେଶରେ ଥୋଇ ଦେଇ ଗୃହସ୍ଥ କରିଥିବା ସମସ୍ତ ପୁଣ୍ୟ ଭିକାରୀ ନେଇ ଚାଲି କରି ଚାଲିଯାଏ।
ଆଜ୍ଞା। ହଁ, ବାଜୁଛି। ହଁ, ନା, ହଁ ହଁ, ପୁଣ୍ୟ ନେଇକି ପଳେଇବ। ହଁ, ଓହୋ, ତାମାନେ ଫେରେଇବା କଥା ନୁହଁ।
ନା,
ଆଉ ତାହେଲେ ଠିକ ଅଛି, ଆମର ଦବା ଆଉ କଣ।
ଭିକାରୀ କି ଭିକ ଦବ, କେତେ ସମୟରେ ଭିକ ଦବ?
ଆଜ୍ଞା, ଦିନ ଯାକ ପଡିଛି, ଯେତେବେଳେ ପାଇବ ସେତେବେଳେ ଦବା ଆଉ କଣ ଯେ।
ଦିନ ଯାକ ପଡିଛି
ଓହୋ, ଭିକାରୀ ରହିବନି।
ନାଇଁ।
ତାହେଲେ କେତେ ସମୟରେ ଭିକ ଦେଲେ ଧର୍ମ ହବ?
ଭିକାରୀ କି କେତେ ସମୟ ମଧ୍ୟରେ ଆଜ୍ଞା ଭିକ ଦେବେ?
କେତେ ସମୟରେ ଦେବେ?
ଆପଣ ମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ ସୁନ୍ଦର ପଦଟିଏ ଲେଖିଲେ।
ଆରେ ବାବା,
କେମିତିକା ବାପା?
କେମିତି
କଲେ ଷଡ଼ ନିଶ୍ୱାସରେ ଯେଉଁ ଭିକ୍ଷାଣି ଦେବ,
ଦେବ ଭଲରେ ଭଲ ଭିକାରୀ ଦେବ।
ଅଧିକ ହୋଇଲେ
ଧର୍ମ ନଷ୍ଟ।
ଛଅଟା ନିଶ୍ୱାସ ମଧ୍ୟରେ ଭିକାରୀ ଡାକୁଛି ନା ମା ମାନେ, ଛଅଟା ନିଶ୍ୱାସ ମଧ୍ୟରେ ଭିକାରୀ ଥାଳକୁ ଭିକ ଦେବେ,
ଆଜ୍ଞା ଆଜ୍ଞା, ହୁଁ, ଏଠୁ ଅଧିକ ହେଲେ ତାମାନେ ଭିକ ଦବା ପାଇଁ ହେଲା 6ଟା ନିଶ୍ୱାସରେ ଭିକ ଆଣିକି ଦବ, ଅଧିକ ହେଲେ ଦେଲେ ଧର୍ମ ନଷ୍ଟ ହବ।
ଧର୍ମ ନଷ୍ଟ ହବ। ହଁ, ଅଧିକ ଯଦି ବାପା ହେଲା ସମୟ ଧର୍ମ ନଷ୍ଟ ହେଇଯିବ।
ହଁ, ଆମେ ଆଜ୍ଞା ଚାରି ଭାଇ, ମୋ ଭାଗ ପଡିଛି ତଳ ମୁଣ୍ଡରେ, ଦାଣ୍ଡ ଦ୍ୱାରେ ଭିକାରୀ ଭିକ ମାଗୁଛି।
ହଁ,
ହଁ,
ମୋ ସ୍ତ୍ରୀ 6 ନିଶ୍ୱାସ କଣ 60 ନିଶ୍ୱାସ ଦେଲେ ବି ଭିକ ଦେଇପାରିବନି।
କାହିଁକି?
ତାପରେ ତାର ଟିକେ ପୋଲିଓ ଦୋଷ, ସେ ପେଲି ପେଲି ହେଇକିରି ପେଲି ପେଲି ହେଇକିରି ଦାଣ୍ଡ ଦୁଆରକୁ ଆସିଲା ବେଳକୁ ଭିକାରୀ ଯାଇ ଆଉ ଗୋଟେ ଦୁଆରେ ପହଞ୍ଚିଥିବ।
ହଁ, ତାକୁ ପୋଲିଓ ଟୀକା ଦଉନ,
ଆଗରୁ ଦେଇଥିଲେ ହେଇଥାନ୍ତା ନା, ଏଇନା ଦେଲେ କଣ ହବ?
ଆଉ ଭଲ ହେଇଯିବ।
ତାହେଲେ ମୋ ସ୍ତ୍ରୀ କେମିତି ଧର୍ମ ଅର୍ଜନ କରିବ?
ତାହେଲେ ତମ ସ୍ତ୍ରୀ କେମିତିକା ଧର୍ମ ଅର୍ଜନ କରିବେ?
ଆପଣ କହୁଛନ୍ତି 6ଟା ନିଶ୍ୱାସରେ ଦବା ପାଇଁ ନା, ଆମ ଭାଗ ପଡିଛି ଯାଇ ତଳ ମୁଣ୍ଡରେ, ଦାଣ୍ଡ ଦୁଆରକୁ ଆସିବା ପାଇଁ ହେଲେ କିଛି ନହେଲେ 200 ନିଶ୍ୱାସ ଦରକାର।
ହଁ,
ତାହେଲେ ମୋ ସ୍ତ୍ରୀ କେମିତି ତାହେଲେ ଦବ?
ଆରେ ସେଇଠୁ ଥାଇ ଭିକାରୀ କି ଶୁଣେଇ ଦେବେ,
ଓ ତଳ ମୁଣ୍ଡ ଥାଇକି?
ସେଇ ତଳ ମୁଣ୍ଡରୁ ଥାଇ ଭିକାରୀ କି ଶୁଣେଇବେ, ଅପେକ୍ଷା କର, ମୁଁ ଯାଉଛି ଯାଉଛି।
ହଁ ହଁ, ମୁଁ ଯାଉଛି।
କଣ ଏମିତି ସ୍ୱର?
ତାର ବା ପୋଲିଓ, ତାର ଏମିତି ସ୍ୱର, ମୁଁ ଆଉ କଣ କରିବି ଯେ?
ଓ ପୋଲିଓ ଯୋଗୁ ଏମିତି ହେଇଯାଉଛି।
ଭିକାରୀ କି ଭିକ ଦବ,
ହଁ, ଟଉ ପିତ୍ତଳ ହେଇଛି ଯେ ବଦଳେଇ ଦେବି।
ଭିକ ଦବ ଯେ କୋଉଥିରେ ଭିକ ଦବ?
ଆଜ୍ଞା, କୋଉଥିରେ ମୁଁ ଭାବୁଛି ସୁନା ଥାଳିରେ ଦେଲେ ଧର୍ମ ହବ,
ସୁନା ଥାଳିରେ? ସୁନା ଥାଳିରେ ଭିକ ଦେଲେ ଧର୍ମ ହବନି, ରୂପା ଥାଳିରେ ହବନି, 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 ଥାଳିରେ ହବନି, ହବନି, ହବନି।
ନହେଲେ ରୂପା ଥାଳିରେ, ନହେଲେ କଂସା ଥାଳିରେ, ପିତ୍ତଳ ଥାଳିରେ, ତମ୍ବା ଥାଳିରେ, ଷ୍ଟିଲ ଥାଳିରେ, ରସ ଥାଳିରେ, ନହେଲେ ଛେଲୁଆରେ।
ତେଲୁଆରେ କଣ ଦିଆଯାଏ?
ଆଉ ସବୁଥରକୁ ତ ନାଇଁ, ହବନି ହବନି।
ଆରେ ଛେଲୁଆରେ କାହାକୁ ଦିଆଯାଏ?
ତାହେଲେ ଭିକ କୋଉଥିରେ ଦବ?
ନହେଲେ ବାଉଁଶିଆରେ, ଡାଲିଆରେ,
ଏ ପିଲେ ଶୁଣ, ଭିକ କୋଉଥିରେ ଦେଲେ ପୁଣ୍ୟ ହବ?
ବେତାରେ, ସବୁଥରକୁ ତ କଣ ନାଇଁ କରୁଛ ଆଉ।
ଏ
ଏ ପୁଅ, ଭିକ କୋଉଥିରେ ଦେଲେ ପୁଣ୍ୟ ହବ?
ଆଜ୍ଞା, ତେବେ କୋଉଥିରେ ଦେଲେ ଭିକାରୀ କି ଧର୍ମ ହବ ଆଜ୍ଞା?
ତୁ ସାରଙ୍କ ଘରେ ଏଇନା ରହିଛୁ ନା ନାଇଁ?
ଆଜ୍ଞା,
ସାରଙ୍କ ଘରେ କଣ ଦେଖିଲୁ?
ହୁଁ, ଗୁଡାଏ ପଇସା ଖର୍ଚ୍ଚ ହେଇଥିବ।
ଆରେ ପଇସା ଖର୍ଚ୍ଚ ହେଇଥିବା କଥା କହୁଛୁ।
ଆଉ
ପ୍ରଥମ ଜିନିଷ କଣ ତୁ ଦେଖିଲୁ କହିଲୁ? ତତେ ଦେଖଉଥିଲି ନା? ଶୁଣୁ, ଭିକ କୋଉଥିରେ ଦବୁ?
ହଁ, ଏଇଟା ପେଡିଟା ନା ମାଣୁଟା କଣ ସେଇଟା?
କହିଲେ ସେ କି ସାର ସାର ଜାଣେ ଲୋ, ସେ କି ସାର ସାର ଜାଣେ,
ସଖୀ ସାର ସାର ଜାଣେ ଲୋ, ସଖୀ ସାର ସାର ଜାଣେ,
ସାର ସାର ଜାଣେ ଲୋ, ସେ କି
ସଖୀ ସାର ସାର ଜାଣେ, ସଖୀ ସାର ସାର ଜାଣେ ଲୋ, ସଖୀ ସାର ସାର ଜାଣେ।
ମାଗିବା ଲୋକକୁ ଦିଏ
ନଦୀ ଆଇ ମାରେ, ସଖୀ ସାର ସାର ଜାଣେ ଲୋ, ସଖୀ ସାର ସାର ଜାଣେ।
ମାଣେ ମାଣେ ଦବ, ମାଣେ।
ମାଣେ? ଆଉ ତମର ତ ଏକରେ ଲେଖା ଦଉଥିବ, ଆମେ ଜାଣିନୁ ବାରି ଦିଆକ।
ଆରେ କଣ
ଯୋଉଠି ତ ଘର ଦ୍ୱାର କରିଛ ସେଠିକି କାଉ କୋଇଲି କେହି ଯାଉନାହାନ୍ତି।
ହଁ,
ଆରେ ମାଗିଲା ଲୋକକୁ ଯିଏ ନଦିଆ ମାଣେ, ମୋର ଯଦି ଦି ଗୁଣ୍ଠୁ ଥିବ କଣ ମାଣୁଟା କିଣିକିରି ଦେବି?
ଆରେ ଦିଗୁଣ୍ଠୁ
ପାଲା ତ ଆମେ ଶିଖିନୁ, ଆମକୁ ପାଲା ଶିଖଉଛ ଆଉ।
କେଶବ, ଏ ବାବୁ ଏ, ଆରେ କଣ ଦିଗୁଣ୍ଠୁ ଥିବ ମୁଁ ମାଣୁଟା କିଣିକି ଦେବି?
ପାଲା ପାଲା କହୁଛ ବା ମାଗିଲା ଲୋକକୁ ଯିଏ ନ ଦେଇ ମାଣେ, ମୋର ଯଦି ଦି ଗୁଣ୍ଠୁ ଥିବ କଣ ମାଣୁଟା କିଣିକିରି ଦେବି?
ବାବୁ ହେ
ପାଲା ଶିଖଉଛ, ପାଲା ପାଲା।
ଏ ଖାଲି ଫୋପାଡ଼ି ପକଉଛୁ।
କଣ ତୁ ସେ କଥା କଥାବାର୍ତ୍ତା କରୁଛୁ? ଆରେ ମୁଁ ଜମି ମାଣ କଥା କହୁନି। ମୋ ମା ମାନେ ଯୋଉ ଚାଉଳ ମାପନ୍ତି ଯୋଉଥିରେ ସେର ଡିବା ମାଣ, ହାତରେ ମୁଠାଏ ଚାଉଳ ଆଣିବ।
ଓହୋ,
ତମ ଘରେ ମାଣ ଅଛି ଟି?
ନା, ଆମର ଗିଲାସ ମାପ।
କଣ ଗିଲାସ?
ମୋ ସ୍ତ୍ରୀ ଏମିତି ଗିଲାସରେ ଚାଉଳ ଦେଉଳେଇ ଦବ, ଏମିତି ପୋଛି ଦବ।
ଓହୋ, ୟାକୁ ବାପା ଦେଖେଇଲି, ସାରଙ୍କ ଘର ଦେଖେଇଲି ମୁଁ କହିଲି ଦେଖେ।
4 ଗିଲାସରେ ଆମର ଦିନଟା ହେଇଗଲା।
ହଁ।
ଦେଉଳେଇ ଦବ, ପୋଛି ଦବ।
ଆରେ ତମର ଲକ୍ଷ୍ମୀ ବସୁନାହାନ୍ତି?
ଆମର ତ ବିଲବାଡିରେ ମାଣ କଣ ହବ ଯେ?
ଆରେ ମାଣବସା ତମର ନାହିଁ?
ନାଇଁ, ସେଇଦିନ ବା କିଏ ଗୋଟେ ଜନ୍ମ ହେଇଥିଲା ବୋଲି ସେଦିନ ବନ୍ଦ।
ଆରେ ସେ
ଏ ତୁ ମାଣବସା କରିକି ତୋ ଘରେ ଯେତିକି ପିଠା, ଆମର ନ କରିକି ଆମର ଚାରି ଡବଲ ପିଠା।
ହଁ।
ଏ ର ପାଟି କରନି।
ମୁଁ ଏତେ ପିଠା ଅଛି, ମୋ ଶ୍ୱଶୁର ଘରକୁ ମୁଁ ନେଇକି ପଳଉଛି। ସେମାନେ ଭାବୁଛନ୍ତି ଆଙ୍କରି କରିଛନ୍ତି ନା।
କେଶବ।
ବାର ପ୍ରକାରିଆ କିରି ଯେତେବେଳେ ଖାଇବା କହ ଏତେ ପ୍ରକାର କଣ? ମୁଁ କହିଲି ଆମର ସେଇ ହିସାବରେ ହେଇଛି।
ଆରେ ମୂର୍ଖ, ଯାହାଙ୍କ ଘରେ ଏ ମାଣ ନାହିଁ, ଗଉଣୀ ନଉତି ନଉତି, ଗଉଣୀ ନାହିଁ, ମାଣ ପେଡି ନାହିଁ, ସେ ଘର ଘରକୁ ଲେଖା ନୁହଁରେ ପୁଅ।
ହଁ। ହଁ ଆଜ୍ଞା। ହଁ। ହଁ। ଏ ସେଇଥିପାଇଁ ମୁଁ ଏତେ ଟଙ୍କା ନଉଛି, ମତେ ଅଣ୍ଟୁନି କିରେ।
ଅଣ୍ଟିବନି ତ ଆଉ।
ତାହେଲେ ଗୋଟେ ମାଣଟା କିଣିବା।
ଆରେ ମାଣ ଗୋଟେ କିଣିବ।
ଓହୋ, ସେର ସେର।
ସେର ସେର ଯଦି ତୋର ନାହିଁ, ତାହେଲେ ଏଇଥରକ ସିଦ୍ଧେଶ୍ୱର ମହାଦେବଙ୍କ ପାଖରୁ, ଆମର ଯୋଉ ସିଦ୍ଧେଶ୍ୱର ଠାକୁର ଅଛନ୍ତି, ପ୍ରତ୍ୟେକ ମାସର ସଂକ୍ରାନ୍ତି କି ପଡୁଛନ୍ତି ସବୁ ଜିନିଷ।
ହଁ। ହଁ। ହଁ ହଁ। ଆଜ୍ଞା ଆଜ୍ଞା, ଲେଣ୍ଡୁ ଆଗକୁ।
ଲେଣ୍ଡୁ ଆଗକୁ।
ଆଜ୍ଞା।
ତତେ ମୁଁ ଦେବି ମାଣଟିଏ କିଣିକି।
ଆଉ କଣ କିଣି କଣ ଦବ? ଦେଲେ ତ ଇଆଡୁ ପଇସା ଯାହା ତ କିଣିକି ଦଉଛ, ପୁଣି ଭାଗରୁ ପଇସା କାଟି ନେଇଯାଉଛ। ଆଉ ଦେବି କଣ ଯେ? ଆଉ କହୁନା କିଣେଇ ଦେବି।
ସବୁବେଳେ ଖାଲି କହୁଛନ୍ତି ଦେବି।
ହଉ, ମୁଁ କିଣେଇ ଦେବି।
ହଁ, ସେ କଥା କହୁନା, ଆଉ ଦେବି ତତେ କଣ ଦାନ ଦେଇ ଦଉନି।
କେଶବ।
ଲୁଗାପଟା ଏତେ ନଉଛ ଯେ ଯୋଉଠି ଜାଲିଆ ଲୁଗା ପାଏ ରେ, ନେଇଯା ନେଇଯା ନେଇଯା, ପ୍ରମିଳାକୁ ଦେଇଦେବୁ।
ହଁ ପରା।
ଆଉ ଯୋଉଠି ଭଲ ଲୁଗା ତାକୁ ପେଡିରେ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଥୋଇ ଦଉନି।
ହଁ।
ଦି ଖଣ୍ଡ ଲୁଗା ଦବ ବା, ସୂତା ଲୁଗା ଯୋଉ ଦେଇଥିଲ ସେଗୁଡା କାଇଁ ଜାଲିଣି ଆରା। ଆଉ ମୋ ସ୍ତ୍ରୀ କହୁଥିଲା ଆଉ।
ହଁ, ମାନେ ଘରୁ ବାଛିକି ଦେଇଥିଲି ନା ନାଇଁ ତତେ ପାର୍ଲର ଦେଇଥିଲି?
ପାର୍ଲାର ଦେଇ ଦେଇଥିଲ।
ଆଉ ପାର୍ଲର ତ ଦେଇ ଦେଇଥିଲି, ଆଉ ଘରୁ ବାଛିକି ଦେଇଥିଲି?
ଭଲଟା ଯୋଉଠି ମିଳୁଛି ସେଠି ଦଉନା।
ଭଲଟା ମୁଁ ପିନ୍ଧିବି ନା ଆଉ।
ଏଇଠି ମିଳିବ ଜଣା ପଡୁଛି ବାବୁର କଥା, ଆଉ ଭଲ ଲୁଗା ଟିକେ ଦେବେ ଏଇଠି।
ର। କେଶବ।
ଆଜ୍ଞା।
ତାହେଲେ ହାତରେ ମୁଠାଟା ଚାଉଳ ଆଣିବ, ମାଣରେ ରଖିବ, ଭିକାରୀ ଥାଳକୁ ଭିକ ଦବ।
ମାଣରେ ଦବ। ଆଜ୍ଞା। ଭିକ ଦବ। ଶୁଣୁ, ତୁ କଣ ତାଟିଆରେ ଦେଇ ଦଉଛୁ? ମାଣରେ ଦବୁ। ମାଣ ତମର ଅଛି ଟି?
ହଁ, ଆମର ମାଣ ଅଛି।
ହଁ, ତମର ତ ଏଡେ ଏଡେ ମାଣ ଥବ।
ତାହେଲେ ଜୀବନରେ ଯିଏ ଧନ ଦେଇଛି ଆଜ୍ଞା ଧନ ପାଇବ।
ମୁଁ ପରା ମାଣ ବସଉଛି।
ପାଇଛି, ପୂର୍ବ ଜନ୍ମରେ ଜିତା ଧନ।
ପୂର୍ବ ଜନ୍ମାର୍ଜିତ ଧନ।
ଆରେ ବାବା।
ଏ କଥା କହିବାର କାରଣ କଣ ଆଜ୍ଞା?
କର୍ମ ଯୋଗୁ।
ଆଜ୍ଞା, କର୍ମ ପାଇଁ ମୁଁ ଏତେ ବାଟ ଯାଇକି ଆସିଲି ପୁଅ।
ହଁ।
କର୍ମର ଫଳ କାହାରିକୁ ଛାଡ଼ିନି।
ନା ନା।
କାହାରି କି ମାନେ?
କୋଉ ଦେବତା ନାହିଁ, ରାକ୍ଷସ ନାହିଁ, ଦାନବ ନାହିଁ, ମାନବ ନାହିଁ, କାହାରିକୁ ଆଜ୍ଞା କର୍ମର ଫଳ ଛାଡ଼ିନି।
ଇଏ ଆମେ ସିନା ମଣିଷ, ଆମ ପଛେ ପଛେ କର୍ମ ସଦାବେଳେ ଅଛି, ଆମେ ଜଞ୍ଜାଳରେ ଘାଣ୍ଟି ହେଉଥାଇ।
ନା। ହଁ।
କାହାରି କି ମାନେ କାହାକୁ?
ଆରେ ଦେବତା ମାନଙ୍କୁ ବି ଛାଡ଼ିନି।
ଦେବତା ତ ପୂଜା ହେବେ, ତାପରେ ଆଉ ତାଙ୍କର କିଛି କାମ ନାହିଁ। ଆଉ ତାଙ୍କୁ କଣ କର୍ମ ଛାଡିନି?
ଦେବତା ଯୋଉ କର୍ମ କରିଛନ୍ତି, ଏବେ ବି ତାଙ୍କର କର୍ମର ଫଳକୁ ଭୋଗ କରୁଛନ୍ତି।
ହଁ। କୋଉ ଦେବତା ଆଜ୍ଞା?
ନାରାୟଣ।
ନାରାୟଣ କଣ କରିଛନ୍ତି କି?
ନାରାୟଣ ଗୋଟେ ସତୀ ନାରୀ କି ଅମର୍ଯ୍ୟାଦା କରି ଏ କର୍ମର ଫଳକୁ ଭୋଗ କରୁଛନ୍ତି।
ଏ ପ୍ରଭୁ, ତମକୁ କଣ କାଳ ଘୋଟିଲାଣି?
ମତେ କଣ କାଳ ଘଟିଲାଣି?
ହଇଓ, ନାରାୟଣକୁ ଧରିକି ପାଲା ଗାଉଛ, ପୁଣି ନାରାୟଣଙ୍କ ନାଁରେ ନିନ୍ଦା କରିକି କହୁଛ ନାରାୟଣ କୁଆଡେ ଗୋଟା ସତୀ ନାରୀକି ଅମର୍ଯ୍ୟାଦା କରିଛନ୍ତି।
ଆରେ ମୁଁ ନିନ୍ଦା କରୁନି, ଜଗତ କହୁଛି, ପୁରାଣ କହୁଛି।
ଆଉ ଜଗତ ପୁରାଣରେ ଅଛି।
ନାରାୟଣ ଏତେ ବଡ ନାଁ ନେଇଛନ୍ତି, ଯିଏ ହଉଛନ୍ତି ବିଶ୍ୱପତି, ଇଏ ବିଶ୍ୱର ସ୍ୱାମୀ, ସିଏ ବି ଗୋଟେ ସତୀ ନାରୀ କି ଅମର୍ଯ୍ୟାଦା କରି ତାଙ୍କର କର୍ମର ଫଳକୁ ଭୋଗ କରୁଛନ୍ତି।
ହଁ। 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 ତାମାନେ ନାରୀ କି ଅମର୍ଯ୍ୟାଦା କଲେ କଣ କର୍ମର ଫଳ ପାଇବା?
ହଁ।
କିଏ କହିଲେ?
ଚାରି ଯୁଗରେ ବ୍ୟାସ ଲେଖିଛନ୍ତି। ଚାରି ଯୁଗରେ ଯିଏ ନାରୀ ନିଷ୍ପେଷିତା କରିଛି, ନାରୀର ଅପନିନ୍ଦା ଗାଇଛି, ନାରୀ ସମାଜକୁ କୁସଂସ୍କାର କରିଛି, ନାରୀ କି ଅମର୍ଯ୍ୟାଦା କରିଛି, ବାବୁରେ, ତା କର୍ମର ଫଳ ସେ ଭୋଗ କରୁଛି।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଚ୍ଛା, ଆକୁ କହିବେ କିଏ?
ଆପଣ ମାନଙ୍କର ବ୍ୟାସ।
ଆରେ ବାବା।
କଣ ଲେଖିଲେ?
କଣ ଦେଖି ଦେଖି।
ବହି ହେଉଛନ୍ତି ସଂସ୍କୃତ ଭାଗବତ।
ଦେଖି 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 ଦେଖି।
କୃଷ୍ଣ ଦ୍ୱୈପାୟନ ବ୍ୟାସ। କଳେ ସ୍ତ୍ରୀ ଅକ୍ଷ ମୃଗୟା ପାନ ମେତତ କାମ ସମାଶ୍ରିତ ଦୁଃଖ ଚତୁଷ୍ଟୟ ପୃକ୍ତଂ ନାରୀ ଭ୍ରମ୍ୟନ୍ତେ ଶ୍ରିୟ। ସ୍ତ୍ରୀ।
ପ୍ରଥମେ ହେଲା ସ୍ତ୍ରୀ।
ସମଗ୍ର ନାରୀ ସମାଜ ପାଇଁ ଯିଏ ଅମର୍ଯ୍ୟାଦା କରିଛି, ଭାଇ, ତା କର୍ମର ଫଳକୁ ସେ ଭୋଗ କରିଛି।
ଆଜ୍ଞା। କରିଛି, ତାହେଲେ ନାରାୟଣ ଜଣେ ସତୀ ନାରୀକି ଅମର୍ଯ୍ୟାଦା କରିଛନ୍ତି?
ହଁ।
କୋଉ ସତୀ ସିଏ?
ସେ ହଉଛନ୍ତି ବୃନ୍ଦାବତୀ ସତୀ ଚଉରା।
ମା ବୃନ୍ଦାବତୀ କି ନାରାୟଣ ଅମର୍ଯ୍ୟାଦା କରିଛନ୍ତି?
କରିଛନ୍ତି।
କାହିଁକି ଆଜ୍ଞା?
ଆରେ ଜାଣିଛୁ?
ଆଜ୍ଞା, ବୁଝାନ୍ତୁ।
ନାରାୟଣଙ୍କ ସହିତ, ସରି, ଜଳନ୍ଧରଙ୍କ ସହିତ ଆଜି ଅକର୍ମ କର୍ମଦାୟକ ମହାଦେବଙ୍କର ଯୁଦ୍ଧ ଲାଗିଥିଲା।
ହଁ ହଁ, ଜଳନ୍ଧରଙ୍କ ସହିତ ଯୁଦ୍ଧ।
ଦୁଇଟି ସତୀ ନାରୀ ପାଇଁ ଆଜି ଏତେ ବଡ କାଣ୍ଡ ହେଇଯାଇଛି।
କାଣ୍ଡ କଣ ହେଲା?
ପୁଅ, ଆଜି ନାରାୟଣ ହାରୁନାହାନ୍ତି, ଶିବ ହାରୁନାହାନ୍ତି କି ଜଳନ୍ଧର ବି ହାରୁନାହାନ୍ତି।
ହଁ। ମାନେ ଏ ଦିଟା ମହାଯୋଦ୍ଧା ଲଢେଇ ଲାଗିଛି, ଏମାନେ କେହି ହାରୁନାହାନ୍ତି।
ହଁ।
ନା।
କାହିଁକି ହାରୁନାହାନ୍ତି?
ଦୁଇଟି ସତୀ ନାରୀ ପାଇଁ।
ଦିଟା ସତୀ କିଏ?
ଜଣେ ହେଉଛନ୍ତି ବୃନ୍ଦାବତୀ, ଆଉ ଜଣେ ହେଉଛନ୍ତି ପାର୍ବତୀ।
ଆଉ ଜଣେ? ଓ, ପାର୍ବତୀଙ୍କର ଏତେ ସତୀତ୍ୱ, ଶିବ ହାରୁନାହାନ୍ତି?
ମହାଦେବ ହାରୁନାହାନ୍ତି।
ଓହୋ, ବୃନ୍ଦାବତୀଙ୍କର ଏତେ ସତୀତ୍ୱ, ଜଳନ୍ଧର ହାରୁନାହାନ୍ତି?
ହଁ। ଜଳନ୍ଧର ହାରୁନାହାନ୍ତି।
ତେବେ କିଏ ଗୋଟା ହାରିଲା ତାହେଲେ?
ସମସ୍ତ ଦେବତା ମାନେ ଦିନେ ବିଚାର କରିଲେ, କହିଲେ ଯୁଦ୍ଧର ତ ପରିସମାପ୍ତି ହେଇପାରୁନି, ଜଳନ୍ଧର ହାରୁନି କି ମହାଦେବ ହାରୁନାହାନ୍ତି, ଗୋଟେ କାମ କରିବା, ଚାଲ ସମସ୍ତ ଦେବତା ମାନେ ଆମେ ଯାଇ ପହଞ୍ଚିବା କ୍ଷୀର ସମୁଦ୍ର ନିକଟରେ, ନାରାୟଣକୁ ଡାକିବା, ନାରାୟଣ ହିଁ ଏ ଯୁଦ୍ଧର ସମାଧାନ କରିଦେବେ, ଏ ଯୁଦ୍ଧକୁ ଏଇଠି ପରିସମାପ୍ତି କରିଦେବେ।
ହେଉନି ମହା ହାରୁନାହାନ୍ତି। ନାରାୟଣକୁ ଡାକିବା। କରିଦେବେ, କରିଦେବେ।
ସମସ୍ତ ଦେବତା ମାନେ ପହଞ୍ଚି ଯାଇଛନ୍ତି ଆଜ୍ଞା କ୍ଷୀର ସମୁଦ୍ର ନିକଟରେ, ଡାକୁଛନ୍ତି ନାରାୟଣକୁ।
ଆଜ୍ଞା ଆରେ ବାବା,
କେମିତିକା ଡାକୁଛନ୍ତି? ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଗୋଟିଏ ପଦ ଛାନ୍ଦ ବାପା।
ଆରେ ବାବା, ହଁ, ଏଇନା ଏଇନା ବୋଲିବା?
କେମିତିକା? ହଁ।
କେତେବେଳେ?
ନାଇଁ, ସେଇ କଥା ମୁଁ ପଚାରିବିନି ଆଉ।
କେମିତିକା ଡାକୁଛନ୍ତି?
କେମିତି?
କଲେ କ୍ଷୀର ୟା ସିନ୍ଧୁ ୟା ଜମା
ନା ବାନ୍ଧେ
ୟା ତୁମେ ତ ଜଗତ
ପତେ ତୁମେ ତ ଜଗତ ପତି ଆରେ ଭୋଳା, ତୁମେ ତ ଜଗତ ପତି।
କି ସମଦୃଷ୍ଟି ପତାକାକୁ ପୁଣି
ଆରେ ଠିକି ସମାଦୃଷ୍ଟି ପତାକାକୁ ପୁଣି
କି ପକ୍ଷପାତ
ରେ
କି ଦେଲା ମୋକି
ଭୋଲେ
କି ଅବାଦେବା ମୁଁ ଅବା ନ ଦେବା,
କି ଅବା ଦେବା ମୁଁ ଅବା ନ ଦେବା।
କିଏ କଲାୟତେ ସରି।
ଓହୋ, ଆମ ଘରେ ମନା କରୁଥିଲେ ବା।
କାହିଁକି?
ମୋ ସ୍ତ୍ରୀ କହୁଥିଲା।
କଣ ପାଇଁ?
ଲଗାତାର ପାଲା ହଉଛି, ଝିଅ ପିଲା ପାଲା ବହୁତ ପାଲା।
ହଁ।
ମତେ ମନା କଲା ମୋ ସ୍ତ୍ରୀ, କହିଲା ଦିଦିଙ୍କ ସାଥିରେ ମନା କରିଦବ, ଆର ପାଲାକୁ ଆଉ ଯିବନି। ମୁଁ କହିଲି କାହିଁକି?
ହଁ।
ହଁ, ପାଲା ପଡୁଛି, ଦି ପଇସା ହଉଛି, କାଇଁ ମନା କରୁଛୁ?
ହଁ।
ନା, ତମେ ହାରି ଯାଉଛ।
କେଶବ, ଭଲ ପାଲା ପଡୁଛି, ଭଲ ଟଙ୍କା ତୋର ପଡୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା, ଘର ଖଣ୍ଡିଏ କଲାଣୁ ଭଗବାନଙ୍କ ଦୟାରୁ।
ଆଜ୍ଞା।
ଲକ୍ଷ୍ମୀ ତୋରି ପାଖରେ ଅଛନ୍ତି ବାପା।
ହଁ ହଁ।
ଲକ୍ଷ୍ମୀ ସଦା ସର୍ବଦା ତମ ଉପରେ ପ୍ରସନ୍ନ ଅଛନ୍ତି।
ହଁ ହଁ।
ଲକ୍ଷ୍ମୀ ଯଦି ପ୍ରସନ୍ନ ନଥାନ୍ତେ ତାହେଲେ ତମେ ଦୁଇ ପଇସା ରୋଜଗାର କରନ୍ତନି।
ହଁ। ଆଜ୍ଞା ଆଜ୍ଞା।
କାହିଁକି କାହା ଦୟାରୁ କେମିତିକା ଭାବରେ କରିପାରୁଛ, ସେଇଟା ହିଁ ବିଧିର ବିଧାନ ବାପା, ଭଗବାନ ଜାଣନ୍ତି।
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ତୁ କାହିଁକି ମାନେ କଣ ପାଇଁ ହାରି ଯାଉଛୁ?
କଣ ପାଇଁ ସେ କଣ ଅନୁଭବ?
କଣ ହାରୁନୁ ତ କୋଉଥିରେ? ଘର ତ କଲୁ, ଭଲ ସ୍ତ୍ରୀଟିଏ ତ ପାଇଲୁ, ପିଲା ଛୁଆ ତ ସଂସାର କଲୁ।
ଖାଇଲୁ ତ
ହଁ।
ଆଚ୍ଛା, ଦି ପଇସା ରୋଜଗାର କଲୁ, ଦୁଃଖେ ସୁଖେ ସଂସାର ଚଳୁଛି, ଆଉ ହାରୁଛୁ କୋଉଥିରେ?
ଚଳୁଛି।
ଦିଦି, ସେ କାମ ଏଇ ଯୋଉ ପାର୍ଲାରକୁ ଗଲେ କିଛି କାମ କରୁନାହାନ୍ତି। ଏ ଭାଉଜ କହୁଛନ୍ତି ହାରି ଯାଉଛି।
ହଁ, ତାହେଲେ ୟାକୁ ସବୁ କଥା କହିଛି ଭାଉଜ ଆଉ।
ଆଉ କାମ କରୁନ।
ହଇରେ,
ଆଉ ତାହେଲେ ମୁଁ କହିଲି ଏଇଟା କିଛି ଜାଣିପାରୁନି ବୋଲି ହେଇ।
ଓହୋ, ମାନେ ଇଆଡୁ ଖଟି ଖଟିକିରି ଗଲା ପରେ କୌଣସି କାମକୁ ତୁ ନୁହଁ।
ନାଇଁ, ସେ ଘରେ ଶୋଉଛନ୍ତି।
ଆଉ କଣ ପିଣ୍ଡାରେ ଶୋଇବି? ପାର୍ଲାର ଯିବି, ପିଣ୍ଡାରେ ଶୋଇବି ନା କଣ? କଣ କହୁଛି ମୁଁ କିଛି ବୁଝିପାରୁନି।
ଆଉ ତମେ କାମ ଧନ୍ଦା କରୁ।
ଆରେ ପାଲା ବାଲା ତ ଏକ ରହୁଛି ସଉକିନିଆ, ସେ କଣ କୌଣସି ଜଞ୍ଜାଳ କରନ୍ତି?
ହଁ। ନାଇଁ, ଘରେ କାମ କରିବେନି।
ହଁ, ଆଉ ମୋ ଘର କାମ ଆଉ କଣ ବାହାର ଗାଁ ଲୋକ କାମ କରୁଛନ୍ତି?
ଆଉ ଭାଉଜ କାଇଁ କହିଲେ ହାରି ଯାଉଛି ରେ?
ର ର ର ର ର। କେଶବ, ସେ କଥା ନୁହଁ।
ଏଇ
କହିବାର ଅର୍ଥ ଆପଣମାନେ ଜାଣିଛନ୍ତି ଏ କଥା କାହିଁକି କହିଲି?
କାହିଁକି?
ନା ସମସ୍ତ ଦେବତା ମାନେ ପହଞ୍ଚି ଯାଇଛନ୍ତି ଆଜ୍ଞା କ୍ଷୀର ସମୁଦ୍ର ନିକଟରେ।
ପ୍ରଭୁ ହେ
ଡାକିଲେ, କହିଲେ ପ୍ରଭୁ, ହେ ବିଶ୍ୱପତି, ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆମେ ସମସ୍ତେ ଦେବତା ମାନେ ଆପଣଙ୍କ ପାଖରେ ଆସି ପହଞ୍ଚିଛୁ। ଆପଣ ଆମର ମନର କଥାକୁ ଜାଣିପାରୁଥିବେ ପ୍ରଭୁ, ଅନ୍ତର କଥାକୁ ବୁଝିପାରୁଛନ୍ତି ପ୍ରଭୁ। ଆପଣ ମାନଙ୍କର ଅଭିରାମ ପରମହଂସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି। କହିଲେ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ
ନାରାୟଣ ପ୍ରଭୁ କଥା ଜାଣ ସତ୍ୟ ନାରାୟଣ।
ପ୍ରଭୁ ଅନନ୍ତ
ଶୟନ କରିଛ ଅନନ୍ତ ଶୟନ କରିଛ।
ଭକତ ଡାକକୁ କର୍ଣ୍ଣେ ଶୁଣ।
ସତ୍ୟ ନାରାୟଣ ପ୍ରଭୁ ଜାମି ମନ କଥା ଜାଣ ସତ୍ୟ ନାରାୟଣ।
ସମସ୍ତ ଦେବତା ମାନେ ଆଜ୍ଞା ପହଞ୍ଚି ଯାଇଛନ୍ତି ନାରାୟଣଙ୍କ ଦ୍ୱାରସ୍ଥରେ।
ଆହା
ଆଜି ବାହୁଦ୍ୱୟ ଟେକି ଦେଇ ଡାକିଲେ, ହେ ନାରାୟଣ, ଆପଣ ଏ ଯୁଦ୍ଧକୁ ପରିସମାପ୍ତି କରିଦିଅନ୍ତୁ।
ଆହା ହେ ହେ
ହୁଏତ ସମସ୍ତ ଦେବତା ମାନେ ଆଜି ଚିନ୍ତିତ ଅବସ୍ଥାରେ ଅଛନ୍ତି, ନା ମହାଦେବ ହାରୁଛନ୍ତି ନା ଜଳନ୍ଧର ହାରୁଛନ୍ତି।
ଅଛନ୍ତି ହଁ ହେ
ହେ ଠାକୁରେ, ସମସ୍ତ ଦେବତା ମାନେ ଏବେ ଚିନ୍ତାମଗ୍ନ ହୋଇକରି ରହିଯାଇଛନ୍ତି।
ଆହା
ଆମେ ଆପଣଙ୍କ ନିକଟରେ ଆସି ପହଞ୍ଚିଛୁ, ଏ ଯୁଦ୍ଧକୁ ସମାଧାନ କରିଦିଅନ୍ତୁ।
ହେ ଏ
ଆଜ୍ଞା ଲକ୍ଷ୍ମୀ ଡାକିଲେ, ଡାକିଲେ, କହିଲେ ସ୍ୱାମୀ, ଦେବତା ମାନେ ପରା ଆପଣଙ୍କ ଦ୍ୱାରସ୍ଥରେ,
ସ୍ୱାମୀ ହେ ଯାଆନ୍ତୁ, ତାଙ୍କ ଦୁଃଖ ହରଣ କରନ୍ତୁ।
ଯାଆନ୍ତୁ, ଏ ଯୁଦ୍ଧକୁ ଏଇଠି ସମାପନ କରିଦିଅନ୍ତୁ।
ଏ
ଆଜ୍ଞା ମାନେ ବିଚାର କରିବେ, ନାରାୟଣ କଣ କରିଲେ ବାପା?
ହେ କଣ କଲେ?
ଜଳନ୍ଧର ବେଶକୁ ଧାରଣ କରି ଚାଲି ଆସୁଛନ୍ତି ବୃନ୍ଦାଙ୍କ ନିକଟକୁ।
ଆରେ ବାବା ହେ ହେ ଆଜ୍ଞା ହଁ ହଉ ଦେଖି ଦେଖି କେମିତି
କେମିତିକାରେ ବାପା? ପୁଅ 10 ମାତ୍ରା ଝାମତାଲ ଗୋଟିଏ ପଦ ଗାଉଛି। କେମିତିକାରେ ପୁଅ? ଆପଣ ମାନଙ୍କର ବହି ହେଉଛନ୍ତି କାର୍ତ୍ତିକ ମାହାତ୍ମ୍ୟ। ଗୋଟିଏ ପଦ ବାପା। କରେ ଜଳନ୍ଧର ନାରୀ ବୃନ୍ଦା କରିଲ ହରଣ।
ଏ ହେ
ପ୍ରଭୁ ନାରାୟଣ। ଆଜ୍ଞା ମାନେ ବିଚାର କରିବେ, ଜଳନ୍ଧର ବେଶକୁ ଧାରଣ କରି ନାରାୟଣ ଆସି ପହଞ୍ଚି ଯାଇଛନ୍ତି ବୃନ୍ଦାଙ୍କ ନିକଟରେ।
ହଁ ବାବା ଆରେ ରେ ରେ
ବୃନ୍ଦା ଚାହିଁଦେଲେ ଆଜି ଠିକ ଏତିକି ବେଳେ ଆଜ୍ଞା ବୃନ୍ଦା କହିଲେ କଣ ଏତେ ଶୀଘ୍ର ସ୍ୱାମୀ ମୋର ପଳେଇ ଆସିଲେ? ଆଜ୍ଞା ସାଙ୍ଗେ ସାଙ୍ଗେ ଜଳନ୍ଧର ବେଶଧାରୀ ନାରାୟଣ ଯେତେବେଳେ ବୃନ୍ଦାବତୀକୁ ଆଜି କୁଳାଗ୍ରତ କରି ନିଅନ୍ତେ, ବୃନ୍ଦା ଆଜ୍ଞା ଜାଣିପାରିଲା, କଲା କିଏ ସେ ତମେ ପୁରୁଷ, ମୁଁ ତୁମକୁ ଅଭିଶାପ ଦେବି। ଆଜ୍ଞା ଆଜ୍ଞା ମାନେ କେମିତିକା ଚିହ୍ନିଲେ?
ଇଏ ଚିହ୍ନିଲେ କେମିତି? ଇଏ ନାରାୟଣ ତ ତାଙ୍କ ସ୍ୱାମୀ ବେଶକୁ ଧାରଣ କଲେ, ତେବେ ବୃନ୍ଦାବତୀ କେମିତି ଜାଣିଲେ ଇଏ ମୋ ସ୍ୱାମୀ ନୁହଁ?
ହଁ।
କେଶବ, ଗୋଟିଏ ଶ୍ଲୋକଟିଏ କହୁଛି, ମହାକବି କାଳିଦାସ ଗୋଟିଏ ପଦ ଶ୍ଲୋକ ଆଜ୍ଞା।
ଆଜ୍ଞା କବି ସେ କଣ କହିଲେ? ହୁଁ
କେମିତିକା ଜାଣିପାରିଲେ ବୃନ୍ଦାବତୀ?
ହୁଁ
କହିଲେ ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଇଏ ଖଣ୍ଡେ ଖଣ୍ଡେ ଚ ମେଦିନୀ, ଇଏ ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମନୀଷିଣା।
ଏଇ
ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ତ ମେଦିନୀ।
ବାବା। ଏ ଆଜ୍ଞା।
ଛିଡା ହେଲୁ। ଅଣ୍ଡେ ଅଣ୍ଡେ ରତି ଭିନ୍ନ କହିଲେ କଣ ବୁଝିପାରୁଛୁ?
ଆଜ୍ଞା ଆଜ୍ଞା।
କଣ ବୁଝିଲୁ?
ସବୁ ଅଣ୍ଡା ଭିନ୍ନ, ଅଣ୍ଡା ଅଣ୍ଡା ଭିନ୍ନ। ହଂସ ଅଣ୍ଡା ଟିକେ ଓଭର ସାଇଜ।
ଆରେ କଣ ଅଣ୍ଡା ଭିନ୍ନ?
ତାପରେ ବତକ ଅଣ୍ଡା ତାଠୁ ଟିକେ ଛୋଟ।
ହଁ।
ତାପରେ ବିଧବା କୁକୁଡ଼ା ଅଣ୍ଡା ତାଠୁ ଟିକେ ଛୋଟ। ତାପରେ ସାଧବା କୁକୁଡ଼ା ଅଣ୍ଡା ଆହୁରି ଛୋଟ।
ଆରେ ବିଧବା କିଏ, ସାଧବା କିଏ?
ବିଧବା ଜାଣିନା?
ବିଧବା କୁକୁଡ଼ା ପୁଣି ସାଧବା କୁକୁଡ଼ା କଣ?
ବିଧବା କୁକୁଡ଼ା ମାନେ ଯୋଉଗୁଡ଼ା ବ୍ରଏଲର କୁକୁଡ଼ା ଧଳା, ମାନେ ନାରୀ ବିଧବା ହେଲେ ଯେମିତି ଧଳା ଶାଢୀ ପିନ୍ଧେ, ଧଳା ଲୁଗା, ରଙ୍ଗୀନ ଶାଢୀ ପିନ୍ଧେନି।
ହଁ। ନା।
ବିଧବା କୁକୁଡ଼ା ହେଲା ବ୍ରଏଲର, ତା ଅଣ୍ଡା 7 ଟଙ୍କା। ଆଉ ସାଧବା ଅଣ୍ଡା ଛୋଟ ସିନା ରେଟ୍ ଭଲ, 20 ଟଙ୍କା, 20 ଟଙ୍କା।
ହେ। ହେ ବନ୍ଦ କରେ। ସେଇ କଥା ବୁଝିଲା, ସିଏ କଥା ନୁହଁ।
ମୋ ଆଉ
ଅଣ୍ଡେ ଅଣ୍ଡେ ରତି ଭିନ୍ନ।
ମାନେ
ସବୁ ପୁରୁଷ ମାନଙ୍କର ରତିକ୍ରିୟା ବାପା ସମାନ ନଥାଏ।
ହଁ। ହଁ।
ଜଳନ୍ଧର ବୃନ୍ଦାଙ୍କ ସହିତ ଯୋଉ ସମ୍ପର୍କ ଥିଲା, ନାରାୟଣ ଗଲା ପରେ ବୃନ୍ଦାଙ୍କ ପାଖରେ କଣ ତାଙ୍କର ସେଇ ସମ୍ପର୍କ ରହିଲା କି?
ଏ ନା, ସେ ସମ୍ପର୍କରୁ ଧରା ପଡିଗଲେ ଆଉ।
ହୁଏତ ସତୀ ବୃନ୍ଦା ଜାଣିପାରିଲା
ଏ ଅଣ୍ଡା ଅଣ୍ଡା ରତି ଭିନ୍ନ।
ଇଏ ମୋ ସ୍ୱାମୀ ନୁହଁ। ଅଣ୍ଡେ ଅଣ୍ଡେ ରତି ଭିନ୍ନ, ଖଣ୍ଡେ ଖଣ୍ଡେ ଚ ମେଦିନୀ।
ମେଦିନୀ କହିଲେ?
ଆଜ୍ଞା ମେଦିନୀ କହିଲେ ଭୂମି, ବସୁମାତା।
ଭୂମି ମାନେ ବସୁଦିଆ।
ବସୁଧିଆ କଣ ସବୁଠି ସମାନ ଅଛି?
ଏ ନା, ସେଠି ଢିପ, ଏଠି ଖାଲ, କୋଉଠି ବାଲିଆ ମାଟି, କୋଉଠି ଚାଉଳିଆ ମାଟି, ମାଟି କୋଉଠି ସମାନ ନୁହଁ।
ଖଣ୍ଡେ ଖଣ୍ଡେ ଚ ମେଦିନୀ, ତୁଣ୍ଡେ ତୁଣ୍ଡେ ସରସ୍ୱତୀ।
ଏ ଆଜ୍ଞା।
କେଶବ, ସମସ୍ତଙ୍କ ତୁଣ୍ଡ ସମାନ ଅଛି?
ଏ ନା, ମୋ ମାମୁଁ ବାପା ଯେତେବେଳେ ଦୋକାନକୁ ଯିବ, ବୁଢାର ପାଟି ଲାଗିବ ନା ଆଉ। ଗୋଟାଏ ସଉଦା ମାଗିଥିବ, ଆଉ ଗୋଟା ସଉଦା ମାଗିଲା ବେଳକୁ ଲାଖିବ, କବ ଦବଟି ନା କଣ ନା ସେଇଟା
ଏ ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ଏ ସମସ୍ତଙ୍କର ତୁଣ୍ଡ ସମାନ ନୁହଁ।
ଆଉ ହବନି। ନାଇଁ ନାଇଁ।
ଇଏ ମୁଣ୍ଡେ ମୁଣ୍ଡେ ମନୀଷିଣା।
ମାନେ
ମୁଣ୍ଡ ସମସ୍ତଙ୍କର ମୁଣ୍ଡ ଆଜ୍ଞା ସମାନ ନୁହଁ।
ସମାନ ନୁହଁ।
କାହିଁକି ଏ କଥା କହିଲି?
ଏ ଆପଣଙ୍କ ମୁଣ୍ଡ ଯାହା ମୋ ମୁଣ୍ଡ ସେଇଆ ନୁହଁ। ଆପଣଙ୍କ ମୁଣ୍ଡରେ ବଡ ବଡ ଚୁଟି, ମୋର ଚୁଟି ନାହିଁ।
ସେ କଥା ନୁହଁ।
ତା ମୁଣ୍ଡରେ ଉକୁଣି ବହୁତ, ସେଇଟା ଉକୁଣି ମୁଣ୍ଡି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଣ୍ଡ ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ସେଇଆ?
ଯାହା। ନା ନା, ଇଏ ବଢିଆ ଭାଷଣ, ଆଙ୍କ ଭାଷଣ ଅଲଗା।
ଆରେ ଦାମ ରାଉତଙ୍କ ମୁଣ୍ଡ ଯାହା, ଆରେ ମୂର୍ଖ ତୋ ମୁଣ୍ଡ ସେଇଆ?
ହଁ। ଏ ନା ନା, ଦାମରା ତ ସିଏ କାହିଁରେ କଣ, ମୁଁ କୋଉଠି।
ହେ ମୁଣ୍ଡେ ମୁଣ୍ଡେ ମନୀଷିଣା।
ମୁଖ୍ୟମନ୍ତ୍ରୀ କହୁଥିଲେ ଛତୁଆରେ ବାଦାମ ପାଡୁଛି,
ପଡୁଛି, ପଡୁଛି,
କାଜୁ ପାଡୁଛି,
ପଡୁଛି।
ତାଙ୍କର ସବୁ ପାଡୁଛି।
ର ପାଟିକନି।
ଏ ଆଙ୍କର ମୋଦିଙ୍କର ଭାଷା ଅଲଗା।
ମୋଦିଙ୍କର ଭାଷା ସ୍ୱତନ୍ତ୍ର ପାଟିକନି। ମୁଣ୍ଡେ ମୁଣ୍ଡେ ମନୀଷିଣା। ହୁଏତ ସମସ୍ତଙ୍କ କାହିଁ ଯେମିତି ହଉଛ, ସମସ୍ତଙ୍କର ମୁଣ୍ଡ ସମାନ ନାହିଁ, ତୁଣ୍ଡ ସମାନ ନାହିଁ, ରତିକ୍ରିୟା ସମାନ ନଥାଏ, ଭୂମି ସବୁଠି ସମାନ ନୁହଁ।
ଆଜ୍ଞା ନା, କୁହନ୍ତୁ କୁହନ୍ତୁ। ନା ନା। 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 ନା।
କିନ୍ତୁ
ଜାଣିଲେ ମା, ଇଏ ଆମ ସ୍ୱାମୀ ନୁହଁ।
ବୃନ୍ଦାବତୀଙ୍କ ନିକଟରେ ଛଦମ ଜଳନ୍ଧର ବେଶଧାରୀ ନାରାୟଣ ଆଜି ଧରା ପଡିଯାଇଛନ୍ତି।
ଏ ଧରା ପଇଲେ।
ଯେତେବେଳେ ସତୀ ବୃନ୍ଦା ଦେଖେଇଦେଲା, କହିଲା ମୁଁ ତୁମକୁ ଅଭିଶାପ ଦେବି।
ଏଇ ଏ ବାବା।
କିଏ ସେ ତମେ ପୁରୁଷ? ଆଜ୍ଞା ଅଭିଶାପ କଥାଟାକୁ ଯେତେବେଳେ ଜାଣିଦେଲେ, ଆଜି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରେଇଛନ୍ତି ଆଜ୍ଞା ନାରାୟଣ।
ଏ ନାରାୟଣ।
କିନ୍ତୁ ସତୀ ନାରୀ ବୃନ୍ଦାର କଣ ଆଜ୍ଞା ମନ ତୋଷ ହେଇଛି କି?
ନାଇଁ ନାଇଁ।
କହିଲା ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି ନାରାୟଣ, ଆଜି ତମେ ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱକୁ ତୁମେ ଲୁଣ୍ଠନ କରିଛ।
ବାବା। ଏ ଏ
ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ଆପଣ ଗୋମତୀୟ ପର୍ବତ ହୋଇଯାଆନ୍ତୁ। କେବଳ ସେତିକି ନୁହଁ, ମୋ ସ୍ୱାମୀ ଜଳନ୍ଧର ତୁମକୁ ବଜ୍ରକୀଟ ହୋଇକରି କାଟୁଥିବ, ତୁମେ ଖଣ୍ଡ ଖଣ୍ଡ ହୋଇକରି ଗଣ୍ଡୁକି ନଦୀରେ ପଡ଼ିବ।
କାଟୁଥିବେ। ବାବା। ପଢିବେ।
ହଜାର ବର୍ଷ ପରେ ଗଣ୍ଡୁକି ନଦୀରୁ ଇଏ ଶାଳଗ୍ରାମ ରୂପରେ ଉଦ୍ଧାର ହେବ।
ପରେ
ହେ ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
କଣ କହିଲେ?
କହିଲେ କରଇଛ କରମ ପାଏ ଫଲ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କରଇଛ କରମ ପାଏ ଫଲ ସୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବିରତି ଶଙ୍କର କରଇ ଯୋ କର୍ମ ପାଏ ଫଲ ସୋଇ।
ବାବା। ଶୋଇ।
ଜୀବନରେ ଯିଏ ଯେମିତିକା କର୍ମ କରିଛି, ମା ମାନେ କର୍ମ ପାଇଁ ବିଧାତା ଆଜ୍ଞା ଫଳ ରଖିଛି ବିଶ୍ୱ ଭିତରେ।
କରିଛି। ଆରେ ବାବା।
ଯିଏ ଯେମିତି କର୍ମ କରିବ ସିଏ ସେମିତିକା ଆଜ୍ଞା ଫଳ ପାଇବ।
ହଁ। ତା ମାନେ ନାରାୟଣ ନାରୀକି ଅମର୍ଯ୍ୟାଦା କଲେ ବୋଲି ସେ ଶାଳଗ୍ରାମ ପଥର ହେଇଗଲେ।
ହଁ।
ତେବେ ଆଉ କିଏ ନାରୀକି ଅମର୍ଯ୍ୟାଦା କରିକି କଣ ହେଇଛି?
ଆଜ୍ଞା ଏଇଭଳି ଆଉ ଗୋଟିଏ କଥା ପଡିଗଲା ମନ ମୋ
ଭାଇ ଆମର, ଭାଇ ଆମର, ବାଇଆ ମନ।
ହୋଇଲା ଭିଡ଼ ଜାମ।
ସ୍ୱର୍ଗପୁରର ରାଜା ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଗୁରୁ ପତ୍ନୀ ଅହଲ୍ୟାଙ୍କୁ ଆଜ୍ଞା ହରଣ କରିଲେ।
ହରଣ କଲେ ଅହଲ୍ୟାକୁ।
ଗୁରୁଙ୍କର ଅଭିଶାପରେ ଇନ୍ଦ୍ରଙ୍କ ସର୍ବାଙ୍ଗ ଶରୀରରେ ସହସ୍ର ଯୋନି। କରଇ ଯୋ କରମ ପାଏ ଫଳ ସୋଇ।
ତା ମାନେ ଇନ୍ଦ୍ର ନାରୀ କି ଅମର୍ଯାଦା କଲେ ବୋଲି ତାଙ୍କ ଦେହ ସାରା ସହସ୍ର ଯୋନି ହେଲା।
ହଁ।
ଆଉ କିଏ ନାରୀ କି ଅମର୍ଯାଦା କରିକି କଣ ହେଇଛି?
ଆଜ୍ଞା ନ ଜାଣେ କି ପର ନାରୀ ଏବେ ହରଣ କି ଦୋଷ।
ସେଉ ଦୋଷ ଆୟ ଆୟ।
ପର ନାରୀ ହରି ମଲା।
ବେସରବାର ଶିଷ୍ୟ।
ବିଶ୍ରବାନନ୍ଦନ ଅରି କୂଳର ରାବଣ, ରାକ୍ଷସ କୂଳର ଧୂମକେତୁ, ଲଙ୍କେଶ ରାବଣ ବୈଦେହୀ ସୀତାଙ୍କୁ ଆଜ୍ଞା ଚୋରି କରିଲା।
ଏବେ ଆଚ୍ଛା ଆଚ୍ଛା।
ଲଙ୍କା କଟକରେ ଲୁହାର ମହି ବୁଲିଲା।
ଏ
ଗୋଟିଏ ନାରୀ ପାଇଁ ଇଏ ସମଗ୍ର ଲଙ୍କାଗଡ଼ ଆଜି ଧୂଳିସାତ ହେଲା।
ତାମାନେ ନାରୀ କି ଅମର୍ଯାଦା କଲେ ସବୁ ଏଇଭଳିଆ କର୍ମର ଫଳ ଭୋଗିବ।
ଫଳ ପାଆନ୍ତି ପୁଅ।
ତାପରେ ଇଏ ସ୍ତ୍ରୀ ଗଲା।
ଇଏ ସ୍ତ୍ରୀ ଯାଇଛି ଅକ୍ଷୟ।
ଅକ୍ଷ ମାନେ?
ବ୍ୟାସ ଚାରିଟା କଥାକୁ ମନା କରିଛନ୍ତି।
ଓହୋ, ସ୍ତ୍ରୀ ମାନେ ନାରୀ ମାନଙ୍କୁ ଅମର୍ଯାଦା କଲେ ଦଣ୍ଡ ପାଇବ।
ହଁ।
ତାପରେ ଅକ୍ଷ ମାନେ?
ଚାରିଟା କଥା ଉପରେ ବେଶ ଦେଇଛନ୍ତି ଆଜ୍ଞା ବ୍ୟାସ।
ଇଏ ଗୋଟାଏ କଥା ଗଲା, ଆଉ ତିନିଟା କଣ?
ତ୍ରିଅକ୍ଷ ମୃଗୟା ପାନ। ଅକ୍ଷ ଅର୍ଥାତ ହଉଛନ୍ତି ପଶା ଖେଳିବା ମନା।
କଣ ପଶା ଯିଏ ଖେଳିଛି ତାର ବିନାଶ ହେଇଛି?
ଯିଏ ପଶା ଖେଳିଛି ବାପା ତାର ବିନାଶ। ଆପଣ ମାନଙ୍କର ନୀତି ଶ୍ଲୋକ ପ୍ରମାଣ କରନ୍ତି।
କଣ କହିଲେ?
କଣ ବାପା ନୀତି ଶ୍ଲୋକ ଲେଖିଲେ?
ପ୍ରମାଣ କରନ୍ତି କଣ?
କହିଲେ ଶାଳୀ ନଳ କରଟିକା ଚରମ୍ଭା ବିନାଶ କାଳେ ଫଳ ମଧୁ ବହନ୍ତି। ନରଣା ବିନାଶ କାଳେ ରୌତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀଅଞ୍ଚ।
ଆଜ୍ଞା।
ଶାଳୀ କାହାକୁ କହିବା?
ସ୍ତ୍ରୀର ସାନ ଭଉଣୀ ବା ବୁଝୁଥିଲ।
ମୁଁ ଏଇ ଶାଳୀ କଥା କହୁନି।
ଶାଳୀ ଆହୁରି ଅଛନ୍ତି।
ଇଏ ସାନ ଭଉଣୀ ବଡ ଭଉଣୀ ଏଇ ଶାଳୀ କଥା ମୁଁ କହୁନି।
କହୁଥିଲ ବା ସ୍ତ୍ରୀର ସାନ ଭଉଣୀ କି ଶାଳୀ କହନ୍ତି।
ବହି ହେଉଛନ୍ତି ଭାଇ ଅମର କୋଷ।
ଆଚ୍ଛା ଆଚ୍ଛା।
ଅମର କୋଷରେ ଅମର ସିଂହ ପଣ୍ଡିତ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଛନ୍ତି।
ହଁ, କଣ କହିଲେ? ଶାଳୀ କାହାକୁ କହନ୍ତି?
କହିଲେ ଆଜ୍ଞା ଯଦି ପଢିଥିବ ଅମର କୋଷ, ଇଏ ଯଦି ପଢିଥିବ ଅମର କୋଷ,
ଯଦି ବାଡ଼ିଥିବ ଆମର କୋଷ ଚାଳରେ କୋଷରେ।
ଆଉ ସବୁ ପାଠ ଚାଳରେ ପୁଅ। ଅମର କୋଷରେ ଅମର ସିଂହ ପଣ୍ଡିତ ଲେଖିଲେ ଶାଳୀ ଶବ୍ଦର ଅର୍ଥ ହଉଛି ଧାନ।
ହଁ,
ଧାନ
ଧାନ। ଶାଳୀ ହେଲା ଧାନ। ଧାନ କେମିତି ବିନାଶ ହୁଏ? ଧାନ ଗଛ
ଧାନ ଗଛର ଶେଷ ସମୟ ହେଲେ ବିନାଶ କାଳେ ଫଳ ମୁତୁ ବହନ୍ତି।
କଣ ହବ? ମାନେ?
ତାର ବିନାଶ ସମୟ ହେଲା ବେଳକୁ ସେ ଫଳିକିରି ଫଳ ଦେଇକିରି ମରିବ।
ଓହୋ, ଧାନ ଗଛରେ ଧାନ ଫଳିବ, ଧାନ ଗଛରେ ଧାନ ଫଳିବ, ଆପେ ଆପେ ସେ ଗଛ ମରିବ।
ଧାନ ପାକଳ ହବ, ମରିବ।
ମାନେ ବିନାଶ କାଳେ ଫଳ ମୁଦୁ ବହନ୍ତି।
ହଁ।
ଶାଳୀ ଗଲା, ତାପରେ ନଳ ମାନେ?
ଶାଳୀ ନଳ। ନଳ କହିଲେ କଣ?
ନଳ ଆମର ଏବେ ଗୋଟେ ପାଇପ ବସିଥିଲା।
ହଁ।
20 ଫିଟିଆ ନଳ ଚାରିଟା ଆସିଥିଲା ଓରି କମ୍ପାନୀର ନଳ।
ଆରେ ସେ ଓରି କମ୍ପାନୀ ପାଇପ ନଳ କଥା କହୁଛୁ?
ଆଉ କଣ ଚୁଲି ମୁଣ୍ଡ ଯୋଉଟା ଏଉଟା ଥୁଆ ହେଇ ସେଇଟା?
ଆରେ ସିଏ ନୁହଁ।
ଆଉ ନଳ?
ନଳ ଶବ୍ଦର ଅର୍ଥ ବାଉଁଶ ଗଛ।
କଣ? ତେବେ ବାଉଁଶ ଗଛର ବିନାଶ କେମିତି ହୁଏ?
ବାଉଁଶ ଗଛର ଶେଷ ସମୟ ହେଲେ ବିନାଶ କାଳେ ଫଳ ମୁତୁ ବହନ୍ତି।
ହଁ,
ହଁ।
ମାନେ
ବାଉଁଶ ଗଛରେ ଯେବେ ଫୁଲ ଫୁଟିବ, ଫଳ ଫଳିବ, ବିନାଶ ହବ।
ଫଳିବ, ଓହୋ, ଇରେ ହରେ ମାମୁଁ, 13 ବର୍ଷ ଆମ ଗାଁରେ ଯେତେ କଣ୍ଟା ବାଉଁଶ ବୁଦା ଥିଲା, ଧାନ ଭଳିଆ ମେଞ୍ଚା ମେଞ୍ଚା ଫଳ ଫଳିଲା, ତା 15-20 ଦିନ ପରେ ଆପେ ଆପେ ଶୁଖିକି ସେ ଗଛ ମଲା।
ମଲା।
ଶାଳୀ ନଳ। ତାପରେ ଆଜ୍ଞା।
କରଟି। କରଟି ଶବ୍ଦର ଅର୍ଥ କଣ?
କରଟି ପରା ମୋ ସ୍ତ୍ରୀ।
କଣ ସ୍ତ୍ରୀ?
ତାକୁ ହୁଳାହୁଳି ପକେଇ ଆସିନି, ଯାହାକୁ ହୁଳାହୁଳି ପକେଇ ଆସିନି, ମୋ ଗୋସୀମା କହୁଥିଲା ସିଏ ହଉଛି କରଟି।
ଏ ହେ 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 ହେ, ସେ କଥା ନୁହଁ।
ଆଉ
କରଟି ଶବ୍ଦର ଅର୍ଥ ହଉଛି ମକା।
ତେବେ ମକା ଗଛ କେମିତି ବିନାଶ ହୁଏ?
ମକା ଗଛର ଶେଷ ସମୟ ହେଲେ ଫଳ ମକା ଫଳିବ, ଗଛ ଆପେ ଆପେ ମରିବ।
ହେଲେ ଫଳିବ, ଓହୋ, ବିନାଶ କାଳେ ଫଳ ମୁଦୁ ବହନ୍ତି।
ହଁ।
ଶାଳୀ ନଳ କରଟି।
ରମ୍ଭା।
ରମ୍ଭାର୍ଥ
କଦଳୀ ଗଛ।
କଦଳୀ ଗଛ କେମିତି ମରେଇ?
କଦଳୀ ଗଛର ଶେଷ ସମୟ ହେଲେ ବିନାଶ କାଳେ ଫଳ ମୁତୁ ବହନ୍ତି। ସେ ଫଳ ଦେଇକିରି ହିଁ ମରିବ।
କଦଳୀ ଗଛ।
ହଁ।
ହଁ, କଦଳୀ ଗଛରେ ଯଦି କଦଳୀ ଫଳିଲା, କଦଳୀ ପାକଳ ହେଲେ ଆପେ ଆପେ ସେ ଗଛ ମଲା।
ତ
ତାମାନେ ମଲା ବେଳକୁ ଇଏ ସବୁ ଫଳ ଦେଇକି ମରନ୍ତି।
ହଁ।
ଇରେ ମାମୁ, ତୋ ମା ଯୋଉ ମଲା, ମଲା ବେଳକୁ କଣ ଫଳ ଦେଇକି ମରିଥିଲା?
ହଁ।
ମାନେ ପୁଅ ଝିଅ ଜନ୍ମ ଦେଇକି ମରିଥିଲା?
ଆରେ ନାଇଁ ନାଇଁ, ଆରେ ମୋ ମାକୁ 80 ବର୍ଷ ହେଲା, ବୁଢୀ ହେଲା ମଲା, ଆଉ ଫଳ କଣ ଦବ?
ଆଉ ହଁ, 80 ବର୍ଷ। ଆଉ ଆମ ଆଡେ ନଡିଆ ଗଛ ଅଛି, 90 ବର୍ଷ 100 ବର୍ଷ, ସେଥିରେ ଫଳୁଛି ନା ନାଇଁ?
ହେ ତଥା ନରାଣାମ ତଥା ନରମାନଙ୍କର ବିନାଶ ସମୟ ହେଲେ ଦ୍ରୌତେଞ୍ଚ
ହଁ ବାବେ ଏ ମାନେ
ହଁ।
ଜୁଆ ଖେଳିବେ, ଚୌର୍ଯ୍ୟଞ୍ଚ ଚୋରି କରିବେ, ପରସ୍ତ୍ରୀୟଞ୍ଚ ବିନାଶ ସମୟ ହେଲା ବେଳକୁ ପରସ୍ତ୍ରୀ ନିକଟକୁ ଯିବେ, ମଦ୍ୟଞ୍ଚ ମଦ୍ୟପାନ କରିବେ।
ଅର୍ଥ ଅର୍ଥ ଅର୍ଥ
ଏ ହଉଛି ବିନାଶର କାରଣ ରେ।
ଆରେ ବହୁ ଝିଅ ବନାବାଇ।
ଯେତିକି ରଖିଥିଲ ସେତିକି ବୋଲିଲା ପରେ କମେଇଲେ ବାଲାନ୍ସ ପାଇବନି। ଯେତିକି ରଖିଥିଲ ସେତିକି ଦବ ନା। ଆରମ୍ଭ ତମେ ଆରମ୍ଭ କଲେ ଆମ ଲୟଚ୍ୟୁତ ହବ।
ହଲ ଦିବାନିଶି ଏକ ହୋଇ ହେକେ ପାଇଛ ଆଦି ଅନ୍ତ ଚିହ୍ନି ରଖି ଅଛ କାହିଁ? ଆରେ କେ ପାଇଛ ଆଦି ଅନ୍ତ ଚିହ୍ନି ରଖି ଅଛ କାହିଁ? ବହୁ ଝିଅ ବନାବାଇ ଦିବାନିଶି
ଏକା ହୋଇ ବହୁ ମନା ବାଏ ଦିବାନିଶି ଏକା ହୋଇ।
ଏକେ ପାଇଛ ଆଦି ଅନ୍ତ
ସେ ପାଏ ଆଦିୟତା
ଚିହ୍ନି ରଖି ଅଛ କାହିଁ? ବହୁ ଝିଅ
ମନା ବାଇ
ଦିବାନିଶି
ଏକା ହୋଇ ବହୁ ମନା ବାଏ ଦିବାନିଶି ଏକା ହୋଇ।
ସ୍ଥିତି ମତିରେ ନଥିଲା କେଉଁ ଭିତରେ ରହିଲା?
କେଉଁଥିରେ ସେ ରହିଲା, କେଉଁଥିରେ ସେ ରହିଲା,
ସ୍ଥିତି ମତିରେ ନଥିଲା କେଉଁ ଭିତରେ ରହିଲା?
କେଉଁଠି ସେ ରହିଲା, କେଉଁଠି ସେ ରହିଲା,
ତାଙ୍କୁ ଯେବେ ଭେଟାଇ ଦେବ,
ତାକୁ ଦେବେ ତାଇ ଦେବ,
ତା ପାଦ ଧରିବି ଯାଇ। ତାଙ୍କୁ ଯେ ଭେଟାଇ ଦେବ ମନ,
ତାକୁ ଦେବେ ତାଇ ଦେବ
ତା ପାଦ ଧରିବି ଯାଇ।
ବହୁ ଝିଅ ବନାବାଇ ଦିବାନିଶି ଏକା ହୋଇ ବହୁ ଝିଅ ବନାବାଇ ଦିବାନିଶି ଏକା ହୋଇ।
କାମନା କଳ୍ପନା ଦ୍ୱାରେ ନମି ଶହେ ପାଞ୍ଚରେ,
ନମି ଶହେ ପାନ୍ତରେ, ନମି ଶହେ ପାନ୍ତରେ,
କାମନା କଳ୍ପନା ଦ୍ୱାରେ ନମି ଶହେ
ସେ ହୋଇ ଓ ବହୁତିଆ ବନାବାଇ ଦିବାନେ ସେ ହୋଇ।
ଯେଉଁଠାରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି।
ଯେଉଁଠାରେ ବ୍ରହ୍ମ ଅଛି, ଉଦୟ ନାହିଁ କିଛି।
ଯେଉଁଠାରେ ବ୍ରହ୍ମ ଅଛି, ଉଦୟ ତ ନାହିଁ କିଛି।
ଉଦୟ ନାହିଁ କିଛି, ଉଦୟ ନାହିଁ କିଛି।
ଭଣେ ଭୀମ ଅରକ୍ଷିତ,
ହରେ ଭୀମା ଅରକ୍ଷିତ,
ନିଗମେ ରହିଲା ଯାଇ। ଭଣେ ଭୀମର ଚିତାର ମନ,
ହରେ ଭୀମାର ଚିତାର ମନ,
ନିଗମେ ରହିଲା ଯାଇ।
ବହୁତିଆ ବନାବାଇ ଦିବାନେ ଦେଖା ହୋଏ
ଓ
ବହୁତିଆ ବନାବାଇ ଦିବାନେ ଦେଖା ହୋଏ।
ଆରେ ଯେ ପାଇଛ ଆଦି ଅନ୍ତ,
ସେ ପାଇଛ ଆଦି ଅନ୍ତ,
ଚିହ୍ନି ରଖିଅଛ କାଇ।
ବହୁତିଆ ବନାବାଇ ଦିବାନେ ଦେଖା ହୋଏ ଓ ବହୁତିଆ ବନାବାଇ ଦିବାନେ ଦେଖା ହୋଏ ଓ ବହୁତିଆ ବନାବାଇ ଦିବାନେ ଦେଖା
ହୋଇ।
କୋଉ ଧୀମନ୍ତ ମଣ୍ଡଳୀ ବୀର ଦରବାର ଡରି ଦେଇଥିବେ କର୍ଣ୍ଣ।
ବହୁତିଆ
ଯାହାଇ ବୀର ଦରବାରେ ହୋଇଯିବ ଆଲୋଚନା।
ବହୁତିଆ ବନାବାଇ
ଆଉ ଗପ ଚପ କରିବାକୁ ନାହିଁ ବେଳ କାଳ।
ବହୁତିଆ
ଆଶୀର୍ବାଦ ବହିଥିବା ଗୁରୁଣ୍ଡି ଗୋପାଳ।
ବହୁତିଆ
ଏଇଠାର ନ୍ୟାୟମାନ ଏଠାରେ ରହିବ।
ବହୁତିଆ
ବିଷୟ ବସ୍ତୁକୁ ଆଜ୍ଞା ମନ
ବଳିଯିବା
ବହୁତିଆ ବନାବାଇ ଦିବାନେ ଦେଖା।
ଦିବାନିଶି ଏକ ହୋଇ।
ଆଜ୍ଞା ମାନେ ବିଚାର କରିବେ, ତାହେଲେ ବିନାଶ କାଳେ ଫଳ ମୁତୁ ବହନ୍ତି।
ତାମାନେ ସ୍ତ୍ରୀ କଥା ଗଲା।
ଇଏ ସ୍ତ୍ରୀ କଥା ଗଲା।
ତାପରେ ଅକ୍ଷୟ ଅର୍ଥ?
ଅକ୍ଷୟ। ପଶା ଖେଳିବା ମନା ଆଜ୍ଞା।
ପଶା ଖେଳିଲେ କଣ ହବ?
ପଶା ଖେଳିଲେ ହିଁ ବିନାଶ ଆଜ୍ଞା।
ପଶା ଖେଳିକି କାହାର ବିନାଶ ହେଇଛି?
ଆପଣ ମାନଙ୍କର କୌରବ ପାଣ୍ଡବ ମାନଙ୍କର ପଶାର ପାଲି ପଡିଛି। ଯିଏ ହେଉଛନ୍ତି ଭାଇ ସତ୍ୟ ଶୃଙ୍ଗ, ଯିଏ ହେଲେ ନ୍ୟାୟପାଚି, ଯିଏ ହେଉଛନ୍ତି ଧର୍ମପରାୟଣ, ଆଜି ପଶା ଖେଳରେ ହାରି ନିଜ ସ୍ତ୍ରୀ ଯାଜ୍ଞସେନୀଟାକୁ ପୀଢ ଉପରେ ବସେଇ ଦେଲେ।
ବାବା,
ପଶା ଖେଳରେ ନିଜ ସ୍ତ୍ରୀ ଯାଜ୍ଞସେନୀଟାକୁ ଆଜି ପୀଢ ଉପରେ ବସେଇ ଦେଇଛନ୍ତି। ପଶା ଖେଳରେ ହାରିଲେ ଭାଇ ଭାର୍ଯ୍ୟାଙ୍କୁ ସଙ୍ଗତରେ ଧରି କାମ୍ୟକ ବନକୁ ଆଜି ଗମନ କରିଛନ୍ତି ପାଣ୍ଡବ ମାନେ।
ବନବାସ ଗଲେ।
ବନବାସ ଆଜ୍ଞା ପହଞ୍ଚି ଯାଇଛନ୍ତି। କାମ୍ୟକ ବନରେ 5ଟି କୁଟୀର ନିର୍ମାଣ କରି ବସତି ସ୍ଥାପନ କରିଦେଇଛନ୍ତି ଆଜି ପାଣ୍ଡବ ମାନେ।
ଆରେ ବାବା।
ଏ ସମୟରେ ଧର୍ମରାଜନ ଯୁଧିଷ୍ଠିର ବସିଛନ୍ତି ଆଜ୍ଞା ପତ୍ରର କୁଡ଼ିଆର ବାହାରେ। ଲକ୍ଷ୍ୟ ପଡିଯାଇଛି ତୃତୀୟ ପାଣ୍ଡବ ଅର୍ଜୁନଙ୍କର, ଲକ୍ଷ୍ୟ ପଡିଯାଇଛି ଆଜି ଭୀମଙ୍କର। ଚାରି ପାଣ୍ଡବ ଯାକ ଦେଖୁଛନ୍ତି ଧର୍ମରାଜନ ଯୁଧିଷ୍ଠିର ଆଜି ମନ ଦୁଃଖରେ ବସିଛନ୍ତି।
ଆପଣ କାନ୍ଦୁଛନ୍ତି ଭାଇ?
ସବୁ ଭାଇମାନେ ଏକତ୍ରିତ ହୋଇ ପହଞ୍ଚିଗଲେ ଆଜ୍ଞା ଧର୍ମଙ୍କ ନିକଟରେ। ଡାକିଲେ, କହିଲେ, ଏ ଭାଇ, କାହିଁକି ଆପଣ କାନ୍ଦୁଛନ୍ତି? କଣ ପାଇଁ ମନ ଦୁଃଖ କରିଛନ୍ତି ଭାଇ?
ଆପଣ କାହିଁକି କାନ୍ଦୁଛନ୍ତି ଭାଇ?
ଆରେ ଭୀମ,
ଆମେ ଆପଣଙ୍କର ଆଖିରେ ଲୁହ ଦେଖିପାରିବୁନି।
ଏ ଭୀମ, ଜୀବନରେ ପଶା ଖେଳିଲି, ପଶା ଖେଳରେ ହାରିଲି, ତୁମମାନଙ୍କୁ ସଙ୍ଗତରେ ଧରି ମୁଁ ଆସି କାମ୍ୟକ ବନରେ ପହଞ୍ଚିଛି।
ଭାଇ,
ଏ ଭୀମ, ଏ ଜଙ୍ଗଲରେ ଆମେ କଣ ଖାଇବା, କଣ ପିନ୍ଧିବା, କେମିତିକା ବସତି ସ୍ଥାପନ କରିବା?
ସେଇଥିପାଇଁ ଆପଣ କାନ୍ଦୁଛନ୍ତି ଭାଇ।
ସେଥିପାଇଁ ମୋର ମନଟି ପୁଅ ଦୁଃଖ ରହିଛି।
ଆପଣ ଚିନ୍ତା କରନ୍ତୁନି ଭାଇ, ଆମ୍ଭମାନଙ୍କ ଭିତରେ କର୍ମ ବାଣ୍ଟି ଦିଅନ୍ତୁ।
କଣ
କର୍ମ ବାଣ୍ଟି ଦେଲେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯିବ। 12 ବର୍ଷ ବିତିଗଲେ ଆଉ ଗୋଟାଏ ବର୍ଷ ଅଜ୍ଞାତ ବନବାସ ଗଲେ ଆମେ ପୁନର୍ବାର ପୁଣି ସେଇ ରାଜମହଲକୁ ଫେରି ଆସିବା।
ଆଜ୍ଞା, ଧର୍ମରାଜନ ଯୁଧିଷ୍ଠିରଙ୍କୁ କହୁଛନ୍ତି ଚାରି ପାଣ୍ଡବ, କହିଲେ ଭାଇ ଆମ ସମସ୍ତଙ୍କ ମଧ୍ୟରେ ଆପଣ କର୍ମ ବାଣ୍ଟି ଦିଅନ୍ତୁ,
କର୍ମ ବାଣ୍ଟି ଦିଅ, ଦିନ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଯିବ।
ଆମେ ସୁରୁଖୁରୁରେ ରହିପାରିବା, ଶାନ୍ତିରେ ବଞ୍ଚିପାରିବା। ଆଜ୍ଞା ମାନେ ବିଚାର କରିବେ, କର୍ମକୁ ବାଣ୍ଟୁଛନ୍ତି ଧର୍ମରାଜନ ଯୁଧିଷ୍ଠିର।
ତେବେ କିଏ କେଉଁ କର୍ମ କଲେ?
ଗୋଟିଏ ପଦ ଚୋଖୀ ବାପା କହିଲେ ନାନା ଜାତି ଫୁଲ ଫଳ
ଫୁଲ ଫଳ
ବୃକୋଦର କରେ ଠୁଳ ସମିଧ ସଂଗ୍ରହେ
ମାଦ୍ରୀ ନନ୍ଦନ ବୋଲା ରେ ବୋଲା ମାଦ୍ରୀ ନନ୍ଦନ ବୋଲା ରେ ବୋଲା ମାଦ୍ରୀ ନନ୍ଦନ।
ପରସନ୍ତି ଯାଜ୍ଞସେନୀ
ଓ ପାରସତେ
କର କମଳରେ ଘେନି କୋଟି ଦେବତାଙ୍କୁ
ଅର୍ଣ୍ଣ ବ୍ୟଞ୍ଜନ ବୋଲା ରେ ବୋଲା ଅର୍ଣ୍ଣ ବୋଲା ରେ ବୋଲା ଅର୍ଣ୍ଣ ବ୍ୟଞ୍ଜନ।
ଧନଞ୍ଜୟ ବକଳ ବାସ ନାନା ଜାତି ଫୁଲ ଫଳ ବୃକୋଦର କରେ ଠୁଳ।
ଭୀମର ଦାୟିତ୍ୱ,
କର୍ମକୁ ବାଣ୍ଟିଲେ ଆଜ୍ଞା, ବିଭିନ୍ନ ପ୍ରକାରର ଫଳ ପୁଷ୍ପ ସଂଗ୍ରହ କରିବାରେ ରହିଲା ଆଜ୍ଞା ବୃକୋଦର ଭୀମସେନ।
ଭୀମ
ସମିଧ ସଂଗ୍ରହରତ ମାତୃନନ୍ଦନ। ବାପା ସମିଧ କହିଲେ କାଠ, କାଠ ପାଇଁ ସଂଗ୍ରହ କରିଲେ ଆଜି ମାତୃନନ୍ଦନ।
କାଠ ନକୁଳ ସହଦେବ
ପରସନ୍ତି ଯାଜ୍ଞସେନୀ କରକମଳ ଲେଖେନି।
ଘେନି ଏଇ
ମା ମାନେ ଜଙ୍ଗଲରେ ଅଛନ୍ତି, ରାନ୍ଧିବା କାର୍ଯ୍ୟରେ ପରସିବା କାର୍ଯ୍ୟରେ ରହିଲେ ରାଜଦୁଲାଳୀ ଯାଜ୍ଞସେନୀ।
ଯାଜ୍ଞସେନୀ
ପତି ଦେବତାଙ୍କୁ ଦେଇ ଅନ୍ନ ବ୍ୟଞ୍ଜନ, ସମସ୍ତ ସ୍ୱାମୀ ମାନଙ୍କ ପାଇଁ ଅନ୍ନକୁ ଆଜ୍ଞା ରାନ୍ଧିଲେ ବାଢିଲେ।
ହଁ ବାଢିଲେ ବାଢିଲେ ଆଜ୍ଞା।
ଏ ପୁଅ ଧନଞ୍ଜୟ ବକଳ ବାସ, ବକଳ ତୃତୀୟ ପାଣ୍ଡବ ଅର୍ଜୁନ ଗଛର ବକଳକୁ ସଂଗ୍ରହ କରିଲେ।
ଆରେ ବାବା
ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଗଛର ବକଳ ଆଣିଲେ ସବୁ ପରିଧାନ କରିବେ।
ବାବା
ଇଏ ଯୋଗାନ୍ତି ସମିଧ ରହି ଭାଇଙ୍କ ପାଶ। ସମସ୍ତ ଭାଇମାନେ ଆଜ୍ଞା କର୍ମକୁ ଆଣ୍ଟି ନେଇ ଯାଉଛନ୍ତି। ଜଙ୍ଗଲରେ ଥାଇ ମଧ୍ୟ ଯାଜ୍ଞସେନୀ ସ୍ୱାମୀ ମାନଙ୍କର ସେବାରୁ ପୁଅ ବଞ୍ଚିତ ହେଲେନି।
ହେଲେନି।
ଏ କଥାକୁ ଆପଣ ମାନଙ୍କର ପ୍ରମାଣ କରନ୍ତି ସ୍ୱଭାବ କବି ରଙ୍ଗଜୀବ ଗଙ୍ଗାଧର ମେହେର।
ସିଏ କଣ କହିଲେ?
କହିଲେ ନିଜ କରେ ନିଜେ ରାନ୍ଧି ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ସମୟେ ପାଶେ ଉଭା ହୋଇ ଧରଇ
ଚାଲିବେ ଜାନା
ନିଜର କରରେ ରାନ୍ଧିଲେ ଯାଜ୍ଞସେନୀ। ବାପା ସମସ୍ତ ସ୍ୱାମୀ ମାନଙ୍କ ପାଖରେ ଆଜି ବାଢି କରି ଦେଲେ।
ଦେଲେ।
ଭୋଜନ ସମୟେ ପାଶେ ଉଭା ହୋଇ ଭୋଜନ ବାଢି ଦେଇ ପ୍ରତ୍ୟେକ ସ୍ୱାମୀ ମାନଙ୍କ ପାଖରେ ବସି ପତ୍ରର ବିଞ୍ଚଣାରେ ଆଜି ବିଞ୍ଚି ଦଉଛନ୍ତି ଆଜ୍ଞା।
ହଁ ବିଞ୍ଚି ଦେଲେ, ବିଞ୍ଚି ଦେଲେ।
କାହିଁକି ଆପଣ ମାନଙ୍କର ଏ କଥାକୁ ପ୍ରମାଣ କରନ୍ତି କବି ବାପା, ଯେଉଁ ନାରୀ ଜୀବନରେ ସ୍ୱାମୀ ଦେବତାର ସେବା ଅର୍ଚ୍ଚନା କରିନି ସେ ନାରୀର ଆଜ୍ଞା ଯୁଗେ ଯୁଗେ ମୁକ୍ତି ନାହିଁ।
ନାରୀର କରିନି ନାହିଁ।
ଏ କଥାକୁ ପ୍ରମାଣ କରନ୍ତି ବଳରାମ ଦାସ ଆଜ୍ଞା।
କିଏ?
ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ସୁନ୍ଦର ଭାବରେ ପ୍ରମାଣ କରନ୍ତି। କେମିତି କରେ ବାପା? କହିଲେ ନାରୀଙ୍କର ମୁକ୍ତି ନାହିଁ ଏ ସ୍ୱାମୀ ସେବା ବିନା,
ମାୟା ମନା
ଅନ୍ୟ ତୀର୍ଥ ବ୍ରତ ଯାତ୍ରା
ଦ୍ରବିଡ଼ ମନା ମାୟା ମନା
ଇଏ ସ୍ୱାମୀ ସେବା ଛାଡି ଅନ୍ୟ ବ୍ରତ ଯେ କରଇ,
ମାୟା ମନା
ଜନ୍ମା ଜନ୍ମାନ୍ତରୁ ବାଲ୍ୟ
ବିଧବା
ନାହିଁ ସ୍ୱାମୀ ସେବା ବିନା।
ବିନା।
ଯେଉଁ ନାରୀ ସ୍ୱାମୀ ଦେବତାର ପୂଜା ଅର୍ଚ୍ଚନା କରିନି, ବଳରାମ ଦାସ ଲେଖିଲେ, ସେ ନାରୀର ମଉସା ଯୁଗେ ଯୁଗେ ମୁକ୍ତି ନାହିଁ।
ହଁ, କରିନି। କଣ? ନା।
ସ୍ୱାମୀ ସେବା ଛାଡ଼ି ଅନ୍ୟ ବ୍ରତ ଯେ କରଇ। ମା ମାନେ, ଯେଉଁ ନାରୀ ସ୍ୱାମୀ ଦେବତାର ପୂଜାକୁ ଛାଡ଼ି ଅନ୍ୟ ଦିଅଁ ଦେବତା ମାନଙ୍କୁ ଆଜ୍ଞା ପୂଜା ଅର୍ଚ୍ଚନା କରେ, ଆପଣ ମାନଙ୍କର ଲକ୍ଷ୍ମୀ ପୁରାଣ କହିଲେ ସେ ନାରୀ ହେଉଛନ୍ତି ବାଲ୍ୟ ବିଧବା ସହିତ ସମାନ।
ଛାଡ଼ି ପରେ ସମାନ।
ଭାଗବତ କଣ ଲେଖିଲେ ଆଜ୍ଞା? ଓଡିଆ ଭାଗବତ। ଭାଗବତରେ ଅତିବାଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ମଉସା ପ୍ରମାଣ କରନ୍ତି।
ସେ କଣ କହିଲେ?
କହିଲେ ପତିରେ ଯାର ନାହିଁ ପ୍ରାଣ, ଈଶ୍ୱର ପୂଜା କାରଣ।
ଈଶ୍ୱର ପୂଜା କାରଣ, ଈଶ୍ୱର ପୂଜା କାରଣ।
କହିଲେ ପତିରେ ଯାର ନାହିଁ ପ୍ରାଣ, ଈଶ୍ୱର ପୂଜା କାରଣ।
ହଁ।
ଯେଉଁ ନାରୀ ସ୍ୱାମୀ ଦେବତାର ପୂଜା ଅର୍ଚ୍ଚନା କରିନି, ସେ ନାରୀର ବାପା ଯୁଗେ ଯୁଗେ ମୁକ୍ତି ନାହିଁ।
ହଁ।
ଏ ପୁଅ, ଜଙ୍ଗଲରେ ଥାଇ ମଧ୍ୟ ଯାଜ୍ଞସେନୀ ପ୍ରତ୍ୟେକ ସ୍ୱାମୀ ମାନଙ୍କର ସେବା କରିଛନ୍ତି ପୁଅ।
ହଁ ବାବା।
ଭାଗବତ କଣ କହିଲେ? ଆପଣ ମାନଙ୍କର ଭାଗବତ କହିଛନ୍ତି, କହିଲେ ସେବା କା ପୁଣ୍ୟ ଦେବା ଫଳେ,
କଣ?
ଦେବା ପୁଣ୍ୟ ଦେବା ଫଳେ, ଦେବା ଫଳେ, ଆରେ ଦେବା ପୁଣ୍ୟ ଦେବା ଫଳେ, ଅସାଧ୍ୟ ମହୀତଳେ ଆରେ।
କହିଲେ ସେବା କା ପୁଣ୍ୟ ଦେବା ଫଳେ କିବା ସତ୍ୟ ମହିତଳେ।
ମହିତଳେ।
ଯେଉଁ ନାରୀ ସେବା କରିଛି,
ହଁ, ସେ ପାଇଛି।
ସ୍ୱାମୀ ମାନଙ୍କର ଯିଏ ସେବା କରିଛି ସେ ପାଇଛି କିବା ଅସାଧ୍ୟ ମହିତଳେ।
ହଁ, ବାବା।
ଏ ପୁଅ, ସେବାକୁ ଓଲଟେଇ ଦେ।
ହଁ, ବାସେ।
ଯିଏ ଯେମିତିକା ସେବା କରେ ସେ ସେମିତିକା ପୁଅ ପାଇଥାଏ ବାପା। ଆପଣ ମାନଙ୍କର ଯାଜ୍ଞସେନୀ ସ୍ୱାମୀ ମାନଙ୍କର ସେବା କରିଛନ୍ତି ପୁଅ। ସେ ତାଙ୍କର ନିଜର ମର୍ଯ୍ୟାଦାକୁ ହିଁ ଜଙ୍ଗଲରେ ଥାଇ ରକ୍ଷା କରନ୍ତି।
ଏ
ଆଜି ନାରୀଙ୍କର ମର୍ଯ୍ୟାଦାଟା ହଉଛି କଣ ବାପା?
କଣ?
ଏ ଧନ, ଜଙ୍ଗଲରେ ଥାଇ ମଧ୍ୟ ଯାଜ୍ଞସେନୀ ନିଜର ମୁଣ୍ଡରୁ ପୁଅ ଓଢଣା ଖସେନି।
ହଁ, ସେ ତାଙ୍କ ନାରୀର ମର୍ଯ୍ୟାଦା,
ତାଙ୍କ ନାରୀର ମର୍ଯ୍ୟାଦା ସେ ରକ୍ଷା କରନ୍ତି।
ମର୍ଯ୍ୟାଦା ହେଲା ଓଢଣା।
ଓଢଣା ଏକଥା କବି ପ୍ରମାଣ କରୁଛନ୍ତି ଫକୀର ମୋହନ ସେନାପତି।
କିଏ କହିଲେ କଥା? ସେ କଣ କହିଲେ?
କହିଲେ ଓଡିଆଣୀ ମୁଣ୍ଡ ଯଦି ଓଢଣାଟି ଥିବ,
ଭୋଲାରେ ଭୋଲା ଯିବା,
ରାଜା ପୁଅ ହୋଇ।
ଭୋଲେ ଆର ଯିବା।
କହିଲେ ଓଡିଆଣୀ ମୁଣ୍ଡ ଯଦି ଓଢଣାଟି ଥିବ, ଓଡିଆଣୀ ନାରୀର ମୁଣ୍ଡରେ ଯଦି ଓଢଣା ଅଛି, ତାହେଲେ ଆଜ୍ଞା ରାଜା ପୁଅ ଯଦି ଆସୁଥିବେ ତାହେଲେ ପାଖେଇ ଯିବେ ପୁଅ।
ଥିବ। ହଁ, ଅଛି। ପାଖେଇ ଯିବେ, ବାଟ ଛାଡ଼ିଦେବେ।
କେଶବ, କେବଳ ସେତିକି ନୁହଁ ପୁଅ, ଆଉ ଗୋଟିଏ ପଦ ଆପଣ ମାନଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ଆଜ୍ଞା ସୁନ୍ଦର ଭାବରେ ପ୍ରମାଣ କରନ୍ତି।
ଆଜ୍ଞା। ଆଉ କଣ କହିଲେ?
ଏ ପୁଅ, ନାରୀ ବେଶୀ, ନାରୀ ଯଦି 5000 ଟଙ୍କାର ପାଟ ପିନ୍ଧେ, କାହା ପାଇଁ ପିନ୍ଧେ କହିଲୁ?
ହଁ ହଁ, ତାରି ପାଇଁ।
ନାରୀ ଯଦି ସୁନ୍ଦର ଦେଖାଯାଏ, କାହା ପାଇଁ ସୁନ୍ଦର ଦେଖାଯାଏ?
ହଁ, ତାରି ପାଇଁ।
ନାରୀ ତାରି ପାଇଁ ସୁନ୍ଦର ଦେଖାଯାଏ।
ଆଉ ସୁନ୍ଦର ପେଣ୍ଟିଂ ହେଇଯିବ, ଦର୍ପଣରେ ଅନେଇବ କେମିତି କଣ ଠିକ ଅଛି କି ନାହିଁ।
ନାରୀ ଯଦି ଆଇ ଅଳଙ୍କାର ପିନ୍ଧେ, କାହା ପାଇଁ ପିନ୍ଧେ?
ଆଜ୍ଞା, ତାରି ପାଇଁ।
ତାରି ପାଇଁ।
ଆଉ କଣ ଗାଁ ବାଲାଙ୍କ ପାଇଁ ପିନ୍ଧେ?
ଆରେ ହେ ବାପା, ସେ କଥା ନୁହଁ, କବି ପ୍ରମାଣ କରିଛନ୍ତି ନାରୀ ଯଦି ସୁନ୍ଦର ଦେଖାଯାଏ, କାହା ପାଇଁ ବେଶୀ ସୁନ୍ଦର ଦେଖାଯାଏ?
ହଁ, ଆଉ କଣ? କାହା ପାଇଁ?
ଆପଣ ମାନଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ଗୋଟିଏ ପଦଟି ଆଜ୍ଞା ଲେଖିଲେ। କଣ ଲେଖିଲେ ବାପା?
କଣ?
କହିଲେ ନାରୀ ପିନ୍ଧା ଚୁଡ଼ିଆ, ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଅଳଙ୍କାର ଲାଗି ସିନା ସୁନ୍ଦର ଦିଶଇ ନାରୀ।
ଭଲରେ ସିନ୍ଦୁର।
କେଶବ, ଛିଡାଲୁ।
ଆଜ୍ଞା। ଆଜ୍ଞା।
ନାରୀ ପିନ୍ଧା ଚୁଡ଼ି, ନାରୀ ଯଦି ଚୁଡ଼ି ପିନ୍ଧିଥାଏ, ଲାଲ ଟୁକଟୁକ ଚୁଡ଼ି, ସୁନ୍ଦର ଦେଖାଯାଏ ନା ନାଇଁ?
ହଁ ହଁ, ହଁ, ସୁନ୍ଦର ଦେଖାଯାଏ।
ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢୀ, ଗୋଟେ ଓଡିଆଣୀ ଘରର ବୋହୂଟିଏ ଶାଢୀଟିଏ ପିନ୍ଧିଥିବ, କେଡ଼େ ସୁନ୍ଦର ଦେଖାଯାଉଥିବ କହିଲୁ?
ଆଜ୍ଞା। ହଁ ହଁ, ହଁ, ଶାଢୀ ପିନ୍ଧିଲେ ସୁନ୍ଦର ନା ଆଉ।
ଶାଢୀ ପିନ୍ଧିଲେ ହିଁ ସୁନ୍ଦର।
ହଁ, ମାଇଁ ଯେମିତି ନାଇଟି ପିନ୍ଧୁ।
ନାରୀ ପିନ୍ଧା ଅଳଙ୍କାର, ନାରୀ ଯଦି ଅଳଙ୍କାର ପିନ୍ଧେ
ହଁ ହଁ,
ସୁନ୍ଦର ଦେଖାଯାଏ ନା ନାଇଁ?
ହଁ, ସୁନ୍ଦର ଦେଖାଯିବ।
କାହା ପାଇଁ ସୁନ୍ଦର ଦେଖାଯାଏ?
ତାରି ପାଇଁ।
ନାଇଁ, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ ନାରୀ ଭାଲରେ ସିନ୍ଦୁର।
ଆଉ ସ୍ୱାମୀ ଲାଗି।
ସ୍ୱାମୀ ତାର କେମ୍ପା ହୁଅନ୍ତୁ, ପୂଜା ହୁଅନ୍ତୁ, ଛୋଟା ହୁଅନ୍ତୁ, ଅନ୍ଧ ହୁଅନ୍ତୁ, ଯଦି ଦ୍ୱାର ଦେଶରେ ସ୍ୱାମୀ ବସିଛନ୍ତି, ସ୍ତ୍ରୀ ଆଜ୍ଞା ବେଶୀ ସଜେଇ ହେଇତା ସ୍ୱାମୀ ପାଇଁକା।
ହଁ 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 ହଁ, ଅଛନ୍ତି, ହଁ ହଁ
ଏ ଧନ, ସ୍ୱାମୀ ଯେଉଁ ଦିନଠୁ ଚାଲିଯିବେ, ନାରୀ ଆଉ 5000 ଟଙ୍କାର ପାଟ ପିନ୍ଧି ପାରିବ?
ହଁ, ଏ ନା।
ଆଇ ଅଳଙ୍କାର ପିନ୍ଧି ପାରିବ?
ନା।
ଚୁଡ଼ି ସିନ୍ଦୁର ପିନ୍ଧି ପାରିବ?
ନା।
ଝୁଣ୍ଟିଆ ଅଳଙ୍କାର ପିନ୍ଧି ପାରିବ?
ନା।
ଗୋଟେ ସନ୍ନ୍ୟାସିନୀ ବେଶକୁ ଆଜ୍ଞା ଧାରଣ କରିବ, ଗୋଟେ ଧଳା ଲୁଗାଟିଏ ପରିଧାନ କରିବ,
ସନ୍ନ୍ୟାସିନୀ ବେଶ। ଓହୋ, ଆଉ ରଙ୍ଗିନୀ ଶାଢୀ ପିନ୍ଧି ପାରିବନି,
ରଙ୍ଗିନୀ ଶାଢୀ ପୁଅ ପିନ୍ଧି ପାରିବନି, ଅଳଙ୍କାର ପିନ୍ଧି ପାରିବନି
ଅଳଙ୍କାର ପିନ୍ଧି ପାରିବନି। ଓହୋ, ତେବେ ସ୍ୱାମୀ ଛୋଟା ହୁଅନ୍ତୁ ପଛେ, ସେ ସୁନ୍ଦର ଦେଖାଯାଏ ତା ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ। ଆଚ୍ଛା କେଶବ, ସିନ୍ଦୁର କେତେ ଜାଗାରେ ପିନ୍ଧିବା?
ହଁ ଆଜ୍ଞା। କେତେ ଜାଗାରେ କଣ ବା ସିନ୍ଦୁର ତ ଦି ଜାଗାରେ ପିନ୍ଧନ୍ତି ଆଉ।
ଦି ଜାଗାରେ।
ଆଜ୍ଞା।
କୋଉ ଜାଗାରେ?
ମୋ ସ୍ତ୍ରୀ ପିନ୍ଧିଥିଲା ବା, ଆମ ଜାଗାରେ ପିନ୍ଧିଥିଲା।
କୋଉଠି ପିନ୍ଧିଥିଲା?
ଯେତେବେଳେ ପୁରାଣୀ ହେଇକି ତା ବାପ ଘରକୁ ଗଲା, ସେଠି ଦେଖିଲା ବେଳକୁ ତା ବାପ ଘର ଜାଗାରେ ବି ଲଗେଇଛି।
ଏ ହେ ହେ ହେ,
ନହେଲେ ଆଉ ଦି ଜାଗା ଛାଡିଦେଲେ ଆଉ ଯୋଉଠିକି ଯିବ, ଯୋଉ ରଙ୍ଗର ଶାଢୀ ସେଇ ରଙ୍ଗର ଚୁଡ଼ି ସେଇ ରଙ୍ଗର ଟିକିଲି।
ଛିଡାଲୁ ଛିଡାଲୁ।
ଆଜ୍ଞା।
ନାରୀ 5 ଜାଗାରେ ସିନ୍ଦୁରକୁ ପରିଧାନ କରେ।
ପାଞ୍ଚ ଜାଗାରେ,
5 ଜାଗାରେ,
ପାଞ୍ଚ ଜାଗାରେ କାହିଁକି ଲଗାଏ?
5 ଜାଗାରେ ପିନ୍ଧିଲେ ସବୁ ଦେବୀ ମାନେ ପାଇବେ।
ହଁ, ତାହେଲେ କୋଉଠି ଲଗେଇଲେ କୋଉ ଦେବୀ ପାଆନ୍ତି?
ମୋ ମା ମାନେ ବସିଛନ୍ତି ସେପଟେ।
ହଁ
ମା ଶୁଣ, 5 ଜାଗାରେ ନାରୀ ପରିଧାନ କରେ ସିନ୍ଦୁରକୁ। ଗୋଟିଏ ପଦ କହୁଛି ଆପଣ ମାନଙ୍କର ଗର୍ଗମୁନିଙ୍କର ଶ୍ଲୋକଟିଏ।
ହଁ ହଁ।
କଲେ କପାଳେ ସାବିତ୍ରୀ ଦେବୀ, ଇଏ ସୀମନ୍ତେ ସାଗର କନ୍ୟା, କଣ୍ଠେ ବାକବାଦିନୀ, କର କଙ୍କଣେ ଚଣ୍ଡିକା ହେ। କପାଳେ ସାବିତ୍ରୀ ଦେବୀ,
କପାଳରେ ଲଗେଇଲେ
କପାଳ ଭ୍ରୁଲତାର ମଝି,
ଏଇ ଜାଗା ଯୋଉ ଜାଗାରେ ଲଗେଇଥାଏ ସେଠି ଲଗେଇଲେ କିଏ ପାଆନ୍ତି?
ହଁ ସାବିତ୍ରୀ ପାଇବେ।
ସାବିତ୍ରୀ। ତାପରେ
କପାଳେ ସାବିତ୍ରୀ ଦେବୀ, ସୀମନ୍ତେ ସାଗର କନ୍ୟା,
ସୀମନ୍ତେ
ସୁଲତାନୀରେ ସାଗର କନ୍ୟା, ସାଗର ସମୁଦ୍ରର ଲକ୍ଷ୍ମୀ, ଲକ୍ଷ୍ମୀ ଲକ୍ଷ୍ମୀ।
ସୁଲତାନୀରେ ଲଗେଇଲେ କିଏ ପାଆନ୍ତି? କିଏ? ଲକ୍ଷ୍ମୀ ମା ପାଆନ୍ତି।
ହଁ,
ଇରେ ମାମୁଁ, ମାଇର ତ ସୁତାଣି ନାହିଁ ରେ।
ହଁ, ସୁତାଣି ନାହିଁ।
କଣ ମାଇଁ ଯୋଉ ମୁଣ୍ଡ କୁଣ୍ଡୁଛି ତାର ସୁତାଣି ଅଛି?
ହଁ, ସେ ଷ୍ଟାଇଲ ଷ୍ଟାଇଲ ସେ ଷ୍ଟାଇଲ ମାରୁଛି,
ଷ୍ଟାଇଲ ଦେଖୁନା, ଷ୍ଟାଇଲ କହୁଛି।
ଆରେ ସୁଟାଣି କଣ ଦରକାର, ସିଧା ତ ଲଗେଇବ।
ହଁ ହଁ, ତାପରେ
ମଝିରେ ଲଗେଇବ। ଆଉ
କଣ୍ଠେଶ ବାକବାଦିନୀ, କଣ୍ଠରେ ଲଗେଇଲେ ବାକବାଦିନୀ ମା ସରସ୍ୱତୀ ପାଆନ୍ତି।
ହଁ, କଣ୍ଠରେ ଲଗେଇଲେ ଓହୋ, ମୃଦୁ ବାସିନୀ ହବ, ମିଠା କଥା କହିବ।
ହଁ ହଁ, କର କଙ୍କଣେ ଚଣ୍ଡିକା।
ଆଚ୍ଛା, ତାପରେ ହଁ ହଁ, ହାତ, ହାତରେ
କର, କର ଅର୍ଥାତ ହଉଛି ହାତ, ହାତରେ ଟିକେ ପିନ୍ଧିବା, କଙ୍କଣ ଟିକେ, ଚୁଡ଼ି ଟିକେ ପିନ୍ଧିବା, ଚୁଡ଼ିରେ ଟିକେ ପିନ୍ଧିବା।
ଏମିତି ଟିକେ ପିନ୍ଧିଦବ, ଚୁଡ଼ିରେ ଟିକେ ଲଗେଇଦବ।
ପିନ୍ଧିଲେ ଦୁର୍ଗତି ନାଶିନୀ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି।
ଏମିତି ଆମ ଘରେ କଣ ଏମିତି ହଇତ କଣ?
ଜାଣିଛୁ ତ ସବୁ।
ଦୁର୍ଗା ପାଆନ୍ତି, ଦୁର୍ଗା।
ଓ, ଏଇ ପାଞ୍ଚ ଜାଗାରେ ସିନ୍ଦୁର ଲଗାନ୍ତି, ବଢିଆ।
ହଁ,
ଆଉ
ହମ ଧୀର ବର ପଣ୍ଡିତ ପ୍ରବର ଡେରି ଥିବେ ବାରେ କର୍ଣ୍ଣ, ଯାହା ଯାହା ଏଇ ବୀର ତରବାରେ ହୋଇଯିବ ହାଲ। ଆଜି ଯାଜ୍ଞସେନୀ ସ୍ୱାମୀ ମାନଙ୍କର ଆଜ୍ଞା ସେବା କରିଲେ, ଦିନ ପରେ ଦିନ ଅତିବାହିତ ହୋଇକରି ଚାଲିଛି।
କଲେ ହଁ ହଁ
ବିଦ୍ୱାନ ପଣ୍ଡିତେ ଦିନକର ସମସ୍ତ ସ୍ୱାମୀ ମାନେ ଯାଇଛନ୍ତି ଜଙ୍ଗଲକୁ, ସମସ୍ତ ସ୍ୱାମୀ ମାନେ ଜଙ୍ଗଲକୁ ଯାଇଛନ୍ତି ଆଜ୍ଞା କର୍ମ ନେଇକରି, ନିଜ ଯେଝା କର୍ମରେ ଯିଏ ଚାଲିଛନ୍ତି।
ଚାଲିଛନ୍ତି।
ଏକା କୁଟୀରରେ ଅଛନ୍ତି ଆଜ୍ଞା ଆପଣ ମାନଙ୍କର ରାଜଦୁଲାଳୀ ଯାଜ୍ଞସେନୀ। ଯାଜ୍ଞସେନୀ ବସିଛନ୍ତି ମନ ଦୁଃଖରେ, ନୟନରୁ ଅଶ୍ରୁଧାର ଲୋତକ ଗଡ଼ି ଚାଲିଛି।
ହଁ
ଆଜି କାନ୍ଦୁଛନ୍ତି ଆଜ୍ଞା ରାଜଦୁଲାଳୀ ଯାଜ୍ଞସେନୀ। ତୃତୀୟ ପାଣ୍ଡବ ଅର୍ଜୁନ ଗଛର ବକଳକୁ ସଂଗ୍ରହ କରି ଯେତେବେଳେ କୁଟୀରକୁ ଚାଲି ଆସୁଛନ୍ତି, ଦେଖିଦେଲେ ଦ୍ରୌପଦୀ ଆଜି କ୍ରନ୍ଦନ କରୁଛନ୍ତି।
ହଁ ହଁ।
ହେ ତୃତୀୟ ପାଣ୍ଡବ ଅର୍ଜୁନ ଆଜି ଡାକୁଛନ୍ତି, ଡାକିଲେ କହିଲେ ଦ୍ରୌପଦୀ, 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 ଆରେ କଣ ହେଇଛି, କାହିଁକି କାନ୍ଦୁଛ କୁହ, କଣ ହେଇଛି ତୁମର?
ନା, ମୁଁ କହିବିନି।
ଗୋଟିଏ ପଦ ଚତୁଷ୍ପଦୀ ଆଜ୍ଞା।
ହୁଁ।
କଲା ସରସିଜ ଇଏ ନୟନା, ମନେ କାହିଁକି ଦୁଃଖ ସରସିଜ
ନୟନା, ମନେ କାହିଁକି ଦୁଃଖ ସରସି ନୟନା, କାହିଁକି ଦୁଃଖ ସରସି ନୟନା।
ଅନ୍ଧକାର ଦୂରେଇ ଗଲାଣି।
ଅମା ଅନ୍ଧକାର ଦୂରାଇ ଗଲାଣି,
ହେ ଅମା ଅନ୍ଧକାର ଦୂରେଇ ଗଲାଣି।
ଅଚିରା ମିଳିବ
ଦାମ୍ପତ୍ୟ ସୁଖ
ସରସୀ ନୟନା, ମନେ କାହିଁକି ଦୁଃଖ ସରସୀ ନୟନା।
ହେ ସରସୀ ନୟନା,
କଣ?
ତୁମ ମନ କାହିଁକି ଦୁଃଖ?
ମନ ଦୁଃଖ ହବାର ଗୋଟେ କାରଣ ଅଛି।
କଣ ହେଇଛି? ଆରେ କଣ ହେଇଛି ତୁମର?
ହଁ।
ଇଏ କୁସୁମିତ ହେଲା ନଳିନା, ମଧୁବ୍ରତ ଦେବ ଚୁମନ। ହେ
ମଧୁ ବ୍ରତ ଦେବ ଚୁମନା, ମଧୁ ବ୍ରତ ଦେବ ଚୁମନା।
ନାହିଁ କାହିଁ କହୁ
ମନେ କି ବୁଝିବ ନାହିଁ କାହିଁ କର ମନେ କି ବୁଝିବ।
ଦଶରେ ଘୋଡ଼ାଇ।
ରଖିଛ ମୁଖ
ସରସୀ ନୟନା, ମନେ କାହିଁକି ଦୁଃଖ ସରସୀ ନୟନା।
ହେ ସରସୀ ନୟନା,
ଏ କଣ?
ଉଠ।
ନୋ।
ଆରେ କାହିଁକି କାନ୍ଦୁଛ?
କାନ୍ଦିବାର କାରଣ ଅଛି।
କଣ ହେଇଛି ତୁମର?
ଯେ ଯୁଆଡେ ପାଞ୍ଚ ଭାଇ ଦେଖି ଯିଏ ଯେଉଁ କର୍ମ ନେଇକି ଯାଉଛ, ଖାଇଲା ବେଳକୁ ଆସୁଛ, ଚାରିଆଡେ ମନ ଫ୍ରି କରିକି ଆସୁଛ। ମୁଁ ଗୋଟିଏ ଜାଗାରେ ଅଛି, ଗୋଟିଏ ଜାଗାରେ ରହି ମୁଁ ବୋରିଂ ହେଇଗଲାଣି। ମତେ ଜଙ୍ଗଲ ପରିଭ୍ରମଣ କରେଇ ଆଣ।
ପରିଭ୍ରମଣ କରେଇ ଆଣିବି?
ହଁ।
ମାନେ ଜଙ୍ଗଲକୁ ଯିବା ପାଇଁ ତୁମେ ମନ ସ୍ଥିର କରିଛ?
ହଁ।
ଆଚ୍ଛା, ଆମେ ତ ଜଙ୍ଗଲରେ ଥାଏ।
ଥାଏ କଣ ଥାଏ ବୋଲେ ଗୋଟିଏ ଟି ଥାଏ, ମୁଁ ଥାଏ ଗୋଟାଏ ଠେଇ। ତମେ ପାଞ୍ଚ ଭାଇ ପାଞ୍ଚ ଆଡେ ହଉଛ, ହେଲେ ମୁଁ କୁଆଡେ ଯାଇପାରୁଛି?
ତାହେଲେ ମୁଁ ବଡ ଭାଇଙ୍କ ଠାରୁ ନ ବୁଝିଲେ ତମକୁ ନେଇକରି ଯାଇପାରିବିନି।
ହଁ। ବୁଝୁନା।
ଚାଲ ଯିବା।
ଚାଲୁନା।
ଉଠ।
ଚାଲ।
ବଡ ଭାଇଙ୍କ ନିକଟକୁ ଯିବା।
ହଁ।
ବଡ ଭାଇଙ୍କୁ ଡାକିବା।
ହଁ।
ବଡ ଭାଇ ଯଦି ନିର୍ଦ୍ଦେଶ ଦେବେ ତାହେଲେ ଆମେ ଯିବା ଜଙ୍ଗଲକୁ।
ଆଜ୍ଞା। ହଁ, ଡାକୁନା ବଡ ଭାଇ ପାଖକୁ ଚାଲ।
ଆସ।
ଚାଲ।
ହଉ, ସେଠାରୁ ଧୀରେ ଧୀରେ ଏବେ କରିଲେ ଗମନ।
ମନ କାହିଁକି ଦୁଃଖ ସରସୀ ନୟନା।
ବଡ ଭାଇଙ୍କ ନିକଟେ ମିଳିଲେ ବହନ।
ମନେ କାହିଁକି ଦୁଃଖ ସରସୀ ନୟନା।
ଆଜ୍ଞା, ବଡ ଭାଇଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଦ୍ରୌପଦୀ ଏବଂ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ବଡ ଭାଇ ବସିଛନ୍ତି।
ହଁ।
ଏଇଠି ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନ। ଡାକିଲେ, କହିଲେ ବଡ ଭାଇ, ଭାଇ ଆପଣ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
ଭାଇ ପ୍ରଣାମ ଭାଇ।
ତମର କଣ ସେ ଭାଇ?
ମୁଁ କାହାକୁ କଣ ଡାକି ଦଉଛି ମୋର ମନ ପଡୁନି। ମୁଁ ମନ ପଡୁନି, ଜଙ୍ଗଲ ଯିବି ତ ମନ ସ୍ଥିର ନାହିଁ, ସେଇଥିପାଇଁ ମୁଁ କାହାକୁ କଣ ଡାକୁଛି ମୁଁ ଜାଣିପାରୁନି।
ମୋର ସିନା ସେ ବଡ ଭାଇ, ତମର କଣ ସେ ବଡ ଭାଇ?
ନା।
ତମର କଣ?
ମୋର ଜ୍ୟେଷ୍ଠ।
ଆଉ ତମର ତ ଜ୍ୟେଷ୍ଠ, ତମ ହାତରେ କାଇଁ ଚୁଡ଼ି କାଇଁ?
ମୋ ହାତ ପାଣି ଖାଉଛି।
ଆଉ ତମ ଗୋଡରେ ଝୁଣ୍ଟିଆ?
ବାଲି ଖାଉଛି।
ମଥାରେ ସିନ୍ଦୁର?
ଇନଫେକ୍ସନ ହଉଛି।
ଆଉ ଜ୍ୟେଷ୍ଠ ବୋଲି କେମିତି କହୁଛ?
ଆଉ କଣ କହିଥାନ୍ତି?
କିଛି ତ ଲଗେଇକି ଆସିନ।
ଆଉ କଣ ସାନ କହିଥାନ୍ତି?
ନା।
ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଛି ପରା।
ଭାଇ।
ହଁ।
ଦ୍ରୌପଦୀଙ୍କର ଗୋଟିଏ ଜିଦ୍, ସେ ଜଙ୍ଗଲ ଟିକେ ଯିବେ ପରିକ୍ରମା କରିବା ପାଇଁ।
ହଁ,
ପ୍ଲିଜ my dear କଷ୍ଟ ଭୁଲ ହେଲା କି?
ଆରେ ଯାଅ, ଯିବ ଯେ ବେଗେ ଆସିବ। ଜଙ୍ଗଲରେ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ରାତ୍ର ବେଗ ବେଗେ ତମେ ଆସିବ।
ଠିକ ଅଛି, ହଉ ଯିବା। ନିର୍ଦ୍ଦେଶ ଦେଇଥିଲେ ଭାଇ, ଏଥର ଚାଲ ଯିବା। ଭାଇ ଆମେ ଆସୁଛୁ ଭାଇ।
ଆଜ୍ଞା ମାନେ ବିଚାର କରିବେ।
ଭାଇ ଡାକି ଦଉଛି, ମୋର ମନେ ପଡୁନି।
ତମର କଣ ଭାଇ?
ଭାଇ।
ନାଇଁ, ତମର ଜ୍ୟେଷ୍ଠ।
ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ ଯେତେବେଳେ ନିର୍ଦ୍ଦେଶ ଆଜ୍ଞା ପାଇଗଲେ,
ହଁ ହଁ।
ହଁ,
ମହା ଆନନ୍ଦ ମନରେ ଚାଲିଛନ୍ତି ଆଜ୍ଞା ଜଙ୍ଗଲର ପଥରେ।
ଏଇରେ
ଏ ବାବୁ, ଆଜି ଜଙ୍ଗଲରେ ସବୁ ସୌନ୍ଦର୍ଯ୍ୟକୁ ଆଜି ଉପଭୋଗ କରି କରି ଚାଲିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ।
ହଁ। ବାବା।
ଦ୍ରୌପଦୀଙ୍କର ଆନନ୍ଦ କହିଲେ ନ ସରେ।
ଏଇ
ଏ ଧନ, ଏ ସମୟରେ ଦ୍ରୌପଦୀ ମହା ଆନନ୍ଦ ମନରେ ଜଙ୍ଗଲ ପରିଭ୍ରମଣ କରୁଛନ୍ତି।
ଜଙ୍ଗଲ ପରିଭ୍ରମଣ କରୁଛନ୍ତି। ହଁ।
ଆଜ୍ଞା ମାନେ ବିଚାର କରିବେ।
ହଁ।
ଠିକ ଏତିକି ବେଳେ ହୋଇଛି କଣ?
କଣ?
ଅର୍ଜୁନ ବସିଛନ୍ତି ଗୋଟିଏ ସ୍ଥାନରେ। ଆଜି ଦ୍ରୌପଦୀ ଦେଖୁଛନ୍ତି ସମସ୍ତ ପଶୁ ପକ୍ଷୀ ମାନଙ୍କୁ, ଆନନ୍ଦିତ ହେଇଯାଉଛନ୍ତି ପଶୁ ପକ୍ଷୀ ମାନଙ୍କୁ ଦେଖିକରି।
ବାବା। ହଁ, ଦେଖି କେମିତି ଆନନ୍ଦ ହଉଛି।
ଲୀଳା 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 ହା ଲୀଳା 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 ହା।
ଏହେ।
ଏ ଲୀଳା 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 ହା ଲୀଳା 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 ହା ଲୀଳା ଲୀଳା
ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା ଲୀଳା।
ହେଇଛି।
ଓ।
ଶୁଭୁଛି?
ଶୁଭୁଛି, ଶୁଭୁଛି।
ହେ ପିଲା।
ଦିଦି, ଦିଦି ଡାକୁଛି, ଦିଦି ଡାକୁଛି ବା।
ହେ ମା।
ଡାକୁଛି ମତେ।
ତା ଗୀତରେ ସେଇଆ ଅଛି।
କଣ ହି ହେ ହେଇଟି ଏଗୁଡା ସବୁ ଗୀତରେ?
ଗୀତରେ ଅଛି।
ହଁ, ଆଉ ତାହେଲେ ଗୀତରେ ଅଛି ଆଉ ବାଉଲା ହଉଛି। ହଁ, ହଉ ହଉ, ଚାଲୁ ଚାଲୁ ଚାଲୁ।
ଏ ଡାକ୍ତରାଣୀ ହେବିନି, ମୁଁ ମାଷ୍ଟରାଣୀ ହେବିନି ଲୋ।
ଆଶା ହଉନୁ, 700 ଟଙ୍କା ନବୁ ଗୋଟାଏ କେସ୍ କେ। ଯାହାର ପୁଅ ଝିଅ ହବ ତୁ 700 ପାଇବୁ। ସେତେବେଳେ 300 ଥିଲା, ଏବେ ଆହୁରି ବଢି ଯାଇଛି ଆଉ।
ଏ ସାହେବାଣୀ ହେବିନି, ମୁଁ ସାଧବାଣୀ ହେବିନି ଲୋ।
ନହେଲେ ଗୋଟା ଏବେ କଣ ସିଆରପି ନା କଣ ବାହାରିଛି ରେ ମାମୁଁ, ସେଇଟା ହଉନୁ, ସ୍କୁଟି ନ ମିଳିବ ତତେ। ହୁଁ, ଗୋଷ୍ଠୀ ମାଧ୍ୟମରେ।
ଆରେ ପାଠ ଛାଡି ମୁଁ ଫ୍ୟାସନ କରୁଛି।
ଏବେ ବସରେ ସବୁ କଣ୍ଡକ୍ଟର ରହିଲେଣି, ସେଥିରେ ରହୁନୁ, ଓଭର ପଇସା।
ଆରେ ପିନ୍ଧୁଛି ଟାଇଟ ଜିନ୍।
ଜିନ୍ ଗୋଟା
ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ କୁଇନ୍ ମୁଁ ହେବି ଲୋ।
ହେବିଲ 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 ଆଲବମ ହେବିଲ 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 ଆଲବମ।
କୋଉଠୁ ଆଣିଛ ଆଜ୍ଞା?
କୋଉଠୁ?
କୋଉଠୁ ଆଣିଛ?
ଆଠଗଡ଼ରୁ।
ଆଠଗଡ଼ରୁ ଏମିତି କଣ ନାଚୁଛି?
ଏ କଣ ଅସୁବିଧା ହେଲା କି?
ନାଚି ଆସୁନି ଆଉ।
କଣ ନାଚି ଆସୁନି?
ସେ ସେଦିନ ଯୋଉ ସେ ମଞ୍ଚରେ ଯୋଉ ନାଚ ନାଚିଥିଲୁ।
କୋଉ ନାଚ?
ଡିମ୍ ନାଚ, ଗଧ ନାଚ।
ଏ।
ସେଗୁଡା ସବୁ କାଇଁ?
ଆରେ ଡିମି ନାଚ, ଗଧ ନାଚ।
ଗଧ ନାଚ କଣ ଜାଣିନୁ?
ନାଇଁ।
ଆଉ କି ନାଚ ନାଚୁଛୁ?
ମୁଁ ସେ ଡିମି ନାଚ, ଗଧ ନାଚ ଜାଣିନି।
ଯଦି ନ ଜାଣିଛୁ ତାହେଲେ ଶିଖୁନୁ, ଗୁରୁ କରୁନୁ।
କାହାକୁ?
ନା, ମୋ ମାମୁଁ ଶଙ୍କର ମାମୁଁ।
ଶଙ୍କର?
ହଁ, ବଢିଆ ଶିଖେଇବେ ସେ।
ତମେ ତ ଶିଖିଥିବ।
ହଁ।
ତାହେଲେ ଦେଖିବ ଟିକେ।
ଖଣ୍ଡେ ଖଣ୍ଡେ ମତେ ଦେଇଛନ୍ତି, ବତେଇଛନ୍ତି କି ଯିଏ ନ ଜାଣିଛନ୍ତି ତାକୁ ବତେଇଦେବୁ, ମୋ ନାଁ ରଖିବୁ ବୋଲି ମତେ କହିଛନ୍ତି।
ଆରେ ଡିମି ନାଚ କଣ?
ଡିମ୍ ନାଚ, ଗଧ ନାଚ।
ଗଧ ନାଚ, ଡିମି ନାଚ।
ଗଧ ନାଚ ଜାଣିନା?
ଗଧ ନାଚ କେମିତି ଜାଣିଲି?
ଆମର ତ ଗୋଟିକିଆ ଘର। ରାତିରେ ମୁଁ ପାଲା କହିଲେ ମୋ ସ୍ତ୍ରୀ ଡରା ଚମକା ହୋଇ। ମୁଁ ଦିନେ ବାବାଜୀକୁ ପଚାରିଲି, ମୁଁ କହିଲି ଆଜ୍ଞା କଣ କରିଲେ ମୋ ସ୍ତ୍ରୀ ଆଉ ଡରିବନି ରାତିରେ? ନା ତୁ ଗୋଟେ କାମ କରିବୁ, ଗଧ ଲାଞ୍ଜର ଚୁଟି ଆଣିକି ଡେଉରିଆରେ ଭର୍ତ୍ତି କରି ତା ବାମ ହାତରେ ବାନ୍ଧିଦେଲେ ସେ ଆଉ ଡରା ଚମକା ହବନି।
ନା।
ମୁଁ କହିଲି ଗଧ କୋଉଠୁ ପାଇବି? ଢେଙ୍କାନାଳ ଯାଇଥିଲି ପାଲା ଗାଇବା ପାଇଁ। ପାଲା ଗାଇକି ଫେରିଲା ବେଳକୁ ସ୍କୁଲ ଘରଟି ଗଧ ବନ୍ଧା ହେଇଛି, କେଳା ବସ୍ତିଟି ଅଛି। ମୁଁ କହିଲି ଯାହା ହଉ ଏଇଠୁ ନେଇଯିବି ଚୁଟି। ଆଉ ଗଧ ସେତେବେଳେ କଣ କରୁଥିଲା କହିଲୁ? ଗଧ ସେତେବେଳେ ଚରୁଥିଲା। ଗଧ ଚରୁଥିଲା, ମୁଁ ଛପି ଛପିକି ଗଲି, ଗଧ ପଛପଟକୁ ଛପି ଛପିକି ଗଲି, ଗଧ ଲାଞ୍ଜକୁ ଯେମିତି ଚୁଟି ଭିଡି ଯାଇଛି, ଏ ନାଚିଲା। ଆଉ କେମିତି ନାଚିଲା କହିଲୁ?
କେମିତି ନାଚିଲା?
କେମିତି?
ମୁଁ ହେବିଲା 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 ଆଲବମ।
ହେବିଲ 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 ଆଲବମ ହେବିଲ ହେବିଲ ହେବିଲ।
ଆରେ ତୋ ଗୋଡ ଭଲ ନାହିଁ, ଇଏ କଣ କି ନାଚ?
ନାଚୁଛି ବା, ଗଧ ନାଚିଲା।
ଗଧ ଏମିତି ନାଚୁଛି?
ନାତ ମାଇଲା ସେ।
ଏଟା ଗଧ ନାତ?
ଆଉ ନାଚ କହିଲା ଶଙ୍କର ମୁଁ ଶିଖେଇଛି।
ଦେ ପାଟି କର। ତୋ ଗୋଡ ଭଲ ନାହିଁ, ବତରି।
ମତେ କଣ ମାମୁଁ କହୁଥିଲେ ଏଇଟା ଗଧ ନାଚ, ଇଏ କହନ୍ତି ଗଧ ନାତ।
ନାଚ ନାଚ।
ଏଟା ଗଧ ନାତ।
ଆଉ ନାଚ ନୁହଁ।
ହଉ।
କହିଲା ମୁଁ ଶଙ୍କର ମୁଁ ଶିଖେଇଛି।
ଗାଁ ଛାଡି ମୁଁ କଟକ ନେଇଛି ରେ ଘର ଭଡା, ଏଇ ଡାଳରୁ ସେଇ ଡାଳକୁ ଦଉଛି ମୁଁ ଖଣ୍ଡେ ଉଡ଼ା।
ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା, ଏଇ ଡାଳରୁ ସେଇ ଡାଳକୁ ଦେଉଛି ମୁଁ ଖଣ୍ଡି ଉଡ଼ା। ନେଇଛି ରେ ଘର ଭଡ଼ା, ଏ ଡାଳରୁ ସେ ଦେଖି ମୁଁ ଶିଖି ଗଲିଣି,
ଟିଭି ଦେଖି ମୁଁ ଶିଖି ଗଲିଣି।
ଟିଭି ଦେଖି ମୁଁ ଶିଖି ଗଲିଣି।
ଆରେ ଦବାକୁ ସବୁ
ମୁଁ ହେବିଲ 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 ମୁଁ ହେବିଲ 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 ମୁଁ ହେବିଲ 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 ହେବିଲ।
ହ୍ୟାଲୋ, ହଁ, ଚାଲିଛି, ପାଲା ଚାଲିଛି, ସରିନି। ନାଇଁ, ଏତେ ବାଟରେ ଯାଇ ହେବନି। କଣ ହେଲା?
କିଏ ଫୋନ କରିଛି?
ମୋ ସ୍ତ୍ରୀ ବା।
ସ୍ତ୍ରୀ କାଇଁ ଫୋନ କଲା?
ମୁଁ ମାନେ ଗୋଟିକିଆ ପାଲାରେ ଗାଁ ପାଖରୁ ମୁଁ ପଳେଇ
ରାତି 12ଟା ହେଲାଣି, ଏତେବେଳକୁ ତାର ମନେ ପଡିଲା?
ଶୋଇନି ପରା, ତାକୁ ଡର ମାଡୁଛି।
କାହିଁକି ଫୋନ କରୁଛି? ଏ ବନ୍ଦ କରେ ସେ ଫୋନ,
ଆମର ଗୋଟିକିଆ ଘର ଆଉ। ଆଚ୍ଛା କଥା, ତୁ ଗୋଟେ କାମ କର, ମୁଁ ବହୁତ ବାଟରେ ଅଛି, ଯାଇ ହେବନି।
ବନ୍ଦ କରେ।
ହଁ ପରା, କାଇଁ ସେ ଆଜି ଆଇଲାନି କି ସୁଦାମ ବାଜି?
ଆରେ କିଏ ଆଇଲାନି? କାହିଁକି ବାଜି ଆସିଥାନ୍ତା?
ମୁଁ ଯେତେବେଳେ ଦୂର ବାଟ ପାଲାକୁ ଯାଇ ତାକୁ କହିଥାଏ ଯେ ତୁ ଆମ ଘରେ ରହିବୁ, ମୋ ସ୍ତ୍ରୀ ରାତିରେ ଡରୁଛି, ଆଉ ତୁ ରହିବୁ।
ବାଜିଟାକୁ ଘରେ ଛାଡିକି ଆଉଥିଲୁ?
ଆଉ ବାଜିଟାକୁ ରଖିବ ଘରେ ଭଲ ନା, ଆଉ ବାବାଜିଆ ଲୋକ ଭଲ।
ହେ ମୂର୍ଖ,
ଆଜିକାଲି ଯୁଗ ଯାହା ପ୍ରକାର, ବାବାଜିଆ ସେଟା ବ୍ରହ୍ମଚାରୀ ନା।
ହେ ଆରେ ବାଜିଟାକୁ ଏମିତି ଘରେ ଛାଡିକି ଆଉଥିଲୁ?
ଆଉ କୁଆଡେ ଗଲା ଅଷ୍ଟପହରି କି? ହଁ ତେରିକା, ସିଏ ଅଷ୍ଟପହରିକି ପଳେଇଛି, ମୋ ସ୍ତ୍ରୀ ଡରୁଛି। ଆଉ
ଏ ମାସକ ଯାକ ସବୁ ପଡିବ।
ଗୋଟେ କାମ କରେ, ତୁ ଘର ଚାବିକି କ୍ଲବ ଘରକୁ ପଳା। ହଁ, କାଳିଆ ନା, ଦିବା ନା, ଭଗିଆ ନା, ବିଚି ନା, ହଁ, ରାମ ନା, ହଁ, ସମସ୍ତେ ଅଛନ୍ତି।
ଏ
ଆଉ ତୁ ଗୋଟେ କାମ କରିବୁ, କରରେ ଶୋଇବୁନି, ମଶା କାମୁଡ଼ିବେ। ହଁ, ମଝିରେ ପଡିଯିବୁ, ସିଏ ସବୁ ଉଠିଯିବେ। ଆଉ
ହେ ହେ ହେ, ଆରେ ହେ, ନନା ମାନେ ଶୋଇନ୍ତି, ଭାଇ ବୋଉଟା ହବଟି।
ଭାଇ ବୋଉ ନୁହଁ, ଆମ ଗାଁରେ ବିବାହ ହେଇଛି।
ଆଉ କଣ? ଗାଁରେ ବିବାହ ହେଇଛି।
ଆଉ ମୋର ନନା, ତାର ବି ନନା।
ଏ ମଲ୍ଲିକା ବିଶାଖା ମୋ ପାଖରେ ଯିବେ ହାରି, ସାରା ଦୁନିଆ ଯିବ ଦୋହଲି ଆଖିରେ।
ଦେଲେ ମୁଠାରେ ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରେ ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରେ।
ମଲ୍ଲିକା ବିଶାଖା
ମୋ ପାଖରେ ଯିବେ ହାରେ, ଦୁନିଆ ଦୋହଲି, ଆଖିରେ ଦେଲେ ମୁଠାରେ ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରେ ସାରା ଦୁନିଆ ଯିବ ଦୋହଲି, ଆଖିରେ ଦେଲେ ମୁଠାରେ।
ଯିବ ଦୁଆରେ ମୋର ପଡୁ ତରଙ୍ଗ,
ଦୁଆରେ ମୋର ପଡୁ ତରଙ୍ଗ,
ଦୁଆରେ ମୋର ପଡୁ ତରଙ୍ଗ।
ଦୁଆରେ ମୋର ପଡୁ ତରଙ୍ଗ।
ଏ ପିଲା ଏରେ ଲାଗିବ ଲମ୍ବା ଲାଇନ।
ହେବିଲ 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 ହେବିଲ।
ହ୍ୟାଲୋ,
ଆରେ ପୁଣି କଣ ହେଲା?
ଦେଖୁନା ହେଇଛି।
କଣ
ହ୍ୟାଲୋ, ହଁ, ନାଇଁ, ଲାଉଡ ସ୍ପିକର ଦେଇନି, କହ। ହଁ, ହଉ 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 ହଉ, ଏଇନା ସାଙ୍ଗେ ସାଙ୍ଗେ ପୁଅଟି ହେଲା ବା।
କଣ ହେଲା? କଣ କ୍ଲବ ଘରକୁ ଯାଉ ଯାଉ ପୁଅଟେ?
ଯାଇନି ପରା, ବାହାରୁଥିଲା, ତାର ଯିବା ପାଇଁ ବାହାରୁଥିଲା।
ଏ ଅଲାଜୁକ, ଏରେ କ୍ଲବ ଘରକୁ ଯାଉ ଯାଉ ପୁଅଟା ହେଇଗଲା,
ଯାଇନି ପରା, ବାହାରୁଥିଲା, ଆଉ ପୁଅ ହେଲା ଆଉ। ହଁ, ହଉ ହଉ ହଉ, କଣ କହିଲୁ? ଆଉ ଗୋଟା,
ଛୁତିକିଆ ହେଇଗଲା ତ।
ଆଉ ଗୋଟା, ଆଉ ଗୋଟା, ହଁ, ଆଉ ଗୋଟା।
ହଁ ପରା ଆଜ୍ଞା। ଆରେ ଭାଇନା କହୁଛନ୍ତି କଣ ଛୁତିକିଆ ହେଲାଣି?
ମୁଁ ତ ବାହାରେ ଅଛି, ମୁଁ କଣ କରିବି ଯେ? ଆଉ କଣ ଯେ କରିବି? ଦିଟା। ହଁ, ହଉ ହଉ।
ଯା ଜଗା ବଳିଆ ବୋଲି ଦିଟା ପୁଅ ଆଇଲେ।
ହଁ, କଣ କହୁଛୁ ବା? ଆଉ ଗୋଟା।
କଣ ଆଉ ଗୋଟା?
ପୁଅ ନା ଝିଅ?
ଝିଅ ନା ପୁଅ?
ଏଟା ଝିଅ।
ଆରେ ସେଟା ପେଟ ନା ଜୋବରା ନିକଟ?
ଯା ହଉ, ତିନିଟା ତାହେଲେ ନୁହଁ। ହଉ ହଉ, କଣ କହିଲୁ? ଆଉ ଗୋଟା। ଏ ଝିଅ ନା ପୁଅ ଏଇଟା? ଝିଅ। ହଉ ହଉ, ମା କଣ୍ଡିସନ କେମିତି ଅଛି? ଆଚ୍ଛା ଆଚ୍ଛା, ହଁ, ମା କଣ୍ଡିସନ ଠିକ ଅଛି।
ମାନିବାକୁ ପଡିବ।
ମାନେ କଣ କହୁଛ ତମେ, ବୁଝିପାରୁନ କି?
ଆରେ ହେ, ଆରେ ହେ, ଏ ମା କାହାକୁ?
ମା କଣ୍ଡିସନ। ଆରେ କାହା ମା କଣ୍ଡିସନ?
ଆମର ଗୋଟା ବିଲାତି କୁକୁର ରଖିଥିଲୁ, ତାର ପୁଅ ଝିଅ ହେଇକି ଚାରିଟା ହେଲା ବା।
ହେ ଭଗବାନ, 10 ମିନିଟ ପାଲା ବନ୍ଦ କଲେ।
ହଁ, ଏଇ ରାତି 12ଟାରେ।
ଜନ୍ମ ମରଣ କଥା କଣ, ତାର କଣ ସମୟ ଥାଇ ନା କଣ?
କିଏ କେତେବେଳେ ମରିବ, କିଏ କେତେବେଳେ ଜନ୍ମ ହବ, ତାର ସମୟ ଥାଇ।
ନା, ତୋ ମୁଣ୍ଡକୁ ମାନିବାକୁ ପଡିବ, ତୋ ମୁଣ୍ଡକୁ ମାନିବାକୁ ପଡିବ।
ଆଉ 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 କଣ କରିବା? ହଁ ହଉ, ଭଲ କଥା, ବିକିଦବା। କଣ ବିଲାତି କୁକୁର 1000 ଟଙ୍କାରୁ କମ ନାହିଁ।
ଏ କାହାକୁ ବିକ୍ରି କରିବୁ?
କୁକୁର ଛୁଆ ଗରାଖ ନେଇଯିବେ ଜାଣିଲେ।
କାହାକୁ ବିକ୍ରି କରିବୁ?
ତମେ ଗୋଟା ନଉନା, ତମେ ଘର ଜଗେଇବ, ଇଆଡେ ପାଲାରେ ବୁଲୁଛ, ଭାଇନା ସିଆଡେ ଜଗିଆରେ ବୁଲୁଛନ୍ତି, ତମେ ଘରେ ଜଗେଇବ ନା ଆଉ ନହେଲେ ମା ଟାକୁ ନଉନା।
ମୁଁ ନେଇକିରି କଣ କରିବି? ମାଟା ନେଇକି କଣ କରିବି?
ହଁ, ସେ ଛୁଆ ଜନ୍ମ କଲେ ଆର ବର୍ଷ ତମେ ବିକିବ, ପଇସା ଦି ପଇସା ପାଇବ।
ସେ କଥା ମୁଁ ସେ କୁକୁର ବେପାର କରିପାରିବି।
ନାଇଁ, ଖାଲି ବିରାଡି ମେଞ୍ଚା ମେଞ୍ଚା ରଖିବ। ହଁ, ହଗିକି ଘୋଡେଇବେ ସେମାନେ।
ହଉ ଧୀମନ୍ତ ମଣ୍ଡଳୀ ମୋର ଡରିବେ ଶ୍ରବଣ, ହଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା,
ମୁଁ ହେବିଲ ହେବିଲ ହେବିଲ
କପଟ କରିବାରେ ଦୈବ ବେଳ ନାହିଁ,
ମୁଁ ହେବିଲ ହେବିଲ ହେବିଲ
ପରା ପ୍ରଭୁ ଭାବଗ୍ରାହୀ, ଏଇଠାର ନ୍ୟାୟମାନ ଏଠାରେ ରହିବ, ବିଷୟବସ୍ତୁକୁ ଆଜ୍ଞା ମନ ବଳି ଚିପ।
ମୁଁ ହେବିଲ ହେବିଲ ମୁଁ ହେବିଲ ହେବିଲ ମୁଁ ହେବିଲ।
ଧନ ଆଜି ଜଙ୍ଗଲରେ ଚାଲିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ। ଜଙ୍ଗଲଟିକୁ ଆଜି ଦେଖୁଛନ୍ତି।
ହଁ ହଁ
ଏ ପୁଅ ଦେଖିଲେ କେତେ ଗୁଡ଼ିଏ ପଶୁମାନଙ୍କୁ ଲକ୍ଷ୍ୟ କରୁଛନ୍ତି, କାହା ପ୍ରତି କାହାର ହିଂସା ଭାବ ନାହିଁ।
ହଁ ନା
ବାବା
ଆଜି ଶାନ୍ତିମୟ ପରିବେଶ
ହଁ
ଚାଲିଛନ୍ତି।
କେମିତିକା ଆଜ୍ଞା ଦେଖାଯାଉଛି ଜଙ୍ଗଲଟି।
ହଁ
ଆପଣ ମାନଙ୍କର ଭଞ୍ଜ ଆଜି ପ୍ରମାଣ କରିଦେଇଛନ୍ତି ପୁଅ, କୋଉ କାହା ପ୍ରତି କାହାର ହିଂସା ଭାବ ନାହିଁ ଆଜ୍ଞା।
କଣ
କେମିତିକା କହିଲେ ବୈରୀ ହିଂସା ଯହିଁ ହତ ବୈରୀ ଶନି ଦେଖ ପତ,
କେମିତିକା?
ବସି ଅଛନ୍ତି ଏକ ଡାଳେ।
ବୈରୀ ହିଂସା ଯହିଁ ହତ ବୈରୀ ଶନି ଦେ କପତ। ବୈରୀ କହିଲେ ପୁଅ ଶତ୍ରୁ, ତାହେଲେ ଏଠି କପତର ଶତ୍ରୁ ହେଲେ ଛଞ୍ଚାଣ। ଇଏ ଛଞ୍ଚାଣ ଏବଂ କପତ ଆଜ୍ଞା ଗୋଟିଏ ଡାଳରେ ବସିଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, କହିଲେ ବ୍ୟାଳ ଫଣାକୁ ଟେକି ଖେଳି ବରହି ପାଶେ
ନୃତ୍ୟଶାଳେ ଆରେ ବରାହେ ବାସେ ନୃତ୍ୟଶାଳେ ବରହି ବାସେ ନୃତ୍ୟଶାଳେ।
ବ୍ୟାଳ କହିଲେ ସର୍ପ, ବରହି କହିଲେ ଏ ମୟୂର। ସର୍ପ ମୟୂର ଏକାଠି ଆଜ୍ଞା ନୃତ୍ୟ କରୁଛନ୍ତି।
ହଁ ହଁ
ଆଉ କଣ ହେଇଛି? କହିଲେ ବାରଣ ସିଂହ ଏକ ସ୍ଥାନ,
ଆରେ ବାରଣ
ଏକ ସ୍ଥାନ।
ବୀର
ଅଛନ୍ତି ଶୟନ, ଆରେ ବୀରନ୍ତି ଅଛନ୍ତି ଶୟନ।
ବାରଣ କହିଲେ ହାତୀ, ହାତୀ ଏବଂ ସିଂହ ଆଜ୍ଞା ଗୋଟିଏ ସ୍ଥାନରେ ରହିଛନ୍ତି। ବିଦ୍ୱାନ ପଣ୍ଡିତେ କାହା ପ୍ରତି କାହାର ହିଂସା ଭାବ ନାହିଁ। ପହଞ୍ଚି ଯାଇଛନ୍ତି ଗୋଟେ ଆଶ୍ରମର ପରିବେଶରେ ଆଜ୍ଞା।
ବାବା, କାହାର
ଏ ଆଶ୍ରମ ହେଉଛି କାହାର ନା ଋଷି ଅଗସ୍ତିଙ୍କର ଆଶ୍ରମ ଆଜ୍ଞା।
ଏଇ?
ଋଷି ଅଗସ୍ତିଙ୍କର ଆଶ୍ରମରେ ଯେତେବେଳେ ପହଞ୍ଚି ଗଲେ, ଏ ପୁଅ ସମୟଟି ହେଇଛି ଆଜ୍ଞା ଶରତ ସମୟ।
ହଁ,
ଶରତ ସମୟରେ ଅଦିନରେ ଗୋଟିଏ ଆମ୍ବ ଗଛରେ ଆଜି ଆମ୍ବଟିଏ ପାଚିଛି। ହେ ଲକ୍ଷ୍ୟ ପଡିଯାଇଛି ଭାଇ ଆଜି ଦ୍ରୌପଦୀଙ୍କର। ଦ୍ରୌପଦୀ ଡାକିଲେ, କହିଲେ ସ୍ୱାମୀ,
ସ୍ୱାମୀ, ସେ ଆମ୍ବ ଟିକେ ଆଣିକି ମତେ ଦିଅନ୍ତୁ।
କି କଥା?
ହଁ, ଏଇ ଦେଖିଲ, ଏଇଟା ଗୋଟେ ଆମ୍ବ ଗଛ, ଗୋଟେ ଆମ୍ବ ପାଚିଛି,
ଆମ୍ବ କୋଉଠି? ଆମ୍ବ ଏଡେ ବଡ ଆମ୍ବ ଗଛ, ଗୋଟିଏ ଆମ୍ବ ପାଚିଛି।
ସେ ଆମ୍ବ ଟିକେ ପାରିକି ଦିଅ।
ଦ୍ରୌପଦୀ, ତାହେଲେ ଏ ଆମ୍ବଟା ତମର ଦରକାର ଆଜ୍ଞା।
ହଁ, ଦରକାର।
କୌଣସି କଥା ଚିନ୍ତା ନ କରି ତୃତୀୟ ପାଣ୍ଡବ ଅର୍ଜୁନ
ଏଇ
ହଁ
ଆମ୍ବ ଗଛରୁ ଆଜି ଆମ୍ବଟାକୁ ତଳିବା ପାଇଁକା ଆଜ୍ଞା ପ୍ରୟାସ କରିଛନ୍ତି।
ହଁ
କଣ ଏମିତିକା ବାପା? କହିଲେ ତୀକ୍ଷଣ ନାରଚ ଅର୍ଜୁନ ଏବେ କରିଲେ
ନାରେ ବୋଲେ କରିଲେ
ଆମ୍ବକୁ ଲକ୍ଷ୍ୟ କରି।
ଋଣ ଛାଡ଼ି ଦେଲେ ସାରା।
ତୃତୀୟ ପାଣ୍ଡବ ଅର୍ଜୁନ ଆମ୍ବକୁ ଲକ୍ଷ୍ୟ କରି ସରଟାକୁ ଆଜି ମାରି ଦେଇଛନ୍ତି ଆଜ୍ଞା। ଇଏ ସର ଯେତେବେଳେ ଚାଲିଲା, ପାଚିଲା ଆମ୍ବର ଡେମ୍ଫରେ ଆଜ୍ଞା ବାଜିଲା। ଇଏ ପାଚିଲା ଆମ୍ବଟି ଆଜି ଭୂମି ପୃଷ୍ଠ ହୋଇଗଲା। ହେ ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀ ଯାଉଛନ୍ତି ଆମ୍ବଟିକୁ ଆଣିବା ପାଇଁକା।
ହଁ, ସ୍ୱାମୀ, ଆମ୍ବ ପଡିଛି, ଚାଲ ଆଣିବା, ଚାଲ ଚାଲ ଚାଲ।
ଦ୍ରୌପଦୀ ଡାକିଲେ, କହିଲେ ସ୍ୱାମୀ, ଆମ୍ବ ପଡିଛି, ଚାଲ ଯିବା ଆଜ୍ଞା। ଆଜ୍ଞା ଦ୍ରୌପଦୀ ଏବଂ ଅର୍ଜୁନ ଯାଉଛନ୍ତି ଆମ୍ବଟିକୁ ଆଣିବା ପାଇଁକା।
ହଁ ବାବା, ହଁ,
ଠିକ ଏତିକି ବେଳେ ଅଦୂରରୁ ଗୋଟିଏ ଶବ୍ଦ ସୃଷ୍ଟି ହଉଛି।
ସାବଧାନ, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା, ସେ ଆମ୍ବକୁ ଛୁଅନା।
କିଏ ଗୋଟେ ଡାକ ପକଉଛି, ଆମ୍ବକୁ ଛୁଅନା, ଅପେକ୍ଷା କର, ସେ ବୁଢା ଯାଉ ହରି, ଆମେ ଆମ୍ବ ଆଣିବା,
କଣ କରିବା? ଅପେକ୍ଷା, ଆଉ ଅଳ୍ପ ସମୟ ଅପେକ୍ଷା କରିବା, ତାପରେ ଆମ୍ବଟାକୁ ଆଣିବା।
ଆମ୍ବ ଆଣିବା।
ହଁ, ହଁ, ଚାଲ ଚାଲ।
ସ୍ୱାମୀ, କାଇଁ ଆଉ ସ୍ୱର ଶବ୍ଦ କିଛି ନାହିଁ। ଆମ୍ବ ଆଣିବା, ଗୋଟେଇବା ଆଉ।
ସାବଧାନ।
ସେ ବୁଢା ଅଛି, ଯାଇନି, ପୁଣି ଡାକ ପକେଇଛି। କଣ କରିବା ଏବେ?
ଏବେ କଣ କରିବା? ଦେଖିଲ ଚାରିଆଡେ ଟିକେ ଦେଖିଲ କିଏ ସେ କୋଉଠି ପାଟି କରୁ।
ଏଇ ସେଇ ଏଇପଟୁ ସେ ଡାକଟା ଆସୁଛି।
ହଁ,
ହଁ, କଣ ବା ଏଇପଟୁ ସେ ଡାକଟା ଆସୁଛି।
ଲକ୍ଷ୍ୟ କରୁନା।
ହଁ ବା, ହେଇଛି ହେଇଛି, କିଏ ଦେଖା ଯାଉଛନ୍ତି, ଛାଇ ଛାୟା ପାଖକୁ ପାଖକୁ ଆସୁଛନ୍ତି ତ, ଚିହ୍ନା ଚିହ୍ନା ଭଳି ଲାଗୁଛନ୍ତି,
ହଁ, ଦେଖିଲ, ହେଲେ ସ୍ପଷ୍ଟ ଜଣା ପଡୁନାହାନ୍ତି।
ପରିଚିତ ପରିଚିତ ଲାଗୁଛନ୍ତି। ଦେଖୁନା, ନିରକ୍ଷ କରି ଦେଖ, ପାଖକୁ ପାଖକୁ ଆସୁଛନ୍ତି।
ଆଜ୍ଞା ମାନେ ବିଚାର କରିବେ, ଲକ୍ଷ୍ୟ ପଡିଯାଇଛି ଆଜ୍ଞା। ଦେଖୁଛନ୍ତି ଜଣେ ଅସ୍ପଷ୍ଟ ପୁରୁଷ। ତାହେଲେ ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ।
ବାବା
ବହି ହେଲା ଆଜ୍ଞା ଗୀତ ଗୋବିନ୍ଦ।
ହଁ
ଯେଉଁ ଗୀତ ଗୋବିନ୍ଦ ନ ଗାଇଲା ପର୍ଯ୍ୟନ୍ତ କାଳିଆ ସାଆନ୍ତକୁ ଆଜ୍ଞା ନିଦ ଆସେନା।
ବାବା, ହଁ
ଗୋଟିଏ ପଦ ପୁଅ, ଗୋଟିଏ ପଦ।
ହୁଁ, ଦେଖି
କରେ ଜଳଦ ଇଏ ଜଳଦ ଜଳଦ ପଟାଳ ଚଳ ଇନ୍ଦୁ ବିରି ଦକା ଇଏ ଚନ୍ଦନ
ଜଳଦ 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 ଜଳଦ
ଆଜ୍ଞା, ଜଳର ରଙ୍ଗ ଯାହା ଏ ପୁରୁଷଙ୍କର ରଙ୍ଗ ହଉଛି ସେଇଆ। ମେଘର ରଙ୍ଗ ଯାହା ଏ ପୁରୁଷଙ୍କର ରଙ୍ଗ ହଉଛି ଆଜ୍ଞା ସେଇଆ। ବାଦଲର ରଙ୍ଗ ଯାହା ଏ ପୁରୁଷଙ୍କର ବର୍ଣ୍ଣ ହଉଛି ଆଜ୍ଞା ସେଇଭଳି ଦେଖାଯାଉଛି। କିନ୍ତୁ ଏ ପୁରୁଷଙ୍କ ମନରେ ଆଜ୍ଞା ସୁଖ ନାହିଁ।
ନା,
ମୁଖ ଆଜି ମଳିନ ପଡିଯାଇଛି।
ଆରେ ରେ ରେ,
ମଉସା, ବହି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ। ଗୋଟିଏ ପଦ ଆଜ୍ଞା ପ୍ରମାଣ କରନ୍ତି, ଏ ପୁରୁଷଙ୍କ ମନରେ ଆଜ୍ଞା ସୁଖ ନାହିଁ। କେମିତିକା କଲେ ନାହିଁ କି ଶ୍ରୀଅଙ୍ଗ ଇଏ ସୁଖ ନୁଆ ନଟ ଇଏ ପଟଳି ମୁକୁଟ ହେ
ହେଇ ହେଇ
ହେ ନାହିଁ କିଛି ଅଙ୍ଗ ସୁଖ ନଟ
ପଟଳେ ମୁକୁଟ
ନିପଟ ନିଷେଧ
ଦିଶୁଛି ତ ଆଜ,
ନିପଟ ଦିଶୁଛି ତ ଆଜ।
ନିରଳସ।
ଚନ୍ଦ୍ର ମୁଖ ନୂଆ ନଟ
ପଟଳେ ମୁକୁଟ ନାହିଁ କିଛି ରଙ୍ଗ ସୁଖ ନୂଆ ନଟ ପଟଳେ ମୁକୁଟ।
ପୁରୁଷଙ୍କ ମନରେ ଆଜ୍ଞା ସୁଖ ନାହିଁ।
ନାହିଁ।
ନିପଟ ନିସ୍ତେଜ ଦିଶୁଛି ତ ଆଜ। ନିରଳସ ଚନ୍ଦ୍ରମୁଖ, ଚନ୍ଦ୍ରମୁଖଟି ଆଜି ମଳିନ ପଡିଯାଇଛି। ଏଇଠି ଆଜ୍ଞା ଏଇ ଅସ୍ପଷ୍ଟମୟ ପୁରୁଷ ଆଜ୍ଞା ପହଞ୍ଚି ଯାଇଛନ୍ତି ଆଜି ତୃତୀୟ ପାଣ୍ଡବ ଅର୍ଜୁନ ଏବଂ ଦ୍ରୌପଦୀଙ୍କ ପାଖରେ। ଆଜି ଲକ୍ଷ୍ୟ ପକେଇ ଦେଇଛନ୍ତି ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ।
ପ୍ରଭୁ, ପ୍ରଭୁ ପ୍ରଣାମ ନିଅନ୍ତୁ ପ୍ରଭୁ।
ଡାକିଲେ, କହିଲେ ସଖା,
ଅସମୟରେ ଏଇ ଜଙ୍ଗଲରେ ଆପଣ କାହିଁକି ଆସିଲେ ପ୍ରଭୁ?
ସଖା, କଣ କଲ ତୁମେ?
ପ୍ରଭୁ, କଣ ହେଇଛି?
କହିଲେ କି କଲ କି କଲ ସଖା, ଏବେ ନାରୀ ବୋଲ।
ପଡି ବଲାରେ ବଲା ନାରୀ ବୋଲେ ପଡି।
ମନ ଗଲା ଭୁଲି।
କହିଲେ ସଖା, ତୁମେ କଣ କଲ?
କଣ ହେଇଛି?
ସାମାନ୍ୟ ନାରୀ ବୋଲରେ ପଡି ତମେ ଧର୍ମ ଅଧର୍ମ କିଛି ମାନିଲନି।
ହଁ, ମାନେ
ଋଷି ଅଗସ୍ତିଙ୍କର ଆମ୍ବ ଗଛରୁ ଆମ୍ବଟାକୁ ଆଜି ତୋଳିଦେଲ। ଋଷି ଯାଇଛନ୍ତି ତପସ୍ୟାକୁ। ଋଷି ଯେତେବେଳେ ତପସ୍ୟାକୁ ଯାଆନ୍ତି, ନୂଆ କରି ଆମ୍ବ ଗଛରେ ବଉଳ ଆସେ, କ୍ରମଶଃ ଆମ୍ବ ଚଣା ଫୁଟେ, କ୍ରମଶଃ ଆମ୍ବ ଧୀରେ ଧୀରେ ବଢିବା ପାଇଁକା ଲାଗେ, ଆମ୍ବ ପାଚିବା ପାଇଁକା ଲାଗେ।
ବାବା
ଋଷି ତପସ୍ୟାରୁ ଫେରିଲା ବେଳକୁ ତପସ୍ୟା ଶିଥ୍ୟ ହୋଇଥିଲେ, ଇଏ ପାଚିଲା ଆମ୍ବଟିକୁ ଋଷି ଅଗସ୍ତି ଆଜ୍ଞା ଭକ୍ଷଣ କରନ୍ତି। ଏବେ ଦେଖିବେ ଋଷି ଅଗସ୍ତି ଆମ୍ବ ଗଛରେ ଆମ୍ବ ନାହିଁ, ଅଭିଶାପ ଦେବେ, ନିରାଧାରରେ ଫେରିଯିବେ, ଅଭିଶାପ ଦେବେ। ଅଭିଶାପରେ ତୁମେ ବଞ୍ଚି ପାରିବ ତ?
ତାହେଲେ ଆମେ ଏଇ ଅଭିଶାପରୁ କେମିତି ମୁକ୍ତି ପାଇବୁ?
ମୁକ୍ତି ପାଇବା ପାଇଁକା ହେଲେ ସଖା ତମେ ଦି ଜଣ ଯାକ ଯଦି ତମ ମନର ସତ କଥା କହିବ, ଆମ୍ବଟି ପୂର୍ବ ଭଳି ଯାଇ ଗଛରେ ଲାଗିବ।
ଆମକୁ ବଞ୍ଚେଇ ଦିଅ। ସତ କହୁଛନ୍ତି ଆପଣ?
ସତ କଥା କହୁଛି।
ମାନେ ଯାହା ଏଇ ମନରେ ଆତ୍ମଗୋପନ କରି ରଖିଛୁ ଆଜି ପରିପ୍ରକାଶ କରିବୁ ଆପଣଙ୍କ ଆଗରେ।
ପ୍ରକାଶ କଲେ ହିଁ ଆମ୍ବ ଗଛରେ ଯଦି ଆମ୍ବ ଲାଗିବ, ତାହେଲେ ତୁମେ ଅଭିଶାପରୁ ମୁକ୍ତି ପାଇଯିବ।
ତେବେ ଶୁଣନ୍ତୁ ପ୍ରଭୁ, କହୁଛି ମୋ ମନର ଅଭିଳାଷ କଥା। ଦିନେ ଯାଇଥିଲି ଦ୍ରୁପଦ ରାଜସଭାକୁ। ରାଜା ଘୋଷଣା କରିଥିଲେ, ଲାଖ ଯିଏ ବିନ୍ଧିବ ସେ କନ୍ୟା ନେବ। ପ୍ରଭୁ, ବ୍ରାହ୍ମଣ ବେଶରେ ଆମେ ପାଞ୍ଚ ଭାଇ ଥିଲୁ। ଲକ୍ଷ ରାଜା ସମସ୍ତେ ଏ କର୍ମ କେହି କରିପାରିଲେନି। ଶେଷରେ ରାଜା ଘୋଷଣା କଲେ, ଏ ଅଛ ଯଦି ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର କେହି, ଲାଖ ବିନ୍ଧି କନ୍ୟା
ନିଅ ସଭା ସ୍ଥଳେ ରହିଲା।
ଘୋଷଣା କଲେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି ଭିତରୁ ଯିଏ ଲାଖ ପିନ୍ଧିବ ସେ କନ୍ୟା ନେବ। ପ୍ରଭୁ, ଲାଖ ପିନ୍ଧିଲି ମୁଁ, କନ୍ୟା ଲାଭ କଲି ମୁଁ।
ହଁ,
କନ୍ୟା ନେଇ ପାଞ୍ଚ ଭାଇ ଧରି ଯେତେବେଳେ ଆମେ ମାଙ୍କ ନିକଟରେ ପହଞ୍ଚିଲୁ, ମା କୁମ୍ଭାରଶାଳ ଭିତରେ ଥାନ୍ତି। ବାହାରୁ ଥାଇ ଆମେ ଡାକ ପକେଇଲୁ, ମା ଆମେ ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛୁ। ମା ଜାଣିଥିଲା ଆମେ କଣ ପାଇଁ ଯାଇଥିଲୁ, କଣ ଆଣିଛୁ ବୋଲି। ମା ଜାଣି ଶୁଣି ଆମ ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ଦେଲା, କହିଲା ଯାହା ଆଣିଛ ତୁମେ ପାଞ୍ଚ ଭାଇ ଟିକେ ବାଣ୍ଟିକି ନିଅ। ପ୍ରଭୁ, ଲାଖ ପିନ୍ଧିଲି ମୁଁ, କନ୍ୟା ଲାଭ କଲି ମୁଁ, କିନ୍ତୁ ଏକୁଟିଆ ମୁଁ ବିବାହ ଥାନ୍ତି। ମା ମୋ ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ଦେଲା। ଏଇଟା ମୋ ମନର ଦୁଃଖର କଥା, ମୁଁ କାହା ଆଗରେ କହିପାରେନି ପ୍ରଭୁ। ଆଜି ମୁଁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛି।
ଆଜ୍ଞା ମାନେ ଆମ୍ବଟି ଧୀରେ ଧୀରେ ଉଠିବା ପାଇଁକା ଲାଗିଲା। ଅଧା ବାଟରେ ଆମ୍ବ ପହଞ୍ଚିଛି।
ଏଇ
ଦ୍ରୌପଦୀ ଯଦି ସତ କଥା କହିଦେବେ, ଆମ୍ବଟି ଭାଇ ଯାଇ ଗଛରେ ଲାଗିବ। ଯଦି ମିଛ କଥା କହିବେ, ଯେତିକି ବାଟ ଯାଇଛି ଆମ୍ବ ପୁନର୍ବାର ଭୂମି ପୃଷ୍ଠ ହବ।
ହଁ।
ଡାକିଲେ, କହିଲେ ଦ୍ରୌପଦୀ ତମେ ମନର ସତ କଥା କହିଦେଲେ ଆମ୍ବଟି ଡେମ୍ଫରେ ଲାଗିବ।
ପ୍ରଭୁ, ପାଞ୍ଚଟା ସ୍ୱାମୀ ଗ୍ରହଣ କରି ମୁଁ ଆନନ୍ଦରେ ଅଛି ପ୍ରଭୁ। ଏଇଟା ମୋ ମନରେ କେତେବେଳେ ଦୁଃଖ ଆସେ ନା, ମୁଁ ସଦାବେଳେ ଆନନ୍ଦ।
ମିଛ କହିଲ, ମିଛ କହିଲ, ମିଛ କହିଲ।
କଣ ମିଛ କହିଲି?
ତମେ ମିଛ କହୁଛ।
ଆମ୍ବ ହେଇଛି ତଳେ ପଡିଲା।
ତଳେ ପା ପଡିଗଲା ଆମ୍ବ।
ତମେ ପାଞ୍ଚଟା ସ୍ୱାମୀ ଗ୍ରହଣ କରି ସୁଖରେ ଅଛ?
ପ୍ରଭୁ, ଆପଣ କଣ ଜାଣିନାହାନ୍ତି? ଆପଣଙ୍କର ଅନ୍ତର୍ଯାମୀ।
ଶୁଣ କୃଷ୍ଣା, ମୁଁ କହିଛି ତମେ ଯଦି ତମ ମନର ସତ କଥା କହିଦବ, ଆମ୍ବଟି ପୂର୍ବ ଭଳି ଯାଇ ଡେମ୍ଫରେ ଲାଗିବ।
ହଁ। ପ୍ରଭୁ,
ମିଛ କହିଲ, ଆମ୍ବ ପଡିଲା। ଋଷିଙ୍କର ଫେରିବା ସମୟ ହେଇଗଲାଣି।
ହଁ।
ଅଭିଶାପ ଦେବେ।
ପ୍ରଭୁ, କିଏ ମିଛ କହିବ କିଏ ସତ କହିବ, ଆପଣ ପରା ଅନ୍ତର୍ଯାମୀ।
ଅଭିଶାପରୁ ବଞ୍ଚି ପାରିବ ତ?
ଆପଣଙ୍କୁ କୋଉ କଥା ଅଛପା ଅଛି? କାହିଁକି ମତେ ଲଜ୍ଜିତ କରୁଛନ୍ତି ପ୍ରଭୁ?
କହ।
ଏ ଅଖିଳ ବ୍ରହ୍ମାଣ୍ଡ କରତା ମୋ ଜୀବନ ସ୍ୱାମୀ,
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା
ମୋ ଜୀବନ ସ୍ୱାମୀ,
ବଞ୍ଚି ଆଉ ନାହିଁ ପାଇ,
ଅଛି ଭ୍ରମି ଭ୍ରମି ମୋତେ
ମତେ ଦିଅ
ତବ ପ୍ରେମ, ଦିଅ ତବ ପ୍ରେମ ମୋତେ, ଦିଅ ତବ ପ୍ରେମ।
ସର୍ବ ଅନ୍ତର୍ଯାମୀ ନାଥ,
ପରଶ ଉତ୍ତମ ମୋତେ ଦିଅ ତବ ପ୍ରେମ।
ପ୍ରଭୁ, ଅନ୍ତରରେ ରହି କିଏ କଣ ଭାବେ, ଆପଣ ଅନ୍ତର କଥା ଜାଣନ୍ତି ବୋଲି ଆପଣଙ୍କ ନାମ ଅନ୍ତର୍ଯାମୀ।
ଦ୍ରୌପଦୀ,
ବାହ୍ୟରେ କିଏ କଣ କରେ ଆପଣ ବାହ୍ୟରେ ଥାଇ ଦେଖନ୍ତି ଜାଣନ୍ତି ବୋଲି ଆପଣଙ୍କୁ ସର୍ବଘଟରେ ଅଛନ୍ତି ବୋଲି ହରି ସମସ୍ତେ କୁହନ୍ତି। ଏ ଯାହା ମୁଁ କରଇ ଅନ୍ତର ବାହ୍ୟରେ
ଲୁଚି ପଳାଇବି କାଏଁ?
ଯହିଁ ରହିଥା ମୁହିଁ ଥା ତୁମ୍ଭେ
ତଳେ ଲୁଚି ପଳାଇବି କାଏଁ?
ପ୍ରଭୁ।
ଦ୍ରୌପଦୀ।
ତେବେ ଶୁଣନ୍ତୁ ପ୍ରଭୁ, ଦିନେ ଯାଇଥିଲି ଯମୁନା ନଦୀକି ସ୍ନାନ କରିବା ପାଇଁ। ଯମୁନାକୁ ସ୍ନାନ କରି ଯାଉଥିବା ବେଳରେ ପାଦ ମୋର ଖସିଗଲା ପ୍ରଭୁ, ଯମୁନାର ସ୍ରୋତରେ ମୁଁ ପଡ଼ିଲି। କେଶିନୀ ଥାଇ ଡାକ ପକେଇଲେ, କିଏ କେଉଁଠାରେ ଅଛ, ଆମ ରାଜକନ୍ୟା ଭାସି ଯାଉଛନ୍ତି, ତାଙ୍କୁ ଉଦ୍ଧାର କର। ଅଙ୍ଗରାଜ କର୍ଣ୍ଣ କେଉଁଠି ଥିଲେ କେଜାଣି, ଯମୁନାର ସ୍ରୋତକୁ ଡେଇଁଲେ, ସ୍ରୋତ ମଧ୍ୟରେ ମତେ ଉଦ୍ଧାର କଲେ। ଅଙ୍ଗରାଜ କର୍ଣ୍ଣଙ୍କ ଦେହ ସହିତ ମୋ ଦେହ ଲାଗି ଯାଇଥିଲା ପ୍ରଭୁ। ସେଇଠି ଏ ମନକୁ ସ୍ଥିର କରିପାରିନଥିଲି। ବାଲ୍ୟ କାଳରେ ମୁଁ ଭାବି ଦେଇଥିଲି, ଇଏ ଅଙ୍ଗରାଜ କର୍ଣ୍ଣ ଯଦି ମୋର ପତି ହୁଅନ୍ତା, ମୋ ଜୀବନ ଧନ୍ୟ ହୋଇଯାଆନ୍ତା। ଏଇ କଥା ମୁଁ କେବଳ ଅନ୍ତରେ ଭାବିଥିଲି, ଏତଦ୍ ବ୍ୟତୀତ କୌଣସି ପାପ ସମ୍ପର୍କ ମୋର ନାହିଁ ପ୍ରଭୁ।
ଆଜ୍ଞା।
ଏଇଟା ମୋ ମନର ସତ କଥା।
କହୁ କହୁ ଦ୍ରୌପଦୀ ଯେତେବେଳେ ସତ କଥା କହିଦେଲେ ଆଜ୍ଞା, ଆମ୍ବଟି ଯେତିକି ବାଟରେ ଥିଲା ଯାଇ ଡେମ୍ଫରେ ଆଜ୍ଞା ଲାଗିଲା। ଋଷି ଅଗସ୍ତି ଏକ ବୃକ୍ଷ ମୂଳରେ ଥାଇ ଆଜ୍ଞା ଦେଖୁଛନ୍ତି ବା ଶୁଣି ପାରୁଛନ୍ତି ଇଏ ଦ୍ରୌପଦୀଙ୍କର ଏବଂ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ସତ୍ୟ ସତ୍ୟ କଥାକୁ ଜାଣିଥିବାରୁ ଇଏ ଆମ୍ବଟିର ନାମ ରଖିଲେ ସତିଆ ଆମ୍ବ। ଆଜ୍ଞା, କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ? ପ୍ରତିଶତ ଲଙ୍ଘି ପଶିଥାଏ
କର୍ମ ଫଳ ବଳବାନ ଡାରେ ଲାରେ ଲାଲା ଡାରେ ଲାରେ ଲାଲା।
ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା
କରିବ ଆନ ଡାରେ ଲାରେ ଲାଲା ଡାରେ ଲାରେ ଲାଲା।
ଶତ ପ୍ରତିଶତ ଲଙ୍ଘି ପଶିଥାଏ କର୍ମ ଫଳ।
ଡାରେ ଲାରେ ଲାଲା ଡାରେ ଲାରେ ଲାଲା।
ଶୁଣିବେ ସୁଜ୍ଞାନୀ ଜନ ଦେଇ ଧୀର ମନ, ଯାହା ଯାହା ନ୍ୟାୟମାନ ଏବେ ହେଲା ଆଲୋଚନ। ଦୈବରେ କାଳ ବେଳ ଉଛୁର ହୁଅଇ, ଏ ପୁରାଣ କଥାକୁ ବାପା ମନ ବଳଇ। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି ପ୍ରାଚାରୁଣ ଶତ୍ରୁ ବିନାଶ ହେତୁ ଦୌଦ ମୁକୁନ୍ଦାୟ ପଦାରବିନ୍ଦମ। ପ୍ରଭୁ ଲକ୍ଷ୍ମୀ ନାରାୟଣ କୁନି ଝିଅ ରାଜଲକ୍ଷ୍ମୀର ବିଶ୍ୱଚିନ୍ତାମଣି ନାରାୟଣ ସର୍ବାଦୁ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ବିଦ୍ୟା ବୁଦ୍ଧିରେ ପାରଙ୍ଗମ କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, 120 ବର୍ଷ ପରମାୟୁ ଦିଅନ୍ତୁ ପ୍ରଭୁ। ସର୍ବେ ବୋଲ ଆନନ୍ଦେ କବା। ମାଙ୍କର ବିଶ୍ୱ ଚିନ୍ତାମଣି ନାରାୟଣ ସର୍ବାଦୁ ମଙ୍ଗଳ ବିଧାନ କରି ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରାନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ଆହୁରି ଏକ ବାର।
ଦକ୍ଷିଣା।
ଦକ୍ଷିଣା।
ପଇସା ଦିଅ।